ଜଗନ୍ନାଥ। ଆମର ବିଭିନ୍ନ ପ୍ରକାରର ଚାପ୍ଟରର MCQ ଆମେ କଭର କରି ଗଲା ପରେ ଆମେ ଡିସାଇଡ଼୍ କଲୁ ଗୋଟେ ଜିନିଷ ଆମେ ତୁମମାନଙ୍କ ସାମ୍ନାକୁ ଆଣିବୁ, ସେଟା ହେଲା ପରିମିତିର ଥିଓରି ପାର୍ଟ। ତାମାନେ ପରିମିତିରେ ଆମର ବୃତ୍ତ ଆସିବ, ବିଭିନ୍ନ ପ୍ରକାରର ସମକୋଣୀ ତ୍ରିଭୁଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ବିଭିନ୍ନ ପ୍ରକାର ଜିନିଷ ସବୁ ଆସିବ। ଲାଷ୍ଟ ଭିଡ଼ିଓରେ ଆମେ ଜଷ୍ଟ ଖାଲି ଟିକେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଇଥିଲେ, କେଉଁଟା କ'ଣ, ବୃତ୍ତ କ'ଣ, ବୃତ୍ତ କଳା କ'ଣ, ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ, ପରିଧି କ'ଣ, କ୍ଷେତ୍ରଫଳ କ'ଣ, ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ, ବୃତ୍ତକଳାର ପରିସୀମା କ'ଣ, ଏସବୁ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଆମେ ଗୋଟେ ଛୋଟିଆ ଗୋଟେ ଓଭରଅଲ୍ ଭିଡ଼ିଓଟିଏ କରିଥିଲେ, ଯେଉଁ ଭିଡ଼ିଓରେ ଆମେ ଟିକେ ଟିକେ ଏକ୍ଜାମ୍ପଲ୍ ଦେଇକି ତାର ଫର୍ମୁଲା ଗୁଡ଼ା ସବୁ ଡିସ୍କସନ୍ କରିଥିଲେ। ଯଦି ଏଇ ଯେଉଁ ପରିମିତି ବିଷୟରେ ଟିକେ ଆଇଡ଼ିଆ ପାଇବା ପାଇଁ ଚାହୁଁଛ, ତାହେଲେ ଆମର ଜଷ୍ଟ ଆ ପୂର୍ବ ଭିଡ଼ିଓଟା ତୁମେ ଦେଖିଲେ ଜାଣିପାରିବ। ଆମେ ଯଦିଓ ବେଶୀ ଡିଟେଲ୍ସରେ ଯାଇନେ ସେ ଭିଡ଼ିଓରେ, ଜଷ୍ଟ ଖାଲି ଟିକେ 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 ଏକ୍ଜାମ୍ପଲ୍ ସହିତ ଆମର ଯାହା ଫର୍ମୁଲା ଅଛି ସେସବୁ ଟିକେ ଟିକେ ଡିସ୍କସନ୍ କରିଥିଲେ, ସମସ୍ତଙ୍କ ବିଷୟରେ ଟିକେ ଟିକେ ଧାରଣା ଦିଆହେଇଥିଲା। ତେଣୁ ସେଇଟା ଦେଖିଦେଲେ ଗୋଟେ ସମ୍ୟକ ଧାରଣା ତୁମମାନଙ୍କର ଆସିଯିବ। ଆମେ ସେଇ ବିଷୟବସ୍ତୁ ଉପରେ ଆଜି ଟିକେ ଆମେ ଡିଟେଲରେ ଯିବା। ଡିଟେଲରେ ଯିବା ମାନେ କ'ଣ? ଆମେ କିଛିଟା କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଆଜି ସଲ୍ଭ କରିବା, ସେଇ ଫର୍ମୁଲା ଆପ୍ଲାଏ କରି କେମିତି କେତେ ପ୍ରକାର ୱେରେ ଆମେ ତାକୁ ସଲ୍ଭ କରିପାରୁଛୁ, କ'ଣ କ'ଣ ଫର୍ମୁଲା ଆସୁଛି, ସବୁ ଆରି ଭିତରେ ଆସିଯିବ। ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ଦେଖିଦେବାଟା ଭଲ, ସେଥିରୁ ବହୁତ କିଛି ଆଇଡ଼ିଆ ମିଳିଯିବ। ତାପରେ ଏ ଭିଡ଼ିଓ ମିଳିଲେ ଦେଖିଲେ ଆହୁରି ଆଇଡ଼ିଆଟା ପୁରା କ୍ଲିଅର୍ ହେଇଯିବ। ଯଦି ପ୍ରଥମ ଥର ଦେଖୁଛ, ଦେଖିପାର, କିଛି ଅସୁବିଧା ନାହିଁ। ଆ ଭିତରେ ମଧ୍ୟ ସବୁ ଫର୍ମୁଲା ଆମର ଡିସ୍କସନ୍ ହେବାର ଅଛି। ତେଣୁ ଆମେ ଯେଉଁ ଚାପ୍ଟରଟି ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛୁ, ସେଇଟା ହେଲା କ'ଣ ନା ପରିମିତି, ମେନ୍ସୁରେସନ୍। ଆମର ଇଣ୍ଟ୍ରୋଡକ୍ସନ୍ର ଗୋଟେ ପାର୍ଟ ମୁଁ କରିଥିଲି। ଏଇଟା ଆମର ପୁରା ଆମର ଓଡ଼ିଶା ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପାଠ୍ୟ ଖସଡ଼ା, ମାନେ ଆମର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଯେଉଁ ଆମର ସିଲାବସ୍ ତିଆରି କରିଛି, ତାରି ହିସାବରେ ଏଇ ଚାପ୍ଟରଟି ଆମର କରିଛୁ। ତାରି ବିଷୟରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରତ୍ୟେକ କ୍ଲାସ୍ ଭଳି ଏ କ୍ଲାସ୍ରେ ମଧ୍ୟ ମୋର ସେଇ ସମାନ ଡାଇଲଗ୍ ରହିବ। କ'ଣ? ଓଡ଼ିଆ ସହିତ ଇଂଲିଶ। ଓଡ଼ିଆ ସହିତ ଇଂଲିଶକୁ ଭଲ ଭାବରେ ଟିକେ ପଢ଼ିବା ପାଇଁ ଚେଷ୍ଟା କରିବ। ଓଡ଼ିଆରେ ଯଦି ତୁମେ ପରିମିତି ପଢ଼ୁଛ, ଇଂଲିଶରେ ମେନ୍ସୁରେସନ୍ ପଢ଼ିବା ପାଇଁ ଟିକେ ଚେଷ୍ଟା କର, ମନେ ରଖିବା ପାଇଁ ଚେଷ୍ଟା କର। ଜ୍ୟାମିତିକୁ ଜିଓମେଟ୍ରି ବୋଲି ପଢ଼ିବା ପାଇଁ ମନେ ରଖ। କାହିଁକି ଆମକୁ ଆ ପରେ ଭାଇ କଲେଜ ଯିବାର ଅଛି। ଆମର ତ ସ୍କୁଲ ପରେ ରହିଯିବାର ନାହିଁ, ସ୍କୁଲ ପରେ କଲେଜ ଯିବାର ଅଛି। ସ୍କୁଲରେ ଆମକୁ ପରିମିତି ବୋଲି କେହି କହିବେନି। ସ୍କୁଲରେ ଆମକୁ ଯିଏ କହିବ, ସରି, କଲେଜରେ ଆମକୁ ପରିମିତି ବୋଲି କେହି କହିବେନି, ମେନ୍ସୁରେସନ୍ ହିଁ କହିବେ। ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରିବା ପାଇଁ ଆମେ ଓଡ଼ିଆ ବହିରୁ, ଯେହେତୁ ଆମେମାନେ ଓଡ଼ିଆ, ଓଡ଼ିଆକୁ ସମ୍ମାନ ଦେଇ ଓଡ଼ିଆର ଯେତେକ ଶବ୍ଦ ଅଛି ତାକୁ ଭଲ ଭାବରେ ମନେ ରଖି ପରୀକ୍ଷାରେ ଲେଖି ଭଲ ନମ୍ବର ରଖି ପାସ୍ କରିଯିବାର ଅଛି। ତାପରେ କଲେଜ ଯାଇ ଯେତେବେଳେ ପହଞ୍ଚିବା, ଏଇ ଯେଉଁ ଟର୍ମ ଗୁଡ଼ାକ ଆସିବ, mensuration, geometry, circle, radius, diameter, arc, sector, segment, ଏସବୁ ୱାର୍ଡ଼ ସହିତ ଆମକୁ ପରିଚିତ ହେବାର ଅଛି। କାରଣ ଆମକୁ କଲେଜରେ କେବଳ ଏଇ ୱାର୍ଡ଼ ହିଁ ସବୁ ଶୁଣିବାକୁ ମିଳିବ। ସେଠି ଜମା ବି ଶୁଣିବାକୁ ମିଳିବନି ବୃତ୍ତକଳା, ବୃତ୍ତଖଣ୍ଡ, ବ୍ୟାସାର୍ଦ୍ଧ, ବ୍ୟାସ, ଚାପ, ବୃତ୍ତ, ଏସବୁ କିଛି ଶୁଣିବାକୁ ମିଳିବନି, କେହି କହିବେନି। ଗୋଟେ କଥା ଖାଲି ମୁଁ ସେୟାର କରିବା ପାଇଁ ଚାହୁଁଛି ଏ ଚାପ୍ଟରଟି ଆରମ୍ଭ ହେବା ପୂର୍ବରୁ। ନାଇଁ, ଆଗେ ଗୋଟେ କ୍ୱେଶ୍ଚିନ୍ ଆରମ୍ଭ କରିଦେବା, ତାପରେ ଡିସ୍କସନ୍ କରିବା। ତେବେ ଆମେ ଏଠି ଦେଖିବା କ'ଣ, ଏଠି ତିନିଟି କ୍ୱେଶ୍ଚିନ୍ ଅଛି। ତିନିଟି କ୍ୱେଶ୍ଚିନ୍ ଭିତରୁ ମୁଁ 1, 2, 3 ଭିତରୁ ଟିକେ, 1 ସେକେଣ୍ଡ, 1, 2, 3, 4, ଚାରିଟା ଭିତରୁ ମୁଁ ଯେକୌଣସି ଗୋଟାଏ କରିବି, ଆଉ ଗୋଟେ ତମମାନଙ୍କ ପାଇଁ ଛାଡ଼ିବି। ତମେମାନେ ସେଇଟାକୁ ସେଇ ହିସାବରେ ଘରେ ନିଜେ ସଲ୍ୟୁସନ୍ କରିବ। ଯଦି କିଛି ଅସୁବିଧା ହେଲା, କମେଣ୍ଟ ବକ୍ସରେ ଜଣାଇବ। ଆମର ଏଠି କ'ଣ ଦେଲା ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା କେତେ ନା 10 ସେଣ୍ଟିମିଟର ଗୋଟେ ଜାଗାରେ ଦେଇଛି, 2.8 ସେଣ୍ଟିମିଟର ଆଉ ଗୋଟେ ଜାଗାରେ ଦେଇଛି, 14 ସେଣ୍ଟିମିଟର ଆଉ ଗୋଟେ ଜାଗାରେ ଦେଇଛି, 4.2 ସେଣ୍ଟିମିଟର ଆଉ ଗୋଟେ ଜାଗାରେ ଦେଇଛି। ସପୋଜ ମୁଁ ଏଇଟା କରିବି। ସବୁଯାକ ଗୋଟେ ଟାଇପ୍ର କ୍ୱେଶ୍ଚନ୍। ବ୍ୟାସାର୍ଦ୍ଧ ଦେଇଦେଇଛି, ପଚାରିଛି କ'ଣ ନା ପରିଧି ପଚାରିଛି। ବ୍ୟାସାର୍ଦ୍ଧ ଦେଇଛି, ପରିଧି ପଚାରିଛି। ବ୍ୟାସାର୍ଦ୍ଧର ଇଂଲିଶଟା ହେଲା ରାଡ଼ିୟସ୍, ଯାହାକୁ ଆମେ ଆର୍ ବୋଲି ଲେଖୁ। ତେବେ ବ୍ୟାସାର୍ଦ୍ଧ କେତେ ଦେଇଛି? ସପୋଜ ମୁଁ ଏଇଟା ବର୍ତ୍ତମାନ କରୁଛି। ବ୍ୟାସାର୍ଦ୍ଧ ଦେଇଛି କେତେ ନା 14 ସେମି, ଯେଉଁଟାକୁ ଓଡ଼ିଆରେ ସେମି କହୁଛୁ, ସେଟା ହେଲା ସେଣ୍ଟିମିଟର। ଇଂଲିଶରେ ବି ସେଟା CM ବୋଲି ଲେଖାଯାଏ, ସେଣ୍ଟିମିଟର। ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର। ତାହେଲେ ତାର କ'ଣ ପଚାରିଛି ନା ପରିଧି ପଚାରିଛି। ପରିଧିର ଇଂଲିଶ ହେଲା ସର୍କ୍ୟୁମଫରେନ୍ସ ହେଲା। ତେବେ ପରିଧିର ଫର୍ମୁଲା କ'ଣ ନା ପରିଧିର ଫର୍ମୁଲା ହେବ ପରିଧି 2 into pi into r, 2 pi r।
2 ଇଣ୍ଟୁ ପାଏର ମୂଲ୍ୟ 22 ବିଭକ୍ତକ 7, 22/7। ଯଦି ତୁମର କୌଣସି ଜାଗାରେ କିଛି ପାଏର ମୂଲ୍ୟ ମେନସନ୍ କରିନି, ଦେଇନାହିଁ କ୍ୱେଶ୍ଚିନ୍ରେ, ତାହେଲେ ଜେନେରାଲି ତୁମେ 22/7 ହିଁ ନେବ, 22 ବିଭକ୍ତକ 7 ନେବ। ଇଣ୍ଟୁ ଆର୍, ମୁଁ ଯେଉଁ କ୍ୱେଶ୍ଚିନ୍ଟା କରୁଛି ସେଠି ଆର୍ ମାନେ ବ୍ୟାସାର୍ଦ୍ଧ କେତେ ଦେଇଛି ନା 14। ମୁଁ ଏ ଫର୍ମୁଲା କାହିଁକି ପକେଇଲି, ଏଇ ଜିନିଷଟି କାହିଁକି ଲେଖିଲି? ସେପଟେ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ଏକକ ହୁଏ, ତେବେ ତାର ପରିଧିର ଫର୍ମୁଲା ହେଲା କ'ଣ? 2 ପାଏ ଆର୍ ହେଲା। ତେଣୁ ସେଇ ହିସାବରେ ମୁଁ ଫର୍ମୁଲା ପକେଇଲି 2 ପାଏ ଆର୍। 2କୁ 2 ରହିଲା, ପାଏଟା ହେଲା 22/7, ଆର୍ଟା ହେଲା 14। ଇଏ କ୍ୟାନସଲ୍ ହେଇଗଲା, 14ରେ 7 କଟିଗଲା, 2 ହେଲା, 7 ସରି 14କୁ 7 କାଟିଦେଲି, 2 ହେଲା। ଇଏ 2 ଦୁନେ 4 ଇଣ୍ଟୁ 22 ହେଲା କେତେ ନା 88 ବା 88 ସେଣ୍ଟିମିଟର। ସେଣ୍ଟିମିଟର କାହିଁକି ହେଲା ନା ପରିଧିରା ଗୋଟେ ଦୈର୍ଘ୍ୟ, ପରିଧିରା ଗୋଟେ ଲେନ୍ଥ ଯାହାକୁ ଆମେ କହୁ, ସେଇଟା ହେଲା 88 ସେଣ୍ଟିମିଟର। ତେଣୁ ଏ ଜାଗାରେ ତୁମର ପରିଧି ବାଲା 3 ନମ୍ବରରେ କେତେ ନା ବୃତ୍ତର ବ୍ୟାସାର୍ଦ୍ଧ ଯଦି ତୁମର 14 ସେଣ୍ଟିମିଟର ହୁଏ, ତେବେ ତାର ପରିଧି କେତେ ନା 88 ସେଣ୍ଟିମିଟର। ବୁଝିହେଲା? ପରିଧିଟା ହେଲା 88 ସେଣ୍ଟିମିଟର। ଇଏ ଗଲା, ମୁଁ 3 ନମ୍ବରର ସଲ୍ୟୁସନ୍ କାଢ଼ିଦେଲି। ତମମାନଙ୍କ ପାଇଁ ଟ୍ୟାସ୍କ ରହିଲା କ'ଣ? ତମେମାନେ ଯଦି ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହୁଏ, ତାହେଲେ ପରିଧି କେତେ ହେବ ତାକୁ କାଢ଼ିବ। ବାକି ତକ ଯେତେକ ପ୍ରୋବ୍ଲେମ୍ସ ରହିଲା ତମେମାନେ ତାକୁ କରିବା ପାଇଁ ଚେଷ୍ଟା କରିବ। ଯଦି କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଲା, କମେଣ୍ଟ ବକ୍ସରେ ଜଣାଇଲେ ଆମେ ତାର ସଲ୍ୟୁସନ୍ କରିକି ପଠାଇବୁ। ତେବେ ନେକ୍ସଟ ସ୍ଲାଇଡ଼କୁ ଯିବା। ନେକ୍ସଟ ସ୍ଲାଇଡ଼ରେ ଦେଲା କ'ଣ ନା ବୃତ୍ତର ପରିଧି ଦେଇଦେଇଛି। ପ୍ରତ୍ୟେକ ଜାଗାରେ ବୃତ୍ତର ପରିଧି ଦେଇଦେଇଛି। ପ୍ରଥମ କ୍ୱେଶ୍ଚିନ୍ରେ କ'ଣ ଦେଲା? ବୃତ୍ତର ବ୍ୟାସାର୍ଦ୍ଧ ଦେଲା, ତାପରେ ବୃତ୍ତର ପରିଧି ପଚାରିଲା। ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ କଲା? ବୃତ୍ତର ପରିଧି ଦେଇଦେଲା, ବୃତ୍ତର ବ୍ୟାସାର୍ଦ୍ଧ କେତେ ପଚାରିଲା। ଜଷ୍ଟ ଓଲଟା। ମୁଁ କହିଲି ଯଦି ତୁମର ପାଏର ମୂଲ୍ୟ କ୍ୱେଶ୍ଚିନ୍ରେ ଗିଭେନ୍ ନଥିବ, ଦେଇନଥିବ, ତାହେଲେ ତୁମେ 22 ବିଭକ୍ତ 7 ବା 22/7 ନେବ। ଏଠି ପାଏର ଭ୍ୟାଲୁ 3.141 ଦେଇଦେଇଛି, ତେଣୁ ତୁମକୁ ଏଠି ଆଉ 22/7 ବା 22 ବିଭକ୍ତ 7 ନେବାକୁ ପଡ଼ିବନି। କ'ଣ ନେବ ନା 3.141 ନେବ। ସେମିତି ସପୋଜ ମୁଁ ଏଇ କ୍ୱେଶ୍ଚିନ୍ର ଆନ୍ସରଟି କରିବି। ଏଠି କ'ଣ ଦେଲା ନା ପରିଧି ଦେଇଦେଇଛି 25.128। ମୁଁ ଏଇ ଗୋଟିଏ କରିଦେଉଛି, ବାକି ଦୁଇଟା ବାକି ଯାହା ରହିଲା ତୁମେମାନେ କରିବ। ସପୋଜ ମୁଁ ଏଠି ଲେଖିଲି କେତେ ନା ଦେଇଛି ପରିଧି। ପରିଧି କେତେ ଦେଲା ନା 25.128 ସେମି। ପରିଧି କେତେ ଦେଇଛି ନା 25.128 ସେମି ସେଣ୍ଟିମିଟର। ପଚାରିଛି କ'ଣ? ବ୍ୟାସାର୍ଦ୍ଧ କେତେ କୁହ, ବ୍ୟାସାର୍ଦ୍ଧ କେତେ କୁହ। ବ୍ୟାସାର୍ଦ୍ଧ ମାନେ ଆର୍, ରେଡ଼ିୟସ୍। ବ୍ୟାସାର୍ଦ୍ଧର ଇଂଲିଶ ଟର୍ମ ହେଲା ରେଡ଼ିୟସ୍। ତାହେଲେ ଏଠି ରେଡ଼ିୟସଟା କେତେ ହେବ କୁହ। ତୁମକୁ ବ୍ୟାସାର୍ଦ୍ଧ ପଚାରିଛି, ପରିଧି ଦେଇଦେଇଛି। ଯେଉଁ ଜିନିଷଟି ଦେଇଛି ତାର ଫର୍ମୁଲା ତୁମେମାନେ ଜାଣିଛ କି? ଦେଖିବା। ପରିଧିର ଫର୍ମୁଲା ଆମେ ଜାଣିଛୁ। ବ୍ୟାସାର୍ଦ୍ଧର ସେମିତି କୌଣସି ଡାଇରେକ୍ଟ ଫର୍ମୁଲା ମୁଁ ଜଣା ନାହିଁ, କିନ୍ତୁ ପରିଧିର ଫର୍ମୁଲା ଜଣାଅଛି। ପରିଧିର ଫର୍ମୁଲା କ'ଣ ଜଣାଅଛି ନା 2 into pi into r is equal to ପରିଧି। ପୁରା ସେ ଫର୍ମୁଲାକୁ ଏମିତି ଲେଖିବ, ଖାଲି 2 ପାଇ ଆର୍ ଲେଖି ଛାଡ଼ିଦେବନି। 2 into pi into r is equal to ପରିଧି। ଏଇଟା କମ୍ପ୍ଲିଟ୍ ଫର୍ମୁଲା ନ ଲେଖିଲେ ତୁମକୁ ଡାଟା ପୁଟ୍ କରିକି ଆନ୍ସର୍ ପାଇବାଟା କଷ୍ଟକର ହେଇଯିବ। ତେବେ ଏଠି 2 ଜାଗାରେ 2 ରହିଲା, ପାଇ ଜାଗାରେ ମୁଁ କେତେ ପକେଇବି? ଏଠି ତାର ଭ୍ୟାଲ୍ୟୁ ଦେଇଦେଇଛି 3.141, 3.141 into r। ଆର୍ର ଭ୍ୟାଲ୍ୟୁ ଦେଇନି, ଆମକୁ ପଚାରିଛି କାହାର ଭ୍ୟାଲ୍ୟୁ? ବ୍ୟାସାର୍ଦ୍ଧର ଭ୍ୟାଲ୍ୟୁ ପଚାରିଛି, ତାର ମୂଲ୍ୟ ପଚାରିଛି। ପରିଧି କେତେ ଦେଇଦେଇଛି? 25.128, 25.128 ଦେଇଦେଇଛି। ଆମେ ଡାଟା ପୁଟ୍ କରିଦେଲେ। ମନେ ରଖିଥିବା ଗୋଟେ ଜିନିଷ, ଯେତେବେଳେ ଆମେ ଗୋଟେ ଇକ୍ୱେସନ୍ ସଲ୍ଭ କରିବା, ସେତେବେଳେ ତୁମର ଏଇ ଯେଉଁ ସେଣ୍ଟିମିଟର ମିଟର ଗୁଡ଼ା ନ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ତେବେ ଏଇଟା କେତେ ହେଲା? 2 କେ 2, 2 ଚଉ 8, 2 କେ 2, 2 3 6 into r is equal to 25.128 ହେଲା। ତେବେ ଯଦି ଆମର ଏଠି ଆର୍ କାଢ଼ିବା, ତାହେଲେ ଏଇ ଯେଉଁ ଜିନିଷଟି ଏପଟେ ଆର୍ ସାଙ୍ଗରେ ଗୁଣନ ହେଇକି ଅଛି, ସେପଟକୁ ଯାଇକି ହରଣ ହେଇଯିବ। ତାହେଲେ କ'ଣ କରିବା ଏଠି ନା r is equal to 25.128 divided by 6.282 ହେଲା। ଯଦି ତାକୁ ଆମେ ଡିଭାଇଡ଼ କରିବା, ତେବେ ଦେଖିବା ଏଇଟା ସିଧା କାଟିଦେଲେ 4ରେ କଟିଯିବ। ଦେଖୁନ, 4 ଦୁନି 8, 4 ଅଷ୍ଟା 32, 2 ହେଲା 3, 4 ଦୁନି 8, 3 11, 1 9 1, 4 24 25। ତ ଆର୍ଟା କେତେ ହେଲା ନା 4 ସେଣ୍ଟିମିଟର।
ଆଉ କାଟିକି ଦେଖିବ, ସେ 4 ସେଣ୍ଟିମିଟର ହିଁ ହେଉଥିବ। ତେବେ ବ୍ୟାସାର୍ଦ୍ଧ କେତେ ବାହାରିଲା ନା 4 ସେଣ୍ଟିମିଟର। ପଚାରିଥିଲା କ'ଣ ନା ବ୍ୟାସାର୍ଦ୍ଧ କେତେ। ପରିଧି ଦେଇଛି ମାନେ ସର୍କୁମଫରେନ୍ସ ଗିଭେନ୍ ଅଛି, ବ୍ୟାସାର୍ଦ୍ଧ ପଚାରିଛି ମାନେ ରାଡ଼ିୟସ୍ କେତେ ପଚାରିଛି। ପରିଧିର ଫର୍ମୁଲା ମୋତେ ଜଣାଅଛି, ମାନେ ସର୍କୁମଫରେନ୍ସର ଫର୍ମୁଲା ମୁଁ ଜାଣିଛି। ଫର୍ମୁଲା ପକେଇଲି, ଭ୍ୟାଲ୍ୟୁ ପକେଇଲି, ମାନେ ମୂଲ୍ୟ ପକେଇଲି, ଯାହା ପଚାରିଥିଲା ସେଇଟା ବାହାରିଗଲା, ସରିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଯେଉଁ କଥାଟା ମୁଁ କହୁଥିଲି କହିବି ବୋଲି, କାହିଁକି ମୁଁ ପ୍ରତ୍ୟେକ କ୍ଲାସ୍ରେ ଇଂଲିଶ ପଢ଼, ଇଂଲିଶ ଜାଣ, ଇଂଲିଶ ଟର୍ମ ଶୁଣ, ଏଇଟା କାହିଁକି ମୁଁ କହୁଛି? ମୁଁ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, ଶୁଣ। ଯେତେବେଳେ ମୁଁ ବି ଓଡ଼ିଆ ମିଡ଼ିୟମ୍ ଛୁଆ, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିକି ଆମେ ଭଲ ମାର୍କ ରଖିକି ବାହାରିଲୁ, ଠିକ୍ ଅଛି। କଲେଜ ଗଲୁ। କଲେଜ ଗଲାବେଳକୁ ଆମମାନଙ୍କ ସହିତ ବିଭିନ୍ନ ଇଂଲିଶ ମିଡ଼ିୟମ୍ ଛୁଆମାନେ ମଧ୍ୟ ବସିଛନ୍ତି। ଆମମାନଙ୍କର ଧାରଣା କଲେଜ ବିଷୟରେ ସେମିତି କିଛି ନଥିଲା। ଆମେ ଯେଉଁ କେତେଟା ଓଡ଼ିଆ ମିଡ଼ିୟମ୍ ଛୁଆ ସାଙ୍ଗ ହେଇକି ଯାଇଥିଲୁ କଲେଜ, ସେମାନଙ୍କ ମଝିରେ ଆମେମାନେ ବସିଲୁ। ଆମ ଚାରିପାର୍ଶ୍ୱରେ କନଭେଣ୍ଟ ଛୁଆ ଅଛନ୍ତି, CBSEର ସ୍କୁଲ ଛୁଆ ଅଛନ୍ତି, ICSE ଛୁଆ ଅଛନ୍ତି, ସବୁ ଛୁଆ ଅଛନ୍ତି। ସେମାନେ ଇଂଲିଶ ଭଡ଼ାଭଡ଼ ବୁଝୁଛନ୍ତି, ଜାଣୁଛନ୍ତି। ଆମେମାନେ ପଢ଼ିକି ଯାଇଛୁ ପରିଧି, ଆମେମାନେ ପଢ଼ିକି ଯାଇଛୁ ବ୍ୟାସାର୍ଦ୍ଧ, ଆମେମାନେ ପଢ଼ିକି ଯାଇଛୁ ବୃତ୍ତକଳା, ଆମେମାନେ ପଢ଼ିକି ଯାଇଛୁ ବୃତ୍ତଖଣ୍ଡ। ତେବେ ଏଇ ଯେଉଁ ଜିନିଷଗୁଡ଼ା ପଢ଼ି ପଢ଼ି ଯାଇଛୁ, ଆମ ମୁଣ୍ଡରେ ସେଗୁଡ଼ାକ ଅଛି। ସେତେବେଳକୁ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆଉ ଇଂଲିଶ ଟର୍ମଟାକୁ ଏତେ ପଢ଼ ବୋଲି କେହି ଆମକୁ ବାଧ୍ୟ କରିନାହାନ୍ତି କିମ୍ବା ଆମେ ପଢ଼ିନୁ, ତାକୁ ଛାଡ଼ି ଦେଇ ପଳେଇଛୁ। ଇଂଲିଶ ତ ଦରକାର ନାହିଁ କିଛି, ଆମେ କାହିଁ ପଢ଼ିବୁ? ଯେତେବେଳେ ଏଇ ଯେଉଁ ସିଚୁଏସନ୍ ଆମେମାନେ ଫେସ୍ କଲୁ, ସେମାନେ ଆର୍କ କହିଲା ବେଳକୁ ବୁଝିଯାଉଛନ୍ତି, ଆମେ ଆର୍କ କହିଲା ବେଳକୁ ବୁଝିପାରୁନୁ, ଆମେ ପଢ଼ିଛୁ ଚାପ। ସେମାନେ ସେକ୍ଟର କହିଲେ ବୁଝିଯାଉଛନ୍ତି, ଆମେ ସେକ୍ଟର କହିଲେ ବୁଝିପାରୁନୁ, ଆମେମାନେ ପଢ଼ିଛୁ ବୃତ୍ତକଳା। ତେବେ ସେଇ ଯେଉଁ ସିଚୁଏସନ୍ରେ କ'ଣ ହେଲା, ଯେମିତି ଲାଗିଲା ଆମେ ଗୋଟେ ବିରାଟ ବଡ଼ ପାପ କରିଦେଇଛୁ, ଆଉ ଆମେମାନେ କାହିଁକି ସାଇନ୍ସ ନେଲୁ ବୋଲି ଭାବିକି ସେଇଠି ମୁଣ୍ଡ ବାଡ଼େଇ ଦେବାକୁ ଇଚ୍ଛା ହେଲା। ଆଉ ଏମିତି ଯେ ଦୁଇ ଚାରିଟା କ୍ଲାସ୍ ଗଲା ପରେ ମୁଁ କହିଲି ନାଇଁ, ସାଇନ୍ସ ଛାଡ଼ିଦେବି, ଆଉ ପାରିବିନି, କ'ଣ ସବୁ କହୁଛନ୍ତି ମୁଁ ତ କିଛି ବୁଝିପାରୁନି, ଯେମିତି ଏଲିଏନ୍ ଲାଙ୍ଗୁଏଜ୍ ଭଳିଆ ଲାଗିଲା। ତାପରେ କ'ଣ ହେଲା, ଯେତେବେଳେ ଗୋଟେ ତିନି ଚାରିଟା କ୍ଲାସ୍ ଗଲା ପରେ ଆମର ଗୋଟେ ଫିଜିକ୍ସ କ୍ଲାସ୍ଟି ଆରମ୍ଭ ହେଲା। ସେଇ ଯେଉଁ ଫିଜିକ୍ସ କ୍ଲାସ୍ଟି ଆରମ୍ଭ ହେଲା, ସେଇ ଯେଉଁ ଟିଚର୍ ଜଣକ ଆସିକି ଆମକୁ ପଢ଼େଇଲେ, ସିଏ କ'ଣ କଲେ ନା, ବିଶ୍ୱାସ କରିବେନି, ଖାଣ୍ଟି ଓଡ଼ିଆରେ ଆରମ୍ଭ କଲେ। ସେ ଚାପ୍ଟର ପଢ଼ା ହେଉଥିଲା ଫ୍ଲୁଇଡ଼, ସିଏ ଆରମ୍ଭ କଲେ ଜଳ ଏକ ତରଳ ପଦାର୍ଥ, ଜଳର ନିମ୍ନଗାମୀ ଗତି ଅଛି, ସେ ତଳକୁ ବହେ, ଜଳ ଏଇଆ ଜଳ ସେୟା, ଖାଣ୍ଟି ଓଡ଼ିଆରେ ପଢ଼େଇଲେ। ଜଳର ଗୁଣ ସବୁ ଏଇଆ ଏଇଆ ଅଛି, ମୋର ଚାରିଟି ଝିଅ, ଦୁଇଟା ବାହାଘର ହେଇଯାଇଛି। ମୁଁ ବୁଝିପାରିଲିନି ଆକ୍ଚୁଆଲି ଜଳର ନିମ୍ନଗାମୀ ଗତି ସହିତ ଝିଅର ବାହାଘରର କ'ଣ ସମ୍ପର୍କ, ସେ ଯାହା ବି ହଉ, କିନ୍ତୁ ଯେମିତି ଲାଗିଲା କିଛି ସମୟ ପାଇଁ ଯେ ଏ ଦୁନିଆରେ ସେଇ ଲୋକଟିଠୁ ଅଧିକା ନିଜର ଆଉ କେହି ନାହାନ୍ତି। ଆଉ ଭାରି ଖୁସି ଲାଗିଲା। ମୁଁ କହିଲି ଏତେ ଲୋକ ଭିତରେ ଗୋଟିଏ ଲୋକ ଆମର ନିଜର। ଆଉ କିନ୍ତୁ ଦୁଃଖର କଥା ଏଇଆ, ଭଗବାନ ଆମ ସୁଖ ସହିଲାନି, ଠିକ୍ 7 ଦିନ ପରେ ତାଙ୍କ ରିଟାୟାରମେଣ୍ଟ ହେଲା, ସେ ପଳେଇଲେ। ଆମକୁ ଏଇ ଯେଉଁ ଇଂଲିଶ ଶବ୍ଦ ସହିତ ପରିଚିତ ହେବା ପାଇଁ ଯେତିକି ସଂଘର୍ଷ କରିବାକୁ ପଡ଼ିଛି ଆମ ଓଡ଼ିଆ ମିଡ଼ିୟମ୍ ଛୁଆଙ୍କୁ ସେ ସମୟରେ, ସେଇଟା ଆମେମାନେ ଜାଣିଛୁ। ତେଣୁ ମୁଁ ଚାହେଁନି ଯେ ତମେମାନେ ଯାଇକି ସେମିତି ଗୋଟେ ଲୋକକୁ ଖୋଜ ଯିଏ ତୁମକୁ ଓଡ଼ିଆରେ ପଢ଼େଇବ। କେହି ପଢ଼େଇବେନି, କେହି ପଢ଼େଇବେନି। ତମେ ନ ପଢ଼ିଲେ ବି କେହି ପଚାରି ଯିବେନି। ତେଣୁ ତା ଆଗରୁ ନିଜକୁ ସେତିକି ପ୍ରସ୍ତୁତ କରିକି ନିଅ ଯେ ଯିଏ ଯେଉଁ ଶବ୍ଦ କହୁଛି କହୁ, ଓଡ଼ିଆ କହୁ କି ଇଂଲିଶ କହୁ, ଆମେ ପ୍ରତ୍ୟେକ ଶବ୍ଦ ସହିତ ପରିଚିତ ହେଇଥିବା, ଯିଏ ଯାହା କହିବ ଆମେ ଧରିବା। ସେଥିପାଇଁ ମୁଁ କହୁଛି ଖାଲି ବ୍ୟାସାର୍ଦ୍ଧ ବ୍ୟାସାର୍ଦ୍ଧ ହୁଅନି, ତା ସହିତ ରେଡ଼ିୟସ୍ ବି ଜାଣ। ଖାଲି ପରିଧି ପରିଧି ହୁଅନି, ତା ସହିତ ସର୍କୁମଫରେନ୍ସ ବି ଜାଣ। ଯାହାଫଳରେ କି ତୁମର କଲେଜ ଦୁଆର ମୁହଁ ଯେତେବେଳେ ମାଡ଼ିବ ନା, କମ୍ଫର୍ଟେବୁଲି ଯିବ, କମ୍ଫର୍ଟେବୁଲି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ କ'ଣ ଦେଲା ନା ଏକ ବୃତ୍ତର ଚାପର ଦୈର୍ଘ୍ୟ ହେଲା ଏଲ୍। ବୃତ୍ତର ଚାପ, ଯାହାକୁ ଆମେ ଆର୍କ ବୋଲି କହୁ, ବୃତ୍ତର ଚାପ ମାନେ ଏଇ ଚାପର ଇଂଲିଶ ହେଲା ଆର୍କ ହେଲା। ଆର କ'ଣ ଫର୍ମୁଲା ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଛେ, ଏବେ ବି ଡିସ୍କସନ୍ କରିବା। ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ଯାହାକୁ ଆମେ ରେଡ଼ିୟସ୍ ବୋଲି କହୁ। ଚାପର ଡିଗ୍ରୀର ପରିମାପ ହେଲା ଥିଟା। ଚାପର ଡିଗ୍ରୀ ହେଲା କେତେ ନା ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଠିକ୍ ଅଛି, ପ୍ରଥମେ ଦେଖିବା କ'ଣ ଗୋଟେ ନମ୍ବର କ୍ୱେଶ୍ଚିନ୍ କ'ଣ। ଆର୍ ହେଲା 56 ସେଣ୍ଟିମିଟର, ଥିଟା ହେଲା 45 ଡିଗ୍ରୀ ହେଲେ ଏଲ୍ କେତେ? ଏଲ୍ ମାନେ ବୃତ୍ତର ଚାପ। ବୃତ୍ତର ଚାପ ମାନେ ସପୋଜ ମୁଁ କହିବି ଏଇଟା ଗୋଟେ ବୃତ୍ତ ହେଲା ତ, ଏଇଠୁ ଏତିକି, ଏଇଠୁ ଏତିକି, ଇଏ ଗୋଟେ ଚାପରେ ଯିବ, ସରି ଏଇ ଯେଉଁ ଏତିକି ପାର୍ଟ ଇଏ ଗୋଟେ ଚାପରେ ଗଲା ହେଲା। ଏଇ ଚାପର ଦୈର୍ଘ୍ୟ ସେ ବାହାର କରିବା ପାଇଁ ସେ କହୁଛି ଆମକୁ। କ'ଣ କ'ଣ ଦେଇଦେଇଛି ନା ତାର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଦେଇଦେଇଛି। ଯଦି ଏଇଟା ତୁମର କେନ୍ଦ୍ର ହେଲା, କେନ୍ଦ୍ର ମାନେ ସେଣ୍ଟର, ସେଠୁ ଯଦି ଆମେ ସେଠୁ ଯଦି ଆମେ ଗୋଟେ ରେଡ଼ିୟସ୍ ଡ୍ର କରିବା ବା ବ୍ୟାସାର୍ଦ୍ଧ ଡ୍ର କରିବା, ଇଏ ଗୋଟେ ବ୍ୟାସାର୍ଦ୍ଧ ହେଲା, ଇଏ ଗୋଟେ ବ୍ୟାସାର୍ଦ୍ଧ ହେଲା। ଏଇ ଯେଉଁ ଏତିକି ପାର୍ଟରେ ଯେଉଁ ଚାପଟି ରହିଲା, ସେଇ ଚାପର ଦୈର୍ଘ୍ୟ ବା ଲେନ୍ଥ ସେ କେତେ ପଚାରୁଛି। ଦେଇଛି କ'ଣ ନା ଏଇ ଯେଉଁ ଆର୍ର ଭ୍ୟାଲ୍ୟୁ ଦେଇଦେଇଛି। ସପୋଜ ଏଟା ହେଲା ଓ ଏ ବି, ଆମକୁ ଏଇ ଏ ବିର ଦୈର୍ଘ୍ୟ ସେ ପଚାରୁଛି। ଦେଇଛି କ'ଣ ନା ଏଇ ବ୍ୟାସାର୍ଦ୍ଧ ରେଡ଼ିୟସ୍ କେତେ ଦେଇଦେଇଛି ନା 56 ସେଣ୍ଟିମିଟର ଦେଇଦେଇଛି। ଏଇଟା ହେଲା 56 ସେଣ୍ଟିମିଟର। ଆଉ କ'ଣ ଦେଲା ନା ଥିଟା। ଥିଟା କାହାକୁ କହନ୍ତି? ଏଇ ଦୁଇଟା ବ୍ୟାସାର୍ଦ୍ଧ ଭିତରେ ଯେଉଁ ଆଙ୍ଗେଲଟି ଅଛି ବା କୋଣଟି ଅଛି, ଏଇ ଯେଉଁ କୋଣଟାକୁ କ'ଣ କୁହାଯାଏ ନା ଏଇଟା ହେଲା ଥିଟା, ଯେଉଁଟାକି 45 ଡିଗ୍ରୀ ଦେଇଦେଇଛି। ହେଲା, ପଚାରିଛି କ'ଣ ନା ଏଲ୍ର ଦୈର୍ଘ୍ୟ କେତେ। ଏଲ୍ର ଦୈର୍ଘ୍ୟ କାଢ଼ିବା ପାଇଁ ବା ଚାପର ଦୈର୍ଘ୍ୟ କାଢ଼ିବା ପାଇଁ ମନେ ରଖିଥିବା ଫର୍ମୁଲା କ'ଣ? Theta by 360 into 2 pi r. Theta by 360 into 2 pi r, or ଆମେ ଏମିତି ଲେଖିପାରିବା theta by 360, sorry, theta by 180 into pi r. ଯାହା ଲେଖିଲେ ବି ଏକା କଥା। କାହିଁ କହିଲ? ଏଠି 2 360 କଟିଗଲେ ସେ 180 ହିଁ ଆସିବ। ତେବେ ଯଦି ଆମେ ଏଇ ଫର୍ମୁଲା ପକେଇବା, ଏଠି କେତେ ଆସିବ? ଥିଟାଟା କେତେ ଦେଲା ନା 45 ଡିଗ୍ରୀ ଦେଇଦେଲା, ଡିଭାଇଡେଡ଼ ବାଇ କେତେ ନା 180, ଇଣ୍ଟୁ ପାଏ କେତେ ଦେଇଛି ଆମର ଏଠି ନା ପାଏ ଦେଇଛି 22 ବିଭକ୍ତକ 7 ହିଁ ନେବାକୁ ପଡ଼ିବ ଏଠି। 22 ବିଭକ୍ତକ 7। ଆର୍ କେତେ ଦେଇଛି ନା ଆର୍ଟା ଦେଇଦେଇଛି 56। ଏତିକି ଦେଇଦେଲା। ଆମେ ସିଧା ଫର୍ମୁଲା ଲେଖିଲେ। ତାହେଲେ ଏଇ ଯେଉଁ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆମକୁ କ'ଣ ଦରକାର ନା ଫର୍ମୁଲା ନିହାତି ଘୋଷିବା ଦରକାର। ଫର୍ମୁଲା ଯଦି ନ ଘୋଷିବୁ ତାହେଲେ କିଛି ହେବ ନାହିଁ, ଚାପ୍ଟରଟା ଛାଡ଼ିଦେବାଟା ବେଟର। ତ 5ରେ କ'ଣ ହେବ ନା 5 ନୂଆ 45, 5ରେ କାଟିଲେ 5 ତିରି 15, 3 ହେଲେ 530, 9 କେ 9, 9 ଚଉ 36, 2ରେ କାଟିଲେ 2 ଦୁନେ 4, 2ରେ କାଟିଲେ 11, 2ରେ କାଟିଲେ 28, 7ରେ କାଟିଲେ 4। ତ ଏଠି କେତେ ହେଲା ନା 44 ହେଲା। 44 କ'ଣ ହେଲା ନା ଯେଉଁ ତୁମର ଚାପର ଦୈର୍ଘ୍ୟ ବା ଆର୍କର ଲେନ୍ଥ, ଯେଉଁଟାକି ସେଣ୍ଟିମିଟରରେ ବାହାରିବ, ସେମି। ବୁଝିହେଲା? ତେଣୁ ମୁଁ ଏଠି 1 ନମ୍ବରଟା ମୁଁ କରିଦେଲି କ'ଣ ନା ରାଡ଼ିୟସ୍ ବା ତାର ବ୍ୟାସାର୍ଦ୍ଧ ଦେଇଥିଲା, ତାର ସେଣ୍ଟ୍ରାଲ ଆଙ୍ଗେଲ ମାନେ ଯେଉଁଟା ତୁମର ଚାପର ଡିଗ୍ରୀର ମାପ ଦେଇଦେଇଛି, ତାର ଏଲ୍ ମାନେ ଚାପର ଦୈର୍ଘ୍ୟ ବା ତୁମର ଆର୍କର ଲେନ୍ଥ ପଚାରିଥିଲା। ସେକେଣ୍ଡରେ କ'ଣ ଦେଲା? ଆର୍କର ଦୈର୍ଘ୍ୟ ଦେଇଦେଇଛି, ତାର ଆଙ୍ଗେଲ ଦେଇଦେଇଛି, ମାନେ ତାର ଡିଗ୍ରୀର ମାପ ଦେଇଦେଇଛି, ଆର୍ କେତେ ପଚାରିଛି। ସେଇ ସମାନ ଫର୍ମୁଲା ପଡ଼ିବ, ଏଇଟା ପକା କିମ୍ବା ଏଇଟା ପକା, ସମାନ ଫର୍ମୁଲା ପଡ଼ିବ, ସେଇ ଅନୁସାରେ ତାର ଆର୍ ଭ୍ୟାଲ୍ୟୁ କେତେ ବାହାରିବ। ଲାଷ୍ଟଟା 2 ଆର୍ ଦେଇଦେଇଛି, ଏଇଟା ନିଜେ କରିବ ତମମାନେ, ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା, ଏଇଟା ତମମାନେ ନିଜେ କରିବ। ହେଲା, ସି ଯେଉଁ ଦେଇଛି 2 ଆର୍ ଏତିକି, ଏଲ୍ ଏତିକି ହେଲେ ଆର ଥିଟା କେତେ, ଏଇଟା ବର୍ତ୍ତମାନ ମୁଁ ବାହାର କରିଦେବି। ଦେଖ, ଏଇଟା ସରିଗଲା, ଆକୁ ମୁଁ ଲିଭେଇ ଦେଉଛି। ନେକ୍ସଟକୁ ଯିବା। ତୁମର 2 ନମ୍ବର ପଏଣ୍ଟ ବିଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, ତୁମମାନେ ଘରେ ଟ୍ରାଏ କରିବ ଏଇ ଫର୍ମୁଲା ପକେଇକି। ଯଦି ତୁମମାନଙ୍କର ଫର୍ମୁଲା ପକେଇକି ସଲ୍ଭ ନହେଲା, କମେଣ୍ଟ ବକ୍ସରେ ଗୋଟେ ମେସେଜ୍ ଦେବ ଯେ ସାର୍ ଏଇଟା ହେଲା ନାହିଁ, ଆମକୁ ଆଉ ଥରେ କରିକି ଦେଖାନ୍ତୁ, ଆମେ ବୁଝିପାରୁନୁ। ତାହେଲେ ମୁଁ ବୁଝେଇବି, ନହେଲେ ବୁଝେଇବିନି। ସିରେ କ'ଣ ଦେଲା ଦେଖ, 2 ଆର୍ ଦେଲା କେତେ ନା 9 ଡେସିମିଟର, 9 ଡେସିମିଟର ଡେମି ହେଲା। ଏଲ୍ ଦେଇଦେଲା 2 ଆର୍ ମାନେ କ'ଣ କହିଲ? ଏଇଟା ଡାୟାମିଟର, ଡାୟାମିଟର ବା ତୁମର ବ୍ୟାସ, ବ୍ୟାସଟା ସବୁବେଳେ ବ୍ୟାସାର୍ଦ୍ଧର 2 ଗୁଣ। ତେବେ 2 ଆର୍ ହେଲା କେତେ ନା 9, ତ ଏଠି ଆମେ ଆର୍ କାଢ଼ି ଦେଇପାରିବା କେତେ ନା 9 ବାଇ 2 ଡେମି ଡେସିମିଟର। ଏଲ୍ ଦେଇଦେଲା କେତେ ନା 22, ଏଲ୍ ମାନେ ଚାପର ଦୈର୍ଘ୍ୟ ଦେଇଦେଲା କେତେ ନା 22 ଡେମି। ପଚାରିଛି କ'ଣ? ଥିଟା ମାନେ କୋଣର ପରିମାପ କେତେ କୁହ, କୋଣର ମାପ କେତେ କୁହ। ଆମେ ଆର୍ ଆଉ ଏଲ୍ ଭିତରେ କାହାର ଫର୍ମୁଲା ଜାଣିଛେ? ଆମେ ଏଲ୍ର ଫର୍ମୁଲା ଜାଣିଛେ, ଚାପର ଦୈର୍ଘ୍ୟର ଫର୍ମୁଲା ଜାଣିଛେ। କ'ଣ ଜାଣିଛେ ନା theta by 180 into pi r is equal to L. ଏତିକି ଜାଣିଛେ, ସେଠି ଲେଖା ହେଇଛି ବୋଧେ ଫର୍ମୁଲା। ହଁ, theta by 180 into pi r, ଏଇଟା ଦେଇଦେଇଛି। ତେବେ ଥିଟାର ଭ୍ୟାଲ୍ୟୁ କେତେ ଦେଇନି, ପଚାରିଛି, ତେଣୁ ମୁଁ ଥିଟା ଲେଖିଲି, ବାଇ 180 ଲେଖିଲି, ଇଣ୍ଟୁ ପାଏର ଭ୍ୟାଲ୍ୟୁ କିଛି ଦେଇଛି କି? ପାଏଟା 22 ବାଇ 7 ସେ ଦେଇଦେଇଛି, କଣରେ 22 ବାଇ 7 ଦେଇଦେଇଛି। ଆର୍ କେତେ ଦେଲା ନା ଆର୍ 9 ବାଇ 2 ଦେଲା, is equal to L ମାନେ ଚାପର ଦୈର୍ଘ୍ୟ କେତେ ଦେଇଦେଇଛି ନା 22 ଦେଇଦେଇଛି। ଯାହା କ୍ୱେଶ୍ଚିନ୍ରେ ଦେଇଛି ତମେ ଯଦି ସେଗୁଡ଼ାକ ଆଗେ ଲେଖିଦେବ, ତମକୁ ଆଉ କ୍ୱେଶ୍ଚିନ୍ ବାରମ୍ବାର ପଢ଼ିବାକୁ ପଡ଼ିବନି। ତମେ ସିଧା ଏଇଠୁ ଡାଟା ଉଠେଇବ, ତମର ଫର୍ମୁଲାରେ ପୁଟ୍ କରିବ। ଯେଉଁ ପିଲା ଡାଟା ଲେଖେନି, ସେ ବାରମ୍ବାର ଏଠି ଖୋଜିବ, ଖୋଜିକି ସବୁ ଭୁଲ ଭାଲ ପୁଟ୍ କରିବ, ଆନ୍ସର ଭୁଲ କରିକି ଆସିବ। ତେଣୁ ପ୍ରଥମ କାମ ହେଲା ତମମାନଙ୍କର କ'ଣ? ଡାଟା ଯାହା ଦେଇଛି, ଯାହା ଦତ୍ତ ଅଛି କ୍ୱେଶ୍ଚିନ୍ରେ, ସେଗୁଡ଼ା ଆଗେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେବ। ତା ଭିତରୁ ଯାହାର ଫର୍ମୁଲା ତୁମକୁ ଜଣାଅଛି, ତା ଫର୍ମୁଲାଟି ପକାଇଦେବ। ଫର୍ମୁଲା ପକାଇ ସାରିଲା ପରେ ସେ ଫର୍ମୁଲାରେ ଯାହାର ଯାହାର ମୂଲ୍ୟ ଦରକାର ହେଉଛି, ସମ ଯେଉଁ ଦତ୍ତ ଦେଇଛି ସେଥିରୁ ଆଣିକି ଏଠି ପୁଟ୍ କରିବ। କଲା ପରେ ଯାହା ତୁମର ବାହାରିବା କଥା ଅଟୋମେଟିକାଲି ବାହାରିବ, ଟେନସନ୍ ନେବା ଦରକାର ନାହିଁ। ତେବେ ଏପଟେ 22, ସେପଟେ 22 କଟିଗଲା, ହେଲା। ଏପଟେ 9, ଏଠି ହେଲା ତୁମର 9 ଦୁନେ 18, 20 ହେଲା। ତ ଏଠି ଥିଟାଟା କେତେ ହେବ ନା ଥିଟା ବାଇ କେତେ ହେଲା ଏଠି ନା 2 ସତା 14, ଦୁନେ 28, 280 is equal to 1। ଏତିକି ଦେଇଛି। ତେବେ theta by 280 is equal to 1 ହେଇଗଲା। ଏ 22 22 କଟିଗଲା କାହିଁ ଜାଣିପାରିଲ ତ? ଏ 22 ଏପଟେ ଗୁଣନ ହେଇକି ଅଛି, ସେପଟେ ଯାଇକି କ'ଣ ହେବ? ହରଣ ହେବ। ସେମିତିରେ ବି 22 22 କଟିଥାନ୍ତା, ସେଥିପାଇଁ ମୁଁ ଏପଟେ 22 ସେପଟେ 22କୁ କାଟିଦେଲି। ଗୋଟେ ସିମ୍ପଲ୍ ଜିନିଷ ମନେ ରଖ, କାଲକୁଲେସନ୍ ବେଳେ is equal to ଯଦି ଥିବ, is equal tour ଏପଟେ ଲବ ସାଙ୍ଗରେ ସେପଟେ ଲବ କଟିପାରିବ, ଏପଟର ହର ସାଙ୍ଗରେ ସେପଟର ହର କଟିପାରିବ। କିନ୍ତୁ is equal tour ସମାନ ପଟେ ଥିଲେ ଏପଟର ଲବ ସାଙ୍ଗରେ ହର କଟିବ, ହର ସାଙ୍ଗରେ ଲବ କଟିବ, ହେଲା। ତେବେ ଏଠି ମୁଁ କ'ଣ କଲା? 22 22 କାଟିଲି। ତ ଇଏ ହେଲା 2 ସତା 14, ଇଏ ହେଲା 20 ମଲ୍ଟିପ୍ଲାଏ କଲେ 280। ତେବେ 280 ଯାଇ ଯଦି ସେପଟେ ମଲ୍ଟିପ୍ଲାଏ ହେଇଯିବ, ତ ଥିଟାଟା ଏଠି କେତେ ହେବ ନା 180 into, sorry, 1 into 280 is equal to 280 degree. ଦେଖିଦେବା ଏଇଟା ଆମ ଆକ୍ଚୁଆଲି ଆନ୍ସରଟା ଠିକ୍ ବାହାରିଛି ନା ନାହିଁ। କେମିତି ଚେକ୍ କରିବା ନା ଦେଖ, ଆମର ଥିଟାଟା ବାହାରିଲା 280। ଆମର କ'ଣ କହୁଛି? ତୁମର ଏଲ୍ର ଫର୍ମୁଲା କ'ଣ କହୁଛି ନା theta by 180 into pi r is equal to L. ଆଚ୍ଛା, ଆମର ଥିଟାଟା ବାହାରିଲା କେତେ ନା 280 ବାହାରିଲା। 280 by 180, ପାଇ କେତେ? 22 by 7। ଆର୍ କେତେ ଦେଇଛି ନା ଆର୍ଟା ଆମର ଦେଇଦେଇଛି 9 ବାଇ 2। ଏଇ ଭ୍ୟାଲୁଟା ପକାଇଲା ପରେ ଏଲ୍ ଯେଉଁ ଦେଇଛି 22 ବାହାରୁଛି ନା ନାହିଁ? ସେତିକି ଯଦି ବାହାରିଗଲା, ତାହେଲେ ଆମ ସଲ୍ୟୁସନ୍ ଠିକ୍ ଅଛି। ତାହେଲେ ଏଠି 0 0 କଟିଗଲା, 7ରେ କାଟିଦେଲେ ଏଠି 4 ହେଲା, ଇଏ 2 ଦୁନେ 4 ହେଲା, କାଟିଦେଲେ 2 9 18 ହେଲା, ଇଏ 9 9 କଟିଲା, ଇଏ 2 2 କଟିଲା। ତ ଫାଇନାଲି ଆନ୍ସର୍ କେତେ ବାହାରିଲା ନା 22 ବାହାରିଲା। ଆମର ଏଲ୍ଟା 22 ଦେଇଛି ନା ନାହିଁ? ବୁଝିହେଲା? ତାମାନେ ଆମ ସଲ୍ୟୁସନ୍ ଠିକ୍ ଅଛି। ଏଠି ଥିଟାର ଭ୍ୟାଲୁ କେତେ ବାହାରିଲା ନା 280 ଡିଗ୍ରୀ। ତେଣୁ ପ୍ରଥମଟା ମୁଁ କରିଦେଲି, ଶେଷଟା ମୁଁ କରିଦେଲି, ଏ ମଝିଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, ଯେଉଁଟାକି ପ୍ରାୟ ଫାଷ୍ଟ ସାଙ୍ଗରେ ସିମିଲାର ଅଛି। ନେକ୍ସଟକୁ ଯିବା। ତେବେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଲା 10.5 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ମାନେ ରେଡ଼ିୟସ୍, ଯାହାକୁ ଆମେ ଆର୍ ବୋଲି କହୁ। ଆର୍ ହେଲା 10.5 ସେଣ୍ଟିମିଟର। ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀର ପରିମାପ କେତେ ହେବ? ତାହେଲେ ସେ କ'ଣ କହୁଛି ନା ଏଠି ବ୍ୟାସାର୍ଦ୍ଧ ଦେଇଦେଲା ତୁମର 10.5 ସେଣ୍ଟିମିଟର, ବୃତ୍ତର ଚାପ ଦେଇଦେଲା 11 ସେଣ୍ଟିମିଟର, ପଚାରିଛି କ'ଣ ନା ଡିଗ୍ରୀର ପରିମାପ କେତେ। ତାହେଲେ ଆମେ ସେଇ ଅନୁସାରେ ଲେଖିବା କ'ଣ ନା ବ୍ୟାସାର୍ଦ୍ଧ ହେଲା 10.5, ତାମାନେ ଏଠି ଆର୍ ହେଲା କେତେ ନା 10.5 ସେଣ୍ଟିମିଟର। ଚାପ ମାନେ ଏଲ୍ ଦେଇଦେଲା କେତେ ନା 11 ସେଣ୍ଟିମିଟର। ଦେଖିଦିଅ କ୍ୱେଶ୍ଚିନ୍, ଚାପଟି ଦେଇଛି କେତେ ନା ତୁମର 11 ସେଣ୍ଟିମିଟର। ପଚାରିଛି କ'ଣ ନା ଯେଉଁ ଥିଟା ବା କୋଣର ପରିମାପ କେତେ ବୋଲି କୁହ। ତେବେ ଆର୍ ଆଉ ଏଲ୍ ଭିତରେ ଆମେ କାହାର ଫର୍ମୁଲା ଜାଣିଛୁ ନା ଏଲ୍ର ଫର୍ମୁଲା ଜାଣିଛୁ। କ'ଣ ଜାଣିଛୁ ନା theta by 180 into pi r is equal to L. Theta by 180 into pi r is equal to L. ତେବେ ଥିଟା ଏଠି କେତେ ଦେଲା ପଚାରିଛି, ଦେଇନି, ବାଇ 180, ପାଇ କେତେ 22 by 7 into R କେତେ ଦେଲା? ଆର୍ ଦେଲା ତୁମର 10.5 is equal to L କେତେ ଦେଇଛି ନା 11 ହେଲା। ତେବେ ଏଠି 7ରେ କାଟିଦେଲେ ଏଇଟା କେତେ ହେବ ନା 7 କେ 7, 3 5 7 ପଞ୍ଚା 35, 1.5। ତ 1.5। ତ ବର୍ତ୍ତମାନ କ'ଣ ହେବ ନା theta into 22 into 1.5 is equal to କେତେ ହେବ ନା ଏଇ 180 ଯିବ ସେପଟେ 11 ସାଙ୍ଗରେ ଗୁଣନ ହେଇଯିବ, 11 ଇଣ୍ଟୁ 180 ହେଲା। ତେବେ theta into 22 into 1.5ଟାକୁ 15/10 କରିଦିଅ। ଯେତେ ସିମ୍ପଲେଷ୍ଟ ୱେରେ ତମେ ଯଦି ତମେ ମୁହଁରେ ମୁହଁରେ କାଲକୁଲେସନ୍ କରିପାରିଲ, ବଢ଼ିଆ କଥା। ଯଦି ନାହିଁ, ତାହେଲେ ପୁରା ସିମ୍ପଲେଷ୍ଟ ଫର୍ମକୁ ନେଇ ଆସିବ, ତାପରେ କାଲକୁଲେସନ୍ କରିବା ପାଇଁ ସୁବିଧା ହେବ। Is equal to 11 into 180, ଏତିକି ରହିଲା। ତେବେ ଥିଟାଟି ବର୍ତ୍ତମାନ କେତେ ହେବ ନାଇଁ, 10 ଯିବ ସେପଟେ ମଲ୍ଟିପ୍ଲାଏ ହେବ। ଏଇ ଯେଉଁ 22 ଏଠି ଗୁଣନ ହେଇକି ଅଛି, ତଳେ ଆସି ହରଣ ହେଇଯିବ। 15ଟା ଉପରେ ଗୁଣନ ହେଇକି ଅଛି, ତଳେ ଆସି ହରଣ ହେଇଯିବ। ତ ଏଠି କ'ଣ ହେଲା? 11 ଦୁନେ 22, 2ରେ କାଟିଲେ 2 ପଞ୍ଚା 10, 5ରେ କାଟିଲେ 5 ତିରି 15, 3ରେ କାଟିଲେ 60। ତ ତୁମର ଫାଇନାଲି ଥିଟା ବା କୋଣର ପରିମାପ କେତେ ବାହାରିଲା ନା 60 ଡିଗ୍ରୀ ବାହାରିଲା। ହେଲା? ତେବେ ଥିଟାର ପରିମାପଟି କେତେ ବାହାରିଲା ନା 60 ଡିଗ୍ରୀ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ତାମାନେ ପୁଣି ରେଡ଼ିୟସ୍ ଦେଲା, ବିଶିଷ୍ଟ ଚାପର ଡିଗ୍ରୀର ପରିମାପ 72 ଡିଗ୍ରୀ ଦେଲା, ଆଙ୍ଗେଲ ଦେଇଦେଲା ବା ଥିଟା ଦେଇଦେଲା। ପଚାରିଲା କ'ଣ? ଚାପଟିର ଦୈର୍ଘ୍ୟ କେତେ? ଏଇଟା ମୁଁ କରିବିନି। କାହିଁ କରିବିନି ନା ଅଲରେଡ଼ି ମୁଁ ଚାପ ଏଇ ଯେଉଁ ଏ ବିଟା କରିସାରିଲିଣି। ସେଠି କ'ଣ ଦେଇଥିଲା? ବ୍ୟାସାର୍ଦ୍ଧ ଦେଇଥିଲା, ଚାପର ଦୈର୍ଘ୍ୟ ଦେଇଥିଲା, ଥିଟା ପଚାରିଥିଲା। ଏଠି କ'ଣ କଲା ନା ଚାପର ଏ ଯେଉଁ ବ୍ୟାସାର୍ଦ୍ଧ ଦେଇଦେଲା, ମାନେ ଆର୍ ଦେଇଦେଲା, ଚାପର ମାପ ଦେଇ ଯେଉଁ ଡିଗ୍ରୀ ପରିମାପ ମାନେ ଥିଟା ଦେଇଦେଲା, ଚାପଟିର ଦୈର୍ଘ୍ୟ ବା ଏଲ୍ ପଚାରିଲା। ସମାନ ଫର୍ମୁଲା ପକାଇବ, ଆନ୍ସର ବାହାର କରିବ। ତେଣୁ ଏଇଟା ମଧ୍ୟ ତମମାନଙ୍କ ପାଇଁ ହୋମୱାର୍କ। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ଏଠି ଆର୍ ପଚାରିଲା, ମାନେ ସେଇ ସମାନ କୋଶ୍ଚିନ୍କୁ ସମାନ ଫର୍ମୁଲାକୁ ସେ ରୋଟେଟ୍ କରିକି ଦେଉଛି। ପୁଣି କ'ଣ ପଚାରିଲା? ବୃତ୍ତର ବ୍ୟାସାର୍ଦ୍ଧ କେତେ, ମାନେ ଆର୍ ପଚାରିଛି, ଦେଇଛି କ'ଣ? ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପ, ଚାପର ଦୈର୍ଘ୍ୟ ଦେଇଦେଇଛି, ମାନେ ଏଲ୍ ଦେଇଦେଇଛି, ଥିଟା ବି ଦେଇଦେଇଛି 10, ତାହେଲେ ଆର୍ ପଚାରିଲା। ଏଇଟା ବି ତୁମର ହୋମୱାର୍କ, କାରଣ ସେଇ ସମାନ ଫର୍ମୁଲା। ତେଣୁ ଗୋଟିଏ ଫର୍ମୁଲା ବେସ୍ଡ କୋଶ୍ଚିନ୍ ମୁଁ ବାରମ୍ବାର ରିପିଟ୍ କରିକି ସମୟ ନଷ୍ଟ କରିବା ପାଇଁ ଚାହିଁବିନି। ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀର ପରିମାପ ଜେଡ୍ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କର। ଏଇଟା ମୁଁ କରିଦେଉଛି, ଏଇଟା ମୁଁ କରିଦେଉଛି। କ'ଣ କ'ଣ ଦେଲା ନା ଏକ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ହେଲା ଏକ୍ସ। ତେବେ ଏଇ ଯେଉଁ ବିଟ୍ ନମ୍ବର ସିଟା ତୁମର ହୋମୱାର୍କ ରହିଲା, ବିଟ୍ ଡିଟା ମୁଁ ନିଜେ କରିଦେଉଛି, କାହିଁକି ନା ଏଠି ଟିକେ ଅଲଗା ପ୍ରକାର କୋଶ୍ଚିନ୍ ଦେଇଛି। ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଲା ଏକ୍ସ ଏକକ, ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ? ଏକ୍ସ ଏକକ। ବ୍ୟାସାର୍ଦ୍ଧ ମାନେ ଡିଟା ମୁଁ କରୁଛି ଏଠି, ବ୍ୟାସାର୍ଦ୍ଧ ମାନେ ଆର୍, ଆର୍ ଦେଲା କେତେ ନା ଏକ୍ସ ଏକକ। ଆଉ କ'ଣ ଦେଲା? ଚାପର ଦୈର୍ଘ୍ୟ ଦେଲା ୱାଇ, ଚାପର ଦୈର୍ଘ୍ୟ ମାନେ ଏଲ୍ ଦେଲା କେତେ ନା ୱାଇ ଏକକ। ଆଉ କ'ଣ ଦେଲା? ଚାପର ଡିଗ୍ରୀର ପରିମାପ ଜେଡ୍, ଡିଗ୍ରୀର ପରିମାପ ହେଲା କେତେ ନା ଜେଡ୍। ପଚାରିଛି କ'ଣ ସିଏ ନା ସେ ପଚାରିଲା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କର। ତାମାନେ ଆମେ ଯେଉଁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କାଢ଼ିବୁ ସେଟା ପାଏ ହିସାବରେ ବାହାରୁଥିବ, in the form of pi. ତେବେ ଆମର ଏଠି ତିନିଟା ଭିତରୁ ଆମେ କାହାର ଫର୍ମୁଲା ଜାଣିଛେ? ଆମେ ଏଲ୍ର ଫର୍ମୁଲା ଜାଣିଛେ। ତେବେ ସେ ଅଲ୍ ଏଲ୍ର ଫର୍ମୁଲା ହିଁ ଆମେ ପକାଇବା। କ'ଣ ନା theta by 180 into pi r is equal to L. Theta by 180 into pi r is equal to L. ତେବେ ଥିଟାକୁ ଥିଟା, ଥିଟାଟା ଭ୍ୟାଲୁ କେତେ ଦେଇଛି ନା ଜେଡ୍ ଦେଇଦେଇଛି, by 180 into pi r value କେତେ ଦେଇଛି ନା x is equal to L କେତେ ଦେଇଛି ନା y। Theta by 180 into pi into r is equal to L ହେଲା। ତେବେ ଆମକୁ କ'ଣ ବାହାର କରିବାର ଅଛି ନା ଏଇ ଯେଉଁ ବ୍ୟାସାର୍ଦ୍ଧକୁ ଆମେ ପାଏ ହିସାବରେ ଏକ୍ସପ୍ରେସ୍ କରିବା, ପାଏ ହିସାବରେ ଲେଖିବା। ତେବେ ଏଠି ବ୍ୟାସାର୍ଦ୍ଧଟା କେତେ ଅଛି ନା ଏକ୍ସ ଅଛି। ତେବେ ଆମକୁ ଏକ୍ସଟାକୁ କାଲକୁଲେସନ୍ କରିବାର ଅଛି। ତ ଏକ୍ସ is equal to କେତେ ହେବ? 180 ସେପଟେ ଯାଇ ମଲ୍ଟିପ୍ଲାଏ ହେଇଯିବ, 180 y divided by z, ଏଠି ଗୁଣନ ହେଇଛି ଏଠି ହରଣ ହେବ, ପାଏ ଗୁଣନ ହେଇଛି ଏପଟେ ହରଣ ହେବ। ତ x is equal to 180 y by z pi ହେଲା। ଏଇଟା ହେଲା ତମର ବ୍ୟାସାର୍ଦ୍ଧକୁ ଆମେ ପାଏ ହିସାବରେ ଏଠି ଏକ୍ସପ୍ରେସ୍ କଲେ। ସରିଗଲା। ନେକ୍ସଟକୁ ଯିବା। ଇରେ କ'ଣ ଦେଇଛି? ଇ ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟା ଅଛି, ଆକୁ ମୁଁ ଡିସ୍କସନ୍ କରିଦେଉଛି। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୈର୍ଘ୍ୟ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲା, ତା ମାନେ କ'ଣ?
ଏଠି ମୁଁ ଆଉ ଗୋଟେ ସ୍ଲାଇଡ୍ ଦେଇ ଦେଉଛି। ହଁ, ତେବେ ଏଠି ଆମେ ଦେଖିବା କ'ଣ ଲେଖିଲା ନା ଆର୍ ଏକକ ବ୍ୟାସାର୍ଦ୍ଧ, ତାମାନେ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ଏକକ। ତା ଭିତରେ ଗୋଟେ ତମର ବର୍ଗକ୍ଷେତ୍ର ଅଛି, ଯେଉଁ ବର୍ଗକ୍ଷେତ୍ରର ବାହୁଟା ହେଲା ଏ। ତେବେ ଆର୍ ଆଉ ଏ ଭିତରେ ସମ୍ପର୍କ କ'ଣ, ରିଲେସନ୍ କ'ଣ ଅଛି ବାହାର କର। ଦେଖ, ଆମର ଏଇଟା ଗୋଟେ ବୃତ୍ତ ରହିଲା, ତା ଭିତରେ ଗୋଟେ ବର୍ଗକ୍ଷେତ୍ର ଏମିତି ଅଛି, ହେଲା। ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି, ମାନେ ରେଡିୟସ୍ କେତେ ଦେଇଛି ନା ଆର୍ ଦେଇଛି। ବାହୁର ଦୈର୍ଘ୍ୟ ଏଇ ଯେଉଁ ତମର ବର୍ଗକ୍ଷେତ୍ର ତା ବାହୁ କେତେ ଦେଇଛି ନା ଏ ଦେଇଛି। ତେବେ ସେ ଆର୍ ଆଉ ଏ ଭିତରେ କ'ଣ ରିଲେସନ୍? ବର୍ତ୍ତମାନ ତମେ ଦେଖ, ଏଇ ଯେଉଁ ବୃତ୍ତ ଭିତରେ ତମର ଗୋଟେ ବର୍ଗକ୍ଷେତ୍ର ଅନ୍ତର୍ଲିଖିତ ହେଇକି ରହିଲା, ମାନେ ଭିତରେ ରହିଲା, ତାକୁ କୁହନ୍ତି ଇନସ୍କ୍ରାଇବ୍ଡ, ମାନେ ଭିତରେ ସେ ରହିଛି। ଏଇ ଯେଉଁ ବର୍ଗକ୍ଷେତ୍ରର ଯେଉଁ ତମର, ଓହୋ ସରି, ଏଇ ଯେଉଁ ବର୍ଗକ୍ଷେତ୍ରର ତମର ଯେଉଁ କର୍ଣ୍ଣ ହେବ, ଯାହାକୁ ଆମେ ଡାଇଗୋନାଲ ବୋଲି କହୁ, ଡାଇଗୋନାଲ ବୋଲି କହୁ, ଏଇ ଡାଇଗୋନାଲଟା ବା ତମର କର୍ଣ୍ଣଟା ତମର ବୃତ୍ତର ବ୍ୟାସ ସାଙ୍ଗରେ ସମାନ ହେବନି? ବ୍ୟାସ ସାଙ୍ଗରେ ସମାନ ହେବଟି? ମନେ ରଖିଥାଅ, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣ ବା ତମର ଡାଇଗୋନାଲ ତାର ମୂଲ୍ୟ କେତେ ହେବ? ଯଦି ଇଏ ହେଲା ଏ, ଏଇଟା ହେଲା ଏ, ଯେଉଁମାନଙ୍କୁ ପାଇଥାଗୋରାସ୍ ଥିଓରମ୍ ମନେ ଅଛି ଜାଣିଛ, ସେମାନେ ଜାଣିଥାଅ ଯେ ଏଇ ଯେଉଁ କର୍ଣ୍ଣଟି ତମର କେତେ ହେବ ନା ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାରର ରୁଟ୍, ମାନେ ଟୁ ଏ ସ୍କୋୟାରର ରୁଟ୍ ହେଲେ ଏଇଟା ହେଇଯିବ ଏ ରୁଟ୍ ଟୁ, ଏ ରୁଟ୍ ଟୁ ହେଇଯିବ, ଏ ରୁଟ୍ ଟୁ। ତେଣୁ ବର୍ଗକ୍ଷେତ୍ରର କର୍ଣ୍ଣର ମୂଲ୍ୟ ସବୁବେଳେ ଏ ରୁଟ୍ ଟୁ, ମାନେ ସାଇଡ୍ ବା ତମର ବାହୁ ଇଣ୍ଟୁ ରୁଟ୍ ଟୁ। ତେବେ ଯଦି ବାହୁଟି ଏଠି ଆମର ଏ ହେଲା, ତେବେ ଏଇ ଯେଉଁ କର୍ଣ୍ଣ ବା ତମର ବୃତ୍ତର ଯେଉଁଟା ତମର ବ୍ୟାସ ବୋଲି କହୁଛ, ସେଇଟା କେତେ ହେଇଯିବ ନା ଏ ରୁଟ୍ ଟୁ ହେଇଯିବ। ତାହେଲେ ବର୍ତ୍ତମାନ ବ୍ୟାସ ମାନେ ଡିଟା ହେଇଗଲା କେତେ ନା ଏ ରୁଟ୍ ଟୁ। ତାହେଲେ ଏଟା ଡିଟା କ'ଣ ନା ଟୁ ଆର୍, ଟୁ ଆର୍ ହେଲା ଏ ରୁଟ୍ ଟୁ ହେଲା, ଟୁ ଆର୍ଟା ହେଲା ଏ ରୁଟ୍ ଟୁ। ତାହେଲେ ଖାଲି ଆର୍ଟା କେତେ ହେବ ନା ଆର୍ଟା ହେବ ଏ ରୁଟ୍ ଟୁ ବାଇ ଟୁ। ତେଣୁ ଆର୍ଟା ହେଲା ବ୍ୟାସାର୍ଦ୍ଧ କାହାର? ବୃତ୍ତର। ଏଟା କ'ଣ ନା ତମର ସାଇଡ୍ ବା ତମର ବାହୁ କାହାର ନା ବର୍ଗଚିତ୍ର ବା ତମ ସ୍କୋୟାରର। ତେବେ ତାଙ୍କ ଭିତରେ ସମ୍ପର୍କ ସ୍ଥାପନ କରିବା ପାଇଁ ସେ କହିଥିଲା। ତେଣୁ ଆମେ ଏଠି ଆର୍ କେତେ ବାହାର କଲୁ ନା R is equal to A root two by two. ସଇଲା। ତେବେ ଏଇଟା ହେଲା ତମର ସମ୍ପର୍କ କାହା ଭିତରେ? ବୃତ୍ତର ବ୍ୟାସାର୍ଦ୍ଧ ଆଉ ବର୍ଗଚିତ୍ରର ବା ସ୍କୋୟାରର ସାଇଡ୍ ବା ବାହୁ ଭିତରେ ସମ୍ପର୍କ ହେଲା। ତ ନେକ୍ସଟ ଯିବା। ବିଷୁବ ରେଖାଟାରେ ପୃଥିବୀର ବ୍ୟାସ ହେଲା କେତେ ନା 12,530 କିଲୋମିଟର। ତାହେଲେ ବିଷୁବ ବୃତ୍ତର ପରିଧି କେତେ? ତାର ଫର୍ମୁଲା ଏଠି ସେ ଦେଇଦେଲା, ବୃତ୍ତର ପରିଧି। ତମେ କ'ଣ 10ଟା ଲେଖା ଫର୍ମୁଲା ଘୋଷିବ କି? ଏଠି ସେ କ'ଣ ଲେଖିଲା? ପାଏ ଇଣ୍ଟୁ ବ୍ୟାସ ଲେଖିଲା, ମାନେ ପାଏ ଡି ବୋଲି ଲେଖିଦେଲା। ପାଏ ଡି କ'ଣ ନା ପରିଧି, ପରିଧିଟାକୁ ସର୍କମଫରେନ୍ସ ବୋଲି କହନ୍ତି। ତେବେ ପରିଧି ଲେଖିଦେଲା ପାଏ ଡି। ଆମେ କ'ଣ ଜାଣିଛୁ ଜେନେରାଲି ନା ସର୍କମଫରେନ୍ସ ବା ପରିଧି is equal to two pi R, two pi R. ତାହେଲେ ସେ ପାଏ ଡି କାହିଁକି ଲେଖିଲା? ଆରେ ଟୁ ଆର୍ଟା ବ୍ୟାସ ନୁହେଁ କି? ଟୁ ଆର୍ଟା ବ୍ୟାସ ନୁହେଁ କି? ତେଣୁ ବ୍ୟାସ ମାନେ ଟୁ ଆର୍ଟା ହେଲା ଡି, ତ ପାଏ ଡି। ସେ ସେଇ ହିସାବରେ ସର୍କମଫରେନ୍ସ ବା ବୃତ୍ତର ପରିଧିର ଫର୍ମୁଲା କ'ଣ ଲେଖିଛି? ପାଏ ଡି ବୋଲି ଲେଖିଛି। ପାଏ ଡି ତମେ ପକେଇ ପାର କିମ୍ବା ଟୁ ପାଏ ଆର୍ ପକେଇ ପାର, ତମ ଇଚ୍ଛା। ଯେହେତୁ ଏଠି ତମର ବ୍ୟାସର ଫର୍ମୁଲା ମାନେ ବ୍ୟାସର ଭ୍ୟାଲୁଟା ଦେଇଦେଇଛି, ତେଣୁ ତମକୁ ଆଉ ଟୁ ପାଇ ଆର୍ କାହିଁ କରିବ? ବ୍ୟାସକୁ ପୁଣି ଅଧା କର, ରେଡ଼ିୟସ୍ କର, ପୁଣି ଟୁ ମଲ୍ଟିପ୍ଲାଏ କରି କର, ସେ ସମାନ ଜିନିଷ ନା ନାହିଁ? ତେବେ ଆମେ ଏଠି କ'ଣ କରିବା ନା ପରିଧି କାଢ଼ିବା ପାଇଁ ସିଧାସଳଖ ଫର୍ମୁଲା ପକେଇଦେବା, ପାଏ ଇଣ୍ଟୁ ବ୍ୟାସ ମାନେ ପାଏ ଡି। ପାଏର ଭ୍ୟାଲୁ କେତେ ଦେଲା? 22 ବିଭକ୍ତକ 7 ଇଣ୍ଟୁ ଡି କେତେ ଦେଲା? 12 5 3 0, ଏତିକି କିଲୋମିଟର। ତେବେ ବ୍ୟାସ ଯେହେତୁ କିଲୋମିଟରରେ ଦେଇଛି, ପରିଧି ମଧ୍ୟ କିଲୋମିଟରରେ ବାହାରିବ। ତେବେ ଏଇଟା କଟୁଛି, ଦେଖିଦେବା ଟିକେ। 7 କେ 7, 5 55 ହେଲେ 7 56, 7 49, 63, 7 9 63, 0। ତେବେ 22 ଇଣ୍ଟୁ 1790। ଆର ଆନ୍ସରଟି ନିଜେ କାଲକୁଲେସନ୍ କରି ବାହାର କର, ଯେତିକି ହେଲା ସେତିକି କିଲୋମିଟର। ଏଇଟା ହେଲା ତମର କ'ଣ ନା ତମର ସର୍କମଫରେନ୍ସ ବା ପରିଧି କାହାର ନା ବିଷୁବ ବୃତ୍ତର। ବୁଝିହେଲା? ଆର ଆନ୍ସର କରିକି ତମ କମେଣ୍ଟ ବକ୍ସରେ ଜଣେଇବ ଯେ ଆନ୍ସରଟା କେତେ ବାହାରିଲା। ନେକ୍ସଟ, 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଏଇ ଜାଗାରେ ଟିକେ କନସେପ୍ଟଟା ବୁଝିବ। କ'ଣ ନା 44 ମିଟର ଦୈର୍ଘ୍ୟ ଗୋଟେ ତାର ଅଛି, ତାମାନେ ଗୋଟେ ତାର ଏମିତି ଲମ୍ବା ହେଇକି ଅଛି ଯାହାର ଦୈର୍ଘ୍ୟ ହେଲା କେତେ ନା 44 ମିଟର। ତେବେ ଏଥିରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ସପୋଜ ଇଏ ଗୋଟେ ବୃତ୍ତ ହେଲା ଯାହାର ବ୍ୟାସାର୍ଦ୍ଧ ହେଲା କେତେ ନା 5 ସେଣ୍ଟିମିଟର ତାର ବ୍ୟାସାର୍ଦ୍ଧ, ଆର ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର। ତା ମାନେ ଏଇ 5 ସେଣ୍ଟିମିଟରର ବ୍ୟାସାର୍ଦ୍ଧର ଯେଉଁ ବୃତ୍ତଟାକୁ ଯଦି ମୁଁ ଏମିତି ତାକୁ ଏଇଠୁ ଏମିତି କାଟିଦେବି, କାଟିଦେଇକି ଏମିତି ଖୋଲିଦେବି, ତାହେଲେ ସିଏ ଗୋଟେ ଛୋଟିଆ ତାରଟେ ହେବ ନା ନାହିଁ? ହେବ ନା ନାହିଁ? ତା ମାନେ ଏମିତିଆ ଏଇ ତାରକୁ କାଟି କାଟିକି ଏମିତି ଛୋଟିଆ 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 ବୃତ୍ତ ସବୁ ତିଆରି କରାହେଇଛି। ତା ମାନେ ଏ ତାରର ଦୈର୍ଘ୍ୟ ଟୋଟାଲି ଯେତିକି ଅଛି, ଏମିତିଆ ଯେତେଟା ବୃତ୍ତ ତିଆରି ହେଇଥିବ ସବୁ ବୃତ୍ତକୁ ଯଦି ଆମେ କାଟି ଦେଇକି ମଝିରୁ ତାକୁ ଗୋଟେ ତାରରେ ଆମେ କନଭର୍ଟ କରିଦେବା ଏବଂ ପ୍ରତ୍ୟେକ ତାରକୁ ଏମିତି ଯୋଡ଼ି ଯୋଡ଼ି ଯିବା, ତେବେ ସେ ଏଇ ଲମ୍ବା ତାର ସାଙ୍ଗରେ ସମାନ ହେବ, ହଁ ନା ନାହିଁ? ତା ମାନେ ଏଇ ଯେଉଁ ବୃତ୍ତଟାକୁ, ଏଇ ବୃତ୍ତର ଯେଉଁ ପରିଧି ଅଛି, ଏଇ ବୃତ୍ତର ପରିଧିଟା କେତେ ହେବ ନା ଯେଉଁ ଏଥିରୁ ଯେଉଁ ଛୋଟିଆ ତାର ଖଣ୍ଡେ କାଟିକି ଆମେ ଏଇଟା ତିଆରି କରିଛୁ ସେଇ ତାରର ଦୈର୍ଘ୍ୟ ସାଙ୍ଗରେ ସମାନ ହେବ। ତା ମାନେ ଏଇଟା କେତେ ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ତାରରୁ ଏଇ 5 ସେଣ୍ଟିମିଟରର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ତିଆରି କରାହେଇଛି, ଆମେ କେମିତି ଜାଣିବା ନା ଆର ପରିଧି କାଢ଼ିବା। ଆ ପରିଧି କେତେ ହେବ ନା 2 ପାଏ ଆର୍, 2 ଇଣ୍ଟୁ ପାଏ ହେଲା 22/7 ଇଣ୍ଟୁ ଆର୍ ହେଲା କେତେ ନା 5। ତ ଏଇଟା କେତେ ହେଲା? 44 ଇଣ୍ଟୁ 5 ବାଇ 7, ଏତିକି ସେଣ୍ଟିମିଟର ହେଲା ଆର ପରିଧି। ତା ମାନେ ଯେଉଁ ତାରଖଣ୍ଡରେ, ଏଇ ତାରଖଣ୍ଡରୁ ଯେଉଁ ଛୋଟିଆ ତାରଖଣ୍ଡେ କାଟିକି ଆମେ ଏଇ ବୃତ୍ତ କରିଛୁ, ସେ ତାରଖଣ୍ଡର ଦୈର୍ଘ୍ୟ ହେଲା କେତେ? 44 ଇଣ୍ଟୁ 5 ବାଇ 7 ସେଣ୍ଟିମିଟର। ବୁଝିହେଲା? ତାହେଲେ ଏମିତିଆ କେତେ ଛୋଟ ଛୋଟ ଖଣ୍ଡେ ତାର ଆମେ ଏଇଥିରୁ କାଟିକି ବାହାର କରିଛୁ। ତାମାନେ ସେ କ'ଣ ପଚାରୁଛି? କେତୋଟି ବୃତ୍ତ ତିଆରି ହେଇପାରିବ? ଏମିତିଆ କେତେ ଛୋଟ ଛୋଟ ଖଣ୍ଡ ତାର ଆମେ କାଟିକି ବାହାର କରିଛୁ ବା ଏମିତିଆ ଛୋଟ ଛୋଟ ବୃତ୍ତ କେତେ ଖଣ୍ଡ ତିଆରି ହେଇଛି। ବୁଝିହେଲା? ତେବେ ଆମେ କ'ଣ କରିବା ନା ଟୋଟାଲ ହେଲା 44 ମିଟରର, ଇଏ ହେଲା ତୁମର ଏତିକି ସେଣ୍ଟିମିଟରର। ଏ 44 ମିଟର ଦେଇଛି, ଏଠି ସେଣ୍ଟିମିଟର ଦେଇଛି, ଆମକୁ ଏଠି କାଲକୁଲେସନ୍ କରିବାକୁ ଅସୁବିଧା ହେବ। ତା ମାନେ ଆମକୁ ଏଠି ଆଗେ 44 ମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ। 44 ମିଟରକୁ ସେଣ୍ଟିମିଟର କଲେ into 100 is equal to 4400 semi ହେଲା। ତ ଆମର ସମ୍ପୂର୍ଣ୍ଣ ରୂପେ ଯେଉଁ ତାରଟି ଥିଲା ସେ ତାରର ଟୋଟାଲ ଦୈର୍ଘ୍ୟ ଥିଲା କେତେ ନା 4400। ତାକୁ ଛୋଟ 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 ଖଣ୍ଡରେ କାଟିକି ଆମେ ବୃତ୍ତ କରିଛୁ। ଛୋଟ ଛୋଟ ଖଣ୍ଡର ତାରର ଦୈର୍ଘ୍ୟ ଯେତିକି, ଗୋଟେ ବୃତ୍ତର ପରିସୀମା ସେତିକି ବା ପରିଧି ସେତିକି। ତେବେ ଗୋଟିଏ ବୃତ୍ତର ପରିଧି କେତେ ବାହାରିଲା ନା 44 ଇଣ୍ଟୁ 5 ବାଇ 7। ସମ୍ପୂର୍ଣ୍ଣ ରୂପେ ତାର ଯେଉଁ ଥିଲା ତାର ଦୈର୍ଘ୍ୟ କେତେ ନା 4400 ସେଣ୍ଟିମିଟର। କେତୋଟି ବୃତ୍ତ ବାହାରିଲା? ତାମାନେ ନମ୍ବର ଅଫ୍ ସର୍କଲ କେତେଟା ବୃତ୍ତ ବାହାରିଲା ନା 4400 ରେ ଆମେ ଏଇ ପାର୍ଟଟାକୁ ଡିଭାଇଡ଼ କରିଦେବା। 4 ପଞ୍ଚା 20, 4 ପଞ୍ଚା 20 2 22 ବାଇ 7। ବୁଝିହେଲା? ଟୋଟାଲ ସମ୍ପୂର୍ଣ୍ଣ ଦୈର୍ଘ୍ୟ ଯେତିକି ଅଛି ଡିଭାଇଡେଡ଼ ବାଇ 44 ଇଣ୍ଟୁ 5 ହେଲା 5 20 2, 5 20 22, 220 ବାଇ 7। ଆକୁ ଯଦି ଆମେ କାଲକୁଲେସନ୍ କରି ବାହାର କରିବା, 4400 ଇଣ୍ଟୁ 7 ବାଇ 220, 0 0 କଟିଲା, 22ରେ କାଟିଲେ 22 ଦୁନେ 44, 0, 140। ତାମାନେ 140ଟା ବୃତ୍ତ ଆମେ ଏମିତିଆ ତାରଖଣ୍ଡରୁ 5 ସେଣ୍ଟିମିଟର ବାଲା, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବାଲା ବୃତ୍ତ 44 ମିଟର ତାରରୁ ଆମେ 140ଟା କାଟିକି ବାହାର କରିପାରିବା। ବୁଝିହେଲା? ଭଲ ଭାବରେ ଦେଖିବ, ଘରେ ପ୍ରାକ୍ଟିସ୍ କରିବ, ଯଦି କିଛି ଡାଉଟ୍ ରହିଲା ଆମକୁ ପଚାରିବ। ନେକ୍ସଟ, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396, 396, 352 ମିଟର ହେଲେ ରାସ୍ତାର ପ୍ରସ୍ଥ, ଏ ଯେଉଁ ପ୍ରସ୍ଥ କେତେ କୁହ? ଏଇଟା ଗୋଟେ ହେଲା ସର୍କଲ ବା ବୃତ୍ତ, ତା ଭିତରେ ଆଉ ଗୋଟେ ବୃତ୍ତ ଅଛି। ହେଲା, ବାହାର ବୃତ୍ତର ପରିଧି ଦେଇଛି କେତେ ନା 396। ଏଇ ଯେଉଁ ବୃତ୍ତଟି ଦେଇଛି ତାର ପରିଧି ହେଲା କେତେ? 396 ମିଟର। ଭିତରେ ଯେଉଁ ବୃତ୍ତ ଦେଇଛି ସେ ବୃତ୍ତର ପରିଧି କେତେ ଦେଇଦେଲା? 352 ମିଟର। ପଚାରିଛି କ'ଣ? ରାସ୍ତାର ପ୍ରସ୍ଥ, ୱିଡ୍ଥ ଅଫ୍ the path.
ତାର English term width of the path, ମାନେ ରାସ୍ତା ହେଲା ଏଇଟା, ଏଇ ରାସ୍ତାର ପ୍ରସ୍ଥ କେମିତି ବାହାରିବ? ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ଇଏ ଗୋଟେ ହେଲା ସର୍କଲ୍ ବା ବୃତ୍ତ, ଇଏ ଗୋଟେ ହେଲା ବୃତ୍ତ। ଯଦି ଆର ବ୍ୟାସାର୍ଦ୍ଧରୁ ଏଇ ଭିତରର ବ୍ୟାସାର୍ଦ୍ଧକୁ ମୁଁ ମାଇନସ୍ କରିଦେବି, ତାହେଲେ କ'ଣ ବାହାରିବ? ଏଇ ପାର୍ଟଟା ବାହାରୁନି? ରାସ୍ତାର ପ୍ରସ୍ଥ ବାହାରୁନି? ପୁରା ଟୋଟାଲ ବଡ଼ ପାର୍ଟରୁ, ଟୋଟାଲି ଏଇ ବଡ଼ ବ୍ୟାସାର୍ଦ୍ଧରୁ ଯଦି ସାନର ବ୍ୟାସାର୍ଦ୍ଧ, ମାନେ କେଉଁ ପାର୍ଟଟା କହିଲ? ସାନର ବ୍ୟାସାର୍ଦ୍ଧ ହେଲା ଏଇ ପାର୍ଟଟା, ଆକୁ ମୁଁ ମାଇନସ୍ କରିଦେବି, ଫେଡ଼ିଦେବି, ତାହେଲେ ଯିଏ ରହିଲା ସେଟା କିଏ? ଏଇ ତୁମର ରାସ୍ତାର ପ୍ରସ୍ଥ ନୁହଁ? ତାମାନେ ରାସ୍ତାର ପ୍ରସ୍ଥର ଫର୍ମୁଲା କ'ଣ? R minus R, capital R minus small r। Capital ଆର୍ଟା କ'ଣ ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ଟା କ'ଣ? ସେଟା ହେଲା ସାନ ବୃତ୍ତର ବ୍ୟାସାର୍ଦ୍ଧ। ତେବେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧ ସିନା ଜଣାଥିଲେ ଆମେ ବାହାର କରିବା। ବ୍ୟାସାର୍ଦ୍ଧ କେଉଁଠି ଦେଇଛି କି? ଦେଇନି। ଦେଇଛି କ'ଣ ନା ବଡ଼ ବା ବାହାର ବୃତ୍ତର ପରିଧି ଦେଇଦେଇଛି, ଭିତର ବୃତ୍ତର ପରିଧି ଦେଇଦେଇଛି। ଏଇ ଯେଉଁ ବାହାର ବୃତ୍ତ ଦେଇଛି ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେବା, ଯେଉଁ ଭିତର ବୃତ୍ତ ଦେଇଛି ତାର ବ୍ୟାସାର୍ଦ୍ଧକୁ ଆମେ ସ୍ମଲ୍ ଆର୍ ନେବା। ଆର କ୍ୟାପିଟାଲ ଆର୍, ତାର ସ୍ମଲ୍ ଆର୍ ନେବା। ତେବେ ସେ କ'ଣ କହିଲା ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ, ସରି, ପରିଧି ହେଲା କେତେ? 396 ମିଟର। ତାମାନେ ଆମେ ଲେଖିବା 2 pi r is equal to 396 ହେଲା। ଆଚ୍ଛା, ସାନ ବୃତ୍ତର କେତେ ଦେଇଛି ନା 352। 2 into pi into r is equal to 352। ଆମକୁ କ'ଣ ବାହାର କରିବାର ଅଛି? ରାସ୍ତାର ପ୍ରସ୍ଥ, ତାମାନେ ଆର୍ ମାଇନସ୍ ଆର୍। ସେପଟେ ବକ୍ସରେ ଲେଖା ହେଇଛି ଫର୍ମୁଲା ଦେଖ, ଆର୍ ମାଇନସ୍ ଆର୍ କାଢ଼ିବାର ଅଛି। ତେବେ ଆର୍ ମାଇନସ୍ ଆର୍ ଯଦି କାଢ଼ିବା, ଆମେ ଗୋଟେ କାମ କରିବା, ଏଇଟାକୁ ଇକ୍ୱେସନ୍ 1 ଲେଖିଦେବା, ଏଇଟାକୁ 2 ଲେଖିଦେବା। ଯଦି ଆମେ 1ରୁ 2କୁ ବର୍ତ୍ତମାନ ଆମେ ମାଇନସ୍ କରିବା, ତାହେଲେ ଆମେ କ'ଣ ପାଇବା? 2 pi capital R minus 2 pi small r is equal to 396 minus 352 ହେଲା। ଏତିକି ପାଇଲେ। ଏଠି ଦେଖ 2 ପାଇ ଅଛି, ଏଠି ବି 2 ପାଇ ଅଛି। ମୁଁ ଗୋଟେ କାମ କରିବି, 2 ପାଇଟାକୁ କମନ୍ ନେଇଯାଇପାରିବି। ବ୍ରାକେଟରେ କେତେ ରହିଲା? R minus r is equal to, ଏଠି ମାଇନସ୍ ହେଲେ 6ରୁ 2 ଗଲା 4, 9ରୁ 5 ଗଲା 4, 44 ମିଟର ହେଲା। ତେବେ ଏଇ ଯେଉଁ 2 ପାଇ ଅଛି, 2 ଇଣ୍ଟୁ ପାଇର ମୂଲ୍ୟ ହେଲା କେତେ? 22 ବିଭକ୍ତକ 7। ବ୍ରାକେଟରେ capital R minus small r is equal to 44 ହେଲା। ତେବେ ଇଏ ହେଲା କେତେ ନା 44/7, ବ୍ରାକେଟରେ r minus r is equal to 44। ବର୍ତ୍ତମାନ କ'ଣ ହେବ ନା ଏପଟେ 44, ସେପଟେ 44 କଟିଲା, ସେପଟେ କେତେ 1 ରହିଲା, ଏଇ 7ଟା ଯାଇ ସେପଟେ ମଲ୍ଟିପ୍ଲାଇ ହେଇଯିବ। ତାହେଲେ ଆର୍ ମାଇନସ୍ ଆର୍ଟା କେତେ ବାହାରିବ ନା r minus r is equal to 7 meter। R minus ଆର୍ଟା କ'ଣ ନା ଏଇ ଯେଉଁ ରାସ୍ତାର ପ୍ରସ୍ଥ, ୱିଡ୍ଥ ଅଫ୍ the path, ବୁଝିହେଲା? Capital R minus small r। ଆଉ କେମିତି ବାହାର କରିପାରିଥାନ୍ତ? ଅଲଗା କେଉଁ ବାଟ ଅଛି? କିଛି ନାହିଁ। ଆମେ ଏଇ ଇକ୍ୱେସନଟା ଏଠି ଲେଖିଲେ ନା 2 pi r is equal 396, ଏଠି ପାଏର ମୂଲ୍ୟ କାଢ଼ିଥାନ୍ତ, ସେ ପକେଇଥାନ୍ତ, ପକେଇକି ଆର୍ର ମୂଲ୍ୟଟା କାଢ଼ି ଦେଇଥାନ୍ତ, ବାହାରି ଯାଇଥାନ୍ତା। ଏଠି ସେମିତି ପାଏର ମୂଲ୍ୟ ପକେଇଥାନ୍ତ, ଆର୍ ମୂଲ୍ୟ କାଢ଼ି ଦେଇଥାନ୍ତ, ବାହାରି ଯାଇଥାନ୍ତା। ଆର୍ ମାଇନସ୍ ଆର୍ କାଢ଼ି ଦେଇଥାନ୍ତ, ଫାଇନାଲି ସେ ବାଟରେ ବି ବାହାରି ପାରିଥାନ୍ତା। ମୁଁ ଏଠି କ'ଣ କଲି ନା ଏକାଥରେ କାଢ଼ିଦେଲି 2 ପାଇକୁ କମନ୍ ନେଇକି। ତମେ ଚାହିଁଲେ ଇଣ୍ଡିଭିଜୁଆଲି ଆଗେ ଇକ୍ୱେସନ୍ 1କୁ ସଲ୍ଭ କରିକି ଆର୍ କ୍ୟାପିଟାଲ ଆର୍ ମୂଲ୍ୟ କାଢ଼, ସେକେଣ୍ଡ ଇକ୍ୱେସନ୍କୁ ସଲ୍ଭ କରିକି ସ୍ମଲ୍ ଆର୍ ମୂଲ୍ୟ କାଢ଼, capital R minus small r କରି କାଢ଼, ସେ ସମାନ ଆନ୍ସର ବାହାରିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। ଦୁଇଟି ବୃତ୍ତର ପରିଧିର ଅନ୍ତର, ଦୁଇଟା ବୃତ୍ତ ଅଲଗା ଅଲଗା ଦେଇଛି ମାନେ ସେମାନଙ୍କର ବ୍ୟାସାର୍ଦ୍ଧ ମଧ୍ୟ ଅଲଗା ଅଲଗା ହେବ। ସମାନ ବୃତ୍ତ ତ ସେ ଦେଇନି ନା, ଅଲଗା ଅଲଗା ବୃତ୍ତ ଦେଇଛି, ତେଣୁ ସେମାନଙ୍କର ବ୍ୟାସାର୍ଦ୍ଧ ମଧ୍ୟ ଅଲଗା ହେବ। ଯଦି ଅଲଗା ହେଲା, ସେ କ'ଣ ଲେଖିଲା? ଦୁଇଟି ବୃତ୍ତର ପରିଧିର ଅନ୍ତର, ତାମାନେ 2 ପାଏ ଆର୍ ଗୋଟିଏ ବୃତ୍ତର ପରିଧି, 2 ପାଏ ସ୍ମଲ୍ ଆର୍ ଆଉ ଗୋଟିଏ ବୃତ୍ତର ପରିଧି। ଦୁଇଟା ଯାକ ବୃତ୍ତର ପରିଧିର ଅନ୍ତର କେତେ ଦେଲା ନା 44। 44 କ'ଣ? 44 ମିଟର। ଯେହେତୁ ମୁଁ ଏଠି ଇକ୍ୱେସନ୍ ସଲ୍ଭ କରୁଛି, ଆଉ ମିଟର ଲେଖିନି। ତେବେ ଏଠି କ'ଣ କରିବି ନା 2 ପାଏଟା କମନ୍ ନେଇଯିବି, ଆର୍ ମାଇନସ୍ ଆର୍ ରହିଲା 44, 2 ଇଣ୍ଟୁ ପାଏ ହେଲା କେତେ ନା 22/7, ବ୍ରାକେଟ୍ ରହିଲା କ'ଣ ନା r minus r is equal to 44।
ଇଏ 44, ସିଏ 44 କଟିଗଲା, R minus R is equal to 7 meter ଦେଇଦେଲା, ଯେଉଁଟାକି ଆମେ ଲାଷ୍ଟ ପେଜ୍ରେ ମଧ୍ୟ ସମାନ ଜିନିଷ ସଲ୍ଭ କଲେ। ପଚାରିଲା କ'ଣ? ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଲା 77। ଆମେ ଏଠି କ'ଣ କଲେ ନା ଆଉ କ'ଣ ଦେଲା? ଆମେ ବାହାର କଲେ ଆର୍ ମାଇନସ୍ ଆର୍, ମାନେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ବାହାର କଲେ 7। ସେ ଦେଲା କ'ଣ? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଲା 77 ମିଟର, ତାହେଲେ ପରିଧି ଦ୍ୱୟ କେତେ ନିର୍ଣ୍ଣୟ କର। ତାହେଲେ ଆର୍ ମାଇନସ୍ ଆର୍ଟା ଆମେ 7 ପାଇଲେ, ସିଏ ସମଷ୍ଟି ମାନେ ଆର୍ ପ୍ଲସ୍ ଆର୍ଟା 77 ଦେଇଦେଲା। ଆମେ ଯଦି ଦୁଇଟାଙ୍କ ଇକ୍ୱେସନକୁ ବର୍ତ୍ତମାନ ସଲ୍ଭ କରିବା, କ'ଣ ହେବ? ମାଇନସ୍ ଆର୍ ପ୍ଲସ୍ ଆର୍ କଟିଯିବ, minus small r plus small r କଟିଯିବ। ଏଠି ଆର୍ ପ୍ଲସ୍ ଆର୍ ତାହେଲେ କ'ଣ ହେବ? 2 into capital R is equal to 77 plus 7 କେତେ ହେଲା ନା 84 ହେଲା। ତେବେ ଆର୍ ଖାଲି କେତେ ହେବ? କ୍ୟାପିଟାଲ ଆର୍ଟା କେତେ ହେବ ନା 84 by 2, 42 meter। କ'ଣ ବାହାରିଲା ନା ବଡ଼ ଆର୍ ବା କ୍ୟାପିଟାଲ ଆର୍ ର ମୂଲ୍ୟ, ଯେଉଁଟାକି ପ୍ରଥମ ସର୍କଲ ବା ପ୍ରଥମ ବୃତ୍ତର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ବାହାରିଗଲା। ବର୍ତ୍ତମାନ ଏଇ ଆର୍ ର ମୂଲ୍ୟ ଯଦି ମୁଁ ଏଇ ସେକେଣ୍ଡ ଇକ୍ୱେସନରେ ପକେଇଦେବି, ଆର୍ ପ୍ଲସ୍ ଆର୍ ଯେଉଁ ଆମେ ଦେଇଛି 77, ଆମେ ସେଇ ଜାଗାରେ ନେଇ ପକେଇଦେବା, ତାହେଲେ କ'ଣ ହେବ ନା R plus R is equal to 77। ଆର୍ଟା ହେଲା 42 plus small r ହେଲା କେତେ ନା 77 ହେଲା। ତ ସ୍ମଲ୍ ଆର୍ଟା ଏଠି କେତେ ହେବ ନା 77 ମାଇନସ୍ 42 ସମାନ କେତେ ହେବ ନା 5, ଇଏ ହେଲା 4 3 7, 35 ହେଲା। ତ ସ୍ମଲ୍ ଆର୍ ହେଲା 35 ମିଟର, ଏଇଟା ହେଲା କେତେ ନା 42 ମିଟର, ଯେହେତୁ ଆମର କ୍ୱେଶ୍ଚିନ୍ରେ ମିଟରରେ ଦେଇଛି, ବୁଝିହେଲା? ତେଣୁ ବଡ଼ ଆର୍ ମାନେ ଗୋଟେ ବୃତ୍ତର ପରିଧି, ସରି, ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଆମେ ପାଇଗଲୁ। ସାନ ଆର୍ ମାନେ ତମର ସାନ ବୃତ୍ତର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ପାଇଗଲୁ। ପଚାରିଛି କ'ଣ? ତାହେଲେ ପରିଧି ଦ୍ୱୟ କେତେ ନିର୍ଣ୍ଣୟ କର। ପରିଧି ଦ୍ୱୟ ମାନେ ପ୍ରଥମ ବୃତ୍ତ ବା ବଡ଼ ବୃତ୍ତର ପରିଧି କେତେ ହେବ? 2 pi r, 2 into 22 by 7 ବା 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ ବାହାରିଲା ଆମର ନା 42। ଇଏ ହେଲା 742। 6 ଦୁନେ 12, 12 ଦୁନେ 24, 4 ଏକ ନେଲା 2, 12 ଦୁନେ 24, 2 26, 264 ବର୍ଗ ମିଟର ବା ଇଂଲିଶରେ ଲେଖାଯାଏ ମିଟର ସ୍କୋୟାର। ବୁଝିହେଲା? ଏଟା ହେଲା ବଡ଼ ବୃତ୍ତର ପରିଧି। ସାନ ବୃତ୍ତର ପରିଧି କେମିତି ବାହାରିବ ନା ସେ 2 ପାଏ ସ୍ମଲ୍ ଆର୍, ତ 2 ଇଣ୍ଟୁ ପାଏ ହେଲା 22 by 7 into small r ଆମର କେତେ ବାହାରିଛି ନା 35 ବାହାରିଛି। ତ ଏଠି 7ରେ କଟିଗଲେ 5, 7 ପଞ୍ଚା 35, ସୋ 5 ଦୁନେ 10 ଇଣ୍ଟୁ 22 କେତେ ହେଲା? 220। ତ ଏତିକି ବର୍ଗ ମିଟର ବା ମିଟର ସ୍କୋୟାର ବାହାରିଗଲା। ତେଣୁ ସେ ପଚାରିଥିଲା କ'ଣ ନା ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଇଥିଲା 44 ମିଟର, ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି ଦେଇଥିଲା 77 ମିଟର ହେଲେ ତାହେଲେ ପରିଧି ଦ୍ୱୟ ପଚାରିଥିଲା। ଆମେ କ'ଣ କଲେ ନା ପ୍ରଥମେ ଯାହା ଡାଟା ଦେଇଛି ସେଇ ହିସାବରେ ଫର୍ମୁଲା ପକାଇଲେ, ଯାହା ବାହାରିବା କଥା ବାହାରିଗଲା। ଯାହା ବାହାରିଲା ତାକୁ ନେଇକି ଯାହା ପଚାରିଛି ତା ପାଇଁ ଆମେ ମଧ୍ୟ ଫର୍ମୁଲା ଜାଣିଥିଲେ, ପକାଇଲେ ଦୁଇଟା ଯାକ ସର୍କଲ ବା ଦୁଇଟା ଯାକ ବୃତ୍ତର ପରିଧି ଆମକୁ ମିଳିଗଲା। ହେଲା, ତ ନେକ୍ସଟ ପାର୍ଟକୁ ଯିବା। ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ହେଲା 3:4। ଏକକୈନ୍ଦ୍ରିକ ବୃତ୍ତ ମାନେ ଇଏ ଗୋଟେ ବୃତ୍ତ ହେଲା, ତା ମଝିରେ ଆଉ ଗୋଟେ ବୃତ୍ତ ହେଲା, ଦୁଇଟା ବୃତ୍ତ ଅଛି। ଏକକୈନ୍ଦ୍ରିକ ବୃତ୍ତ ମାନେ ଦୁଇ ଜଣଙ୍କର ଗୋଟାଏ ମାତ୍ର କେନ୍ଦ୍ର ହେଲା। ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ ଦେଇଛି 3:4। ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ହେଲା 3:4। ତାମାନେ ନିଶ୍ଚିତ ଭାବରେ ଭିତର ପଟ ପାର୍ଟଟା ହେଲା 3x, ବାହାର ପଟ ପାର୍ଟଟା ହେଲା 4x। ପିଲା କ'ଣ କରନ୍ତି, ଗୋଟେ ଜିନିଷ ମନେ ରଖ, ଯେତେବେଳେ ଅନୁପାତ ଦେଇଥାଏ ସାନ ବୃତ୍ତର ବ୍ୟାସାର୍ଦ୍ଧ 3 ନେଇଯିବେ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 4 ନେଇଯିବେ। ହେଲା? ଆରେ ବାବା ଶୁଣ, ଯଦି ତୁମର ପୁଅ ଆଉ ବାପର ବୟସର ଅନୁପାତ 3:4 ଦେଲା, ତାମାନେ କ'ଣ ପୁଅର ବୟସ 3 ବର୍ଷ, ବାପର ବୟସ 4 ବର୍ଷ? ସାଙ୍ଗ ହେଇକି କ'ଣ ସେମାନେ ଅଙ୍ଗନବାଡ଼ି ଯାଉଥିଲେ? ତେଣୁ ଏଠି କ'ଣ ହେବ ନା 3x ଆଉ 4x, ଯେତେବେଳେ ବି ରେସିଓ ବା ଅନୁପାତକୁ ଭାଙ୍ଗିବ ଏକ୍ସରେ ଭାଙ୍ଗିବ। 3x 4x, 3a 4a, 3m 4m, ଏହି ହିସାବରେ ଭାଙ୍ଗିବ। ଏକ୍ଜାକ୍ଟଲି 3 ଏକ୍ଜାକ୍ଟଲି 4 ନେଇଯିବ ନାହିଁ। ତାର ଅନୁପାତ ଦେଇଛି, ତାର ଏକ୍ଜାକ୍ଟ ମୂଲ୍ୟ ଦେଇନି। ତେଣୁ ଏଠି ସାନ ବୃତ୍ତର ବ୍ୟାସାର୍ଦ୍ଧଟାକୁ ମୁଁ 3x ନେଇଗଲି, ବଡ଼ ବୃତ୍ତର ବ୍ୟାସାର୍ଦ୍ଧଟାକୁ ମୁଁ 4x ନେଇଗଲି। ନେଇଗଲା ପରେ ମୁଁ କ'ଣ ଲେଖିବି ନା ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି ହେଲା 308। ତାହେଲେ ବଳୟର ପ୍ରସ୍ଥ, ବଳୟ ମାନେ ସେଇ ରାସ୍ତା, ସେ ରାସ୍ତାର ପ୍ରସ୍ଥ କେତେ ବାହାର କର, ମାନେ ଏଇଟା କେତେ ବାହାର କଲେ ସେ କହୁଛି। ହେଲା, ମାନେ ଆର୍ ମାଇନସ୍ ଆର୍ ସେ କେତେ ବୋଲି ପଚାରୁଛି। ଆଚ୍ଛା, ଆମେ ଏଠି କ'ଣ ଲେଖିବା ନା ମନେକର ସାନ ବୃତ୍ତର ବ୍ୟାସାର୍ଦ୍ଧ is equal to କେତେ ନା 3x, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ is equal to 4x। ହେଲା, ସାନକୁ 3, ବଡ଼କୁ 3x, ସାନକୁ 4x ନେଇଯିବନି। ସାନଟା ହେଲା 3x, ବଡ଼ଟା ହେଲା 4x। କ'ଣ ସେ କହିଲା ନା ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308। ପରିଧି ଦ୍ୱୟର ସମଷ୍ଟି ମାନେ ବଡ଼ ବୃତ୍ତର ପରିଧି 2 ପାଇ କ୍ୟାପିଟାଲ ଆର୍ ପ୍ଲସ୍ ସାନ ବୃତ୍ତର ପରିଧି 2 pi small r is equal to 308। ଏଟା କ୍ୱେଶ୍ଚିନ୍ ଦେଇଦେଲା, ତା ଉପରେ ଲେଖିବ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ ଏଇଆ, ଆମେ ମନକୁ ଲେଖୁନୁ, ପ୍ରଶ୍ନରେ ଦେଇଛି ବୋଲି ଆମେ ଲେଖୁଛୁ। ତେବେ ଏଠି କ'ଣ କରିବା ନା 2 ପାଇଟାକୁ କମନ୍ ନେଇଯିବା। କମନ୍ ନେଇଗଲେ ଟିକେ କାଲକୁଲେସନ୍ କରିବାକୁ ସୁବିଧା ହୁଏ। Is equal to 308 ହେଲା। ତେବେ ଆମର ଏଠି କ'ଣ ହେଲା ନା 2 ଇଣ୍ଟୁ ଏଇଟା ହେଲା 22 ବିଭକ୍ତକ 7 ଆର୍ ପ୍ଲସ୍ ଆର୍। ଟିକେ କଟାକଟିଟାକୁ ଇଜିଲି ସଲ୍ଭ କରିବାକୁ ଚେଷ୍ଟା କରିବ। ମୁଁ କହିଛି ଯଦି is equal to sign ଥିବ, କାଟିଲା ବେଳକୁ ଏପଟର ନ୍ୟୁମରେଟର ବା ଏପଟର ଲବ ସେପଟ ଲବ ସାଙ୍ଗରେ କଟିବ, ବା ଏପଟ ନ୍ୟୁମରେଟର ସେପଟ ନ୍ୟୁମରେଟର ସାଙ୍ଗରେ କଟିଯିବ। ତ ଯଦି କାଟିବା ତାହେଲେ ଏଠି କେତେ ହେବ ନା 2ରେ କାଟିଲେ 2 କେ 2 10 ହେଲା, 2 ପଞ୍ଚା 10, 2 ଚଉ 8 ହେଲା, 2 ଚଉ 8, 2 ପଞ୍ଚା 10 1, 2 କେ 3, ସୋ 154। 22କୁ 154ରେ କାଟିଲେ ଏଇଟା ହେବ 7। ତେବେ ଆର୍ ପ୍ଲସ୍ ଆର୍ ଟି କେତେ ବାହାରିଲା ନା ଏ 7 ସେପଟ 7 ସାଙ୍ଗରେ ଯାଇ ମଲ୍ଟିପ୍ଲାଏ ହେଇଯିବ, ହେଲା 49। ତ ଆର୍ ପ୍ଲସ୍ ଆର୍ ବାହାରିଗଲା 49 ହେଲା, ଆର୍ ପ୍ଲସ୍ ଆର୍ ବାହାରିଗଲା 49। ଏଇ ଯେଉଁ ଆର୍ ଜାଗାରେ କ'ଣ ପକେଇବି ଆଉ ସ୍ମଲ୍ ଆର୍ ଜାଗାରେ କ'ଣ ପକେଇବି, କ୍ୟାପିଟାଲ ଆର୍ ପ୍ଲସ୍ ସ୍ମଲ୍ ଆର୍ ଜାଗାରେ କ'ଣ ପକେଇବି ନା କ୍ୟାପିଟାଲ ଆର୍ ର ମୂଲ୍ୟ ଆମେ ଦେଇ ନେଇଛୁ ଏଠି କେତେ ନା 4x। ତ 4x plus small ଆର୍ ର ମୂଲ୍ୟ ଆମେ ନେଇଛୁ କେତେ ନା 3x ସମାନ ଆନ୍ସର କେତେ ବାହାରିଛି ନା 49 ବାହାରିଛି। ତ ଏଠି 7x କେତେ ହେଲା ନା 49 ବାହାରିଲା। ତ ଏକ୍ସ କେତେ ବାହାରିବ ନା 49 ବାଇ 7, କାଟିଦେଲେ 7 ବାହାରିବ। ଏକ୍ସ ବାହାର କରିବାର ଆମର କୌଣସି ମତଲବ ନାହିଁ। ଏକ୍ସଟା ଆମେ ଏଥିପାଇଁ କାଢ଼ୁଛୁ ଯେ ଆମକୁ ଫାଇନାଲି 4x କାଢ଼ିବାର ଅଛି। 4x ମାନେ ବଡ଼ ଆର୍ଟା କେତେ କାଢ଼ିବାର ଅଛି, 3x କାଢ଼ିବାର ଅଛି ମାନେ ସାନ ସର୍କଲ ବା ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ କାଢ଼ିବାର ଅଛି। ତେବେ ଏକ୍ସ ବାହାରିଗଲା ପରେ 4x କେତେ ବାହାରିବ ନା 4 into 7 is equal to 28 metre ନା ସେଣ୍ଟିମିଟର, କେଉଁଥିରେ ଦେଇଛି ସେଣ୍ଟିମିଟର, 28 ସେଣ୍ଟିମିଟର, ଯେଉଁଟାକି ହେଲା ଆର୍, କ୍ୟାପିଟାଲ ଆର୍ ହେଲା। ସୋ 3 ଏକ୍ସଟା କେତେ ହେବ ନା 3x is equal to 3 into 7, ଯେଉଁଟାକି ହେଲା 21 ସେଣ୍ଟିମିଟର, ଯେଉଁଟାକି ଆମେ କ'ଣ ନେଇଛୁ ନା ସାନ ଆର୍ ନେଇଛୁ। ବଡ଼ ଆର୍ 28, ସାନ ଆର୍ 21। ପଚାରିଛି କ'ଣ? ବଳୟର ପ୍ରସ୍ଥ ମାନେ ରାସ୍ତାର ପ୍ରସ୍ଥ କେତେ କୁହ, width of the path। ତ ଏଠି କେତେ ହେବ? R minus r, 28 minus 21 is equal to 7 centimeter ବାହାରିଗଲା। ଯାହା ଦେଇଥିଲା କୋଶ୍ଚିନ୍ ଭଲ ଭାବରେ ଟିକେ ଦେଖ, ଯଦି ବୁଝି ନ ପାରିବ ଟିକେ ଭିଡ଼ିଓକୁ ପଜ୍ କରିକି ତାକୁ ଖାତାରେ କରିବ। କରିସାରିଲା ପରେ ମେନ୍ ଜିନିଷ ହେଲା ଫର୍ମୁଲା। ଫର୍ମୁଲା ଯଦି ଗୋଟେ ପିଲା ଭଲ ଭାବରେ ଘୋଷିଛି, ଭ୍ୟାଲ୍ୟୁ ଯଦି ଠିକ୍ ଭାବରେ ପୁଟ୍ କରିପାରୁଛି, ତେବେ ଏମିତି କୌଣସି କୋଶ୍ଚିନ୍ ନାହିଁ ଯାହାକୁ ସେ ସଲ୍ଭ କରିପାରିବ ନାହିଁ, ଆରାମସେ କରିପାରିବ। ହେଲା, ତ ନେକ୍ସଟ କୋଶ୍ଚିନ୍କୁ ଯିବା। ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ନିର୍ଣ୍ଣୟ କର। ପ୍ରାୟ ସେଇଭଳିଆ କୋଶ୍ଚିନ୍, କିନ୍ତୁ ଟିକେ ଅଲଗା ଦେଇଛି। କ'ଣ ନା ଏଇଟା ହେଲା ତମର ବାହାର ବୃତ୍ତ, ଏଇଟା ହେଲା ଭିତର ବୃତ୍ତ, ସମାନ କେନ୍ଦ୍ର ଏମାନଙ୍କର। ସେ ପଚାରିଛି ରାସ୍ତାର ପ୍ରସ୍ଥ ମାନେ ୱିଡ୍ଥ ଅଫ୍ the path, ମାନେ ଏତିକି ଏଇ ଡିଷ୍ଟାନ୍ସଟା ସେ ପଚାରିଛି। ଆମେ ଜାଣିଛେ ରାସ୍ତାର ପ୍ରସ୍ଥ ଆମେ କେମିତି ବାହାର କରୁ, capital R minus small r, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ସାନ ବୃତ୍ତର ବ୍ୟାସାର୍ଦ୍ଧ। ତେବେ ଦେଇଛି କ'ଣ ଆମର ଏଠି ବାହାର ଓ ଭିତର ବୃତ୍ତର ପରିଧି ଦେଇଦେଇଛି, ତାମାନେ 2 ପାଇ କ୍ୟାପିଟାଲ ଆର୍ ଦେଲା କେତେ ନା 300, 2 ପାଇ ସ୍ମଲ୍ ଆର୍ ଦେଲା କେତେ 200। ହେଲା, ଏଇଟା ହେଲା କ୍ୟାପିଟାଲ ଆର୍ ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ସ୍ମଲ୍ ଆର୍ ମାନେ ସାନ ବୃତ୍ତର ବ୍ୟାସାର୍ଦ୍ଧ। ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ମାଇନସ୍ କରିଦେବା, ତେବେ ରାସ୍ତାର ପ୍ରସ୍ଥ ବାହାରିଯିବ। ବୁଝିହେଲା? ତେବେ ଆମର କ'ଣ ଦରକାର ନା ଅଲ୍ଟିମେଟଲି ଆମେ ଆର୍ ମାଇନସ୍ ଆର୍କୁ ହିଁ ଖୋଜୁଛୁ, କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍କୁ ହିଁ ଖୋଜୁଛୁ। ତେବେ ରାସ୍ତାର ପ୍ରସ୍ଥ ଆମେ କେମିତି ବାହାର କରିବା? ବେଟର ହେବ ଦୁଇ ଜଣଙ୍କୁ ମାଇନସ୍ କରିଦେବା। 2 ପାଇ କମନ୍ ନେଇଯିବା, r minus r is equal to 300 minus 200। ନହେଲେ ତୁମେ ଇଣ୍ଡିଭିଜୁଆଲି ଭ୍ୟାଲ୍ୟୁ ମଧ୍ୟ କାଢ଼ିପାରିବ। ଏ ପ୍ରଥମ ଇକ୍ୱେସନ୍ର ଭ୍ୟାଲ୍ୟୁ କାଢ଼ିକି, ଭ୍ୟାଲ୍ୟୁ ମାନେ ଯାହା ମୂଲ୍ୟ ପକାଇବା କଥା ପକାଇ ଦେଇକି କ୍ୟାପିଟାଲ ଆର୍ ମୂଲ୍ୟ କାଢ଼ିପାରିବ। ସେକେଣ୍ଡରେ ଆମେ ସେମିତି ପାଏର ଭ୍ୟାଲ୍ୟୁ ପକାଇ ଦେଇକି ସ୍ମଲ୍ ଆର୍ ଭ୍ୟାଲ୍ୟୁ କାଢ଼ିପାରିବୁ। ଦୁଇଟା ଯାକୁ ମାଇନସ୍ ମଧ୍ୟ କରିଦେଇପାରିବୁ, କିମ୍ବା ଏମିତି ଦୁଇଟା ଇକ୍ୱେସନ୍ ଲେଖିକି ଦୁଇଟା ଯାକ ଇକ୍ୱେସନ୍କୁ ଡାଇରେକ୍ଟଲି ମାଇନସ୍ ମଧ୍ୟ କରିଦେଇପାରିବା। 2 ପାଇ ଆର୍, ତାମାନେ ଏଇଟାକୁ ଆମେ କେମିତି ଲେଖିଲେ? 2 pi r minus 2 pi r, 2 pi capital R minus 2 pi small r is equal to 300 minus 200। ଦୁଇଟା ଜାଗାରୁ 2 ପାଇ କମନ୍ ପଳେଇଲା, ତ ରହିଲା କେତେ? ଆର୍ ମାଇନସ୍ ଆର୍। ଏଠି ପାଏର ମୂଲ୍ୟ ଦେଇଛି କେତେ? √10। ସେଇଟାକୁ ଟିକେ ଭଲ କି ମାର୍କ କରୁଥିବ। ମନ ଇଚ୍ଛା 22/7, ମନେ ଅଛି 3.14 ପକେଇବନି। ବ୍ରାକେଟକୁ ଟିକେ ଅନେଇଦେବ, √10 ଦେଇଛି ନା କ'ଣ ଦେଇଛି। ତମ କୋଶ୍ଚିନ୍, ତମ ହାତ, ତମ ପେନ୍, ତମ ଖାତା, ଟିକେ ଅନେଇଦେଲେ କ'ଣ ଅସୁବିଧା ହେଉଛି? ତେଣୁ ପାଏର ଭ୍ୟାଲ୍ୟୁ ମନ ଇଚ୍ଛା ପକେଇଦେବନି। ଏଇଟା ଅଙ୍କ ବା, ଟିକେ ତା ସହିତ ଯଦି ତୁମେ ଛେଡ଼ଖାନି କରିବ ମାନେ ସେ ତୁମ ସହିତ ଭଲ ଖେଳିଦେବ। ତେଣୁ ଜମା ତା ସହିତ ବଦମାସି କରିବ ନାହିଁ। ବ୍ରାକେଟକୁ ଟିକେ ଅନେଇଦେବ, ପାଏର ମୂଲ୍ୟ କ'ଣ ଦେଇଛି ନା √10 ଦେଇଛି। ତ 2 ଇଣ୍ଟୁ √10 ବ୍ରାକେଟରେ r minus r is equal to କେତେ ହେବ ନା 100 ହେଲା। ଏଇଠି ଟିକେ ଆମେ ଖେଳିବା। କ'ଣ ଖେଳିବା ନା 2 ଇଣ୍ଟୁ √10 ବ୍ରାକେଟରେ r minus r is equal to 100ଟାକୁ ଆମେ ଲେଖିପାରିବା 10 ଇଣ୍ଟୁ 10। ତୁମେମାନେ ଜାଣିଛ, 10କୁ ଯଦି ମୁଁ √10ରେ କାଟିଦେବି ତେବେ ସେ √10 ହେବ, କାରଣ √10 into √10 is equal to 10, root x into root x is equal to x, root 3 into root 3 is equal to 3। ବୁଝିହେଲା? ତେଣୁ ଏଠି ଆମ 100କୁ ଭାଙ୍ଗିଦେଲି 10 ଇଣ୍ଟୁ 10 କରିକି, √10କୁ ସେପଟେ କାଟିଦେଲି, ସେଟା ହେଇଗଲା 10 √10। ବର୍ତ୍ତମାନ 2 ବି କଟିଯିବା ପାରିବ 10 ସାଙ୍ଗରେ, ସେଟା କେତେ ହେଲା ନା 5। ତ r minus r is equal to କେତେ ହେଲା ନା 5 √10। ଯଦି ଏମିତି ତୁମେ କାଟି ନ ପାରୁଛ, ତାହେଲେ ସିଧା ନେଇକି ସେପଟେ ଡିଭାଇଡ଼ କରିଦେଇ କାଟ, ତମ ଇଚ୍ଛା। ତ capital R minus small r ହେଲା କେତେ? 5 √10। ମିଟର ନା ସେଣ୍ଟିମିଟର? ନା ମିଟର ଦେଇଛି। ଯଦି ଏଠି ତୁମେ ମିଟର ଲେଖିବ ନାହିଁ, ଛାଡ଼ି ଦେଇ ପଳେଇ ଆସିବ, ତାହେଲେ ସେ ଜାଗାରେ ଯଦି କିଏ ହାତୀ ଲେଖିଦେଲା, ଘୋଡ଼ା ଲେଖିଦେଲା, ଅସୁବିଧା କଥା ନୁହଁ, ତ ମାର୍କ ଗୁଡ଼ା କଟିଯିବ। ତୁମେ ଲେଖିକି ଆସିଥିବ r minus r is equal 5 √10, ତା ସାଇଡ଼ରେ କିଏ ଯୋଡ଼ିଦେବ ଘୋଡ଼ା, ତ 5 √10 ଘୋଡ଼ା ହେଇଯିବ ନା ନାହିଁ? ଟୋଟାଲି ଏଇଟା ଭୁଲ ହେବ ନା ନାହିଁ? ମାର୍କ କଟିବ ନା ନାହିଁ? ତ କିଛି ନାହିଁ, ଯାହା ଦେଇଛି ସେଇଟା ଲେଖିବାକୁ ପଡ଼ିବ। ଯଦି ତୁମେ ଏକକ ନ ଲେଖିଲ, ସେଇଠି ତୁମର ହାଫ୍ ମାର୍କ କଟିବ। ଯଦି ଟିଚର ମୁଡ୍ ଭଲ ନାହିଁ, ସେଠି ଏକ ମାର୍କ ବି କାଟିଦେବ। କ'ଣ ଦରକାର? ଯାହା ଦେଇଛି ସେଇ ଅନୁସାରେ ଏକକ ପକାଇ ଦିଅ, ପୁରା ଆନ୍ସର କମ୍ପ୍ଲିଟ୍ କର। ତ ଆର୍ ମାଇନସ୍ ଆର୍ ହେଇଗଲା 5 √10 ମିଟର, ଯେଉଁଟାକି ସେ ରାସ୍ତାର ପ୍ରସ୍ଥ ବୋଲି ପଚାରିଥିଲା। ହେଲା, ନେକ୍ସଟ ଯିବା। 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ପ୍ରଥମ କଥା, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ ତମେ ଥରେ ଘୁରିଲେ କେତେ ଡିଷ୍ଟାନ୍ସ ଯାଉଛ ବା କେତେ ଦୂରତା ଅତିକ୍ରମ କରୁଛ? ଗୋଟେ ବୃତ୍ତ ଅଛି, ଏଇଟା ବୃତ୍ତ, ଏମିତି ହେଇକି ଥରେ ଘୁରି ଆସିଲି, ତା ମାନେ ସେ ବୃତ୍ତର ମୁଁ କ'ଣ ଅତିକ୍ରମ କଲି? ପରିଧି ଅତିକ୍ରମ କଲି। ସେଇ ଯେଉଁ ବୃତ୍ତର 7 ମିଟର ବ୍ୟାସାର୍ଦ୍ଧ, ସେଇ 7 ମିଟର ବ୍ୟାସାର୍ଦ୍ଧ ବାଲା ବୃତ୍ତ ଉପରେ ମୁଁ ଥରେ ଘୁରିଲି, ତାମାନେ ତାର ପରିଧି ମୁଁ ଅତିକ୍ରମ କଲି। ତାମାନେ ତାର ଏଠି ପରିଧି କେତେ ହେବ ଆଗେ ବାହାର କରିଦେବା, ଦେଖିବା କ'ଣ ହେଉଛି ନା। ପରିଧି କେମିତି ବାହାରିବ? 2 into pi into r। 2 into pi କେତେ ଦେଲା? 22/7 into r କେତେ ହେଲା ନା 7, କଟିଗଲା, ସମାନ କେତେ ହେଲା? 44 ମିଟର। ତା ମାନେ 44 ମିଟର ମୋତେ ଅତିକ୍ରମ କରିବାକୁ ହେଲେ ମୁଁ ଥରେ ଘୁରୁଛି। ବୁଝିପାରିଲ? 44 ମିଟର ଅତିକ୍ରମ କରିବାକୁ ହେଲେ ମୁଁ କେତେ ମାନେ କେତେ ମିଟର ଇଏ କେତେ ଥର ଘୁରିବି? ଥରେ ଘୁରିବି, ଏକ ଥର ଘୁରିବି। ହେଲା, ଏକ ଥର ଘୁରିବି।
44 ମିଟର ଅତିକ୍ରମ କରିବାକୁ ହେଲେ ଏକ ଥର ଘୁରିବି। 1 ମିଟର ଅତିକ୍ରମ କରିବାକୁ ହେଲେ 1/44 ଥର ଘୁରିବି। ଆମକୁ କେତେ ମିଟର ଘୁରିବାକୁ, ମାନେ କେତେ କିଲୋମିଟର ଯିବାର ଅଛି ନା 11 କିଲୋମିଟର। ଇଏ ଅଛି କିଲୋମିଟର, ଇଏ ଅଛି ତମର ମିଟର। ମୋର କାଲକୁଲେସନ୍ ସମ୍ଭବ ନୁହେଁ। ତେଣୁ ସେ 11 କିଲୋମିଟର ବା 11 କିଲୋମିଟରକୁ ଆଗେ ମୋତେ ମିଟର କରିବାକୁ ପଡ଼ିବ। ଯଦି ମୁଁ ଆକୁ ମିଟର କରିବି, 11 କିଲୋମିଟରଟା କେତେ ମିଟର ହେବ ନା 11 ଇଣ୍ଟୁ 1000। ତ ଏଇଟା କେତେ ହେଲା ନା 11,000 ମିଟର, 11,000 ମିଟର ହେଲା। ତ ଗୋଟେ ମିଟର ଯିବା ପାଇଁ ମୋତେ ଲାଗୁଛି 1/44 ଥର ମୁଁ ଘୁରୁଛି। ତାହେଲେ ତମର 11,000 ମିଟର ଅତିକ୍ରମ କରିବାକୁ ହେଲେ ମୋତେ କେତେ ବାଟ ଯିବାକୁ ପଡ଼ିବ? 1/44 ଇଣ୍ଟୁ 11,000 ହେଲା। ଏଠି ଆମର 11ରେ ଯଦି କଟିଯିବ, ଇଏ ହେଇଯିବ 1000, ଇଏ ହେଇଯିବ 4 ହେଲା। ତେବେ ସେପଟେ କାଟିଦେଲେ, 4କୁ 1000 କାଟିଲେ ଇଏ ହେବ 25 0, 250। ତାମାନେ 250 ଥରେ ତମେ ଘୁରିଲେ 11 କିଲୋମିଟର ସେ ବୃତ୍ତ ଚାରିପଟେ ତମେ ବୁଲିପାରିବ। ବୁଝିପାରିଲ ମୁଁ କ'ଣ କହିଲି? ପ୍ରଥମ କଥା ହେଲା, ଥରେ ବୁଲିଲେ ମୁଁ କ'ଣ ଅତିକ୍ରମ କରୁଛି? ତାର ପରିଧି। ତାମାନେ ପରିଧି ଯଦି ମୁଁ ଅତିକ୍ରମ କରୁଛି, ତାହେଲେ ମୁଁ ଥରେ ଘୁରୁଛି। ପରିଧିଟା କେତେ ନା 44 ମିଟର। 44 ମିଟର ଅତିକ୍ରମ କରିବାକୁ ମୁଁ ଥରେ ଘୁରିଲି। 1 ମିଟର ଅତିକ୍ରମ କରିବାକୁ ମୁଁ 1/44 ଥର ଘୁରିଲି। ତମର 11,000 ମିଟର କେଉଁଠୁ ଆଣିଲି? କୋଶ୍ଚିନ୍ରେ ଦେଇଛି କିଲୋମିଟର। 11,000 ମିଟର ମୁଁ ଅତିକ୍ରମ କରିବା ପାଇଁ 1/44 ଇଣ୍ଟୁ 11,000, 250 ଥର ବା 250 ଥର, 250 ଥର ମୁଁ ଘୁରିବି। ହେଲା, କେତେ ଥର ଘୁରିବା ପାଇଁ ସେ କହୁଛି ନା 250 ଥର। ନେକ୍ସଟ, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ସେ କ'ଣ କହୁଛି ନା ଗୋଟିଏ ସାଇକେଲ ଘଣ୍ଟା ପ୍ରତି ବେଗ ମାନେ ଗୋଟିଏ ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରୁଛି। ଘଣ୍ଟା ପ୍ରତି ବେଗର ଅର୍ଥ ସେଇଆ, ଗୋଟିଏ ଘଣ୍ଟାରେ ତମେ କେତେ ଦୂରତା ଯାଉଛ। ଗୋଟିଏ ଘଣ୍ଟାରେ ତମେ 60 କିଲୋମିଟର ଗଲ, ତାମାନେ ତମ ବେଗ କେତେ ହେଲା? 60 କିଲୋମିଟର ପ୍ରତି ଘଣ୍ଟା, 60 କିଲୋମିଟର ପର ଆୱାର ହେଲା। ଏଠି ସେ କ'ଣ କହିଲା ନା ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି, ଚକର ବହିର୍ବ୍ୟାସ ହେଲା 42 ସେଣ୍ଟିମିଟର, ତାହେଲେ ସାଇକେଲ ଘଣ୍ଟା ପ୍ରତି କେତେ ବେଗରେ ଯାଉଛି? ତେବେ ବହିର୍ବ୍ୟାସ ମାନେ ତାର ଡାୟାମିଟର। ଡାୟାମିଟର କେତେ ଦେଇଦେଲା ନା 42 ସେଣ୍ଟିମିଟର ଦେଇଦେଲା। ହେଲା, ତାହେଲେ ତାର ରେଡ଼ିୟସ୍ କେତେ ହେବ ବା ବ୍ୟାସାର୍ଦ୍ଧ କେତେ ହେବ ନା 42/2, ଯେଉଁଟାକି ହେଲା 21 ସେଣ୍ଟିମିଟର ହେଲା, 21 ସେଣ୍ଟିମିଟର ହେଲା। ସେ ଗୋଟିଏ ସାଇକେଲ ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ହେଲା, 80 ଥର ସେମାନେ ଘୁରୁଛନ୍ତି ଗୋଟିଏ ମିନିଟରେ। ଏଇ ଜାଗାଟା ଭଲ ଟିକେ ବୁଝ, ଚକ ମିନିଟରେ, ଗୋଟେ ମିନିଟରେ 80 ଥର ବୁଲୁଛି। ହେଲା, ଗୋଟିଏ ମିନିଟରେ 80 ଥର ବୁଲୁଛି। ଥରେ ଯେତେବେଳେ ବୁଲୁଛି, ସେ ଯେତେବେଳେ ଥରେ ବୁଲୁଛି, ତାହେଲେ ଥରେ ବୁଲିବ, ସେ କେତେ ବାଟ ଯିବ ବା କେତେ ତମର ଦୂରତା ଅତିକ୍ରମ କରିବ ଗୋଟେ ଚକ? ତାର ପରିଧି ଯେତିକି ସେତିକି। ଥରେ ବୁଲୁଛି ମାନେ ପରିଧି ଅତିକ୍ରମ କରୁଛି। ତ ଥରେ ବୁଲିଲା ମାନେ ପରିଧି କେତେ ହେବ ତାର ଏଠି ନା ପରିଧି is equal to 2 into pi into r। ତ 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍ଟା ହେଲା କେତେ? 21। ଇଏ କାଟିଦେଲେ 7 ତିରି 21, 3 ଦୁନେ 6, 6 ଦୁନେ 12 1, 6 ଦୁନେ 12 13, 132 ସେଣ୍ଟିମିଟର ସେ ଯାଉଛି। ଥରେ ବୁଲିଲେ ସିଏ 132 ସେଣ୍ଟିମିଟର ଯାଉଛି। କେତେବେଳେ? ଆଚ୍ଛା, ଚକଟି ଗୋଟେ ମିନିଟରେ 80 ଥର ଘୁରୁଛି, ଗୋଟେ ମିନିଟରେ 80 ଥର ଘୁରୁଛି। ଥରେ ଘୁରିଲେ ଯାଉଛି 132 ସେଣ୍ଟିମିଟର। 80 ଥର ଘୁରିଲେ, 80 ଥର ଘୁରିଲେ ସେ କେତେ, ମାନେ କେତେ ବାଟ ଯିବ? 132 ଇଣ୍ଟୁ 80, ଏତିକି 10560 ସେଣ୍ଟିମିଟର, ଏତିକି ସେଣ୍ଟିମିଟର ସେ ଯିବ। ତ 80 ଥର ଘୁରିଲେ ଚକ ଏତିକି ବାଟ ଯିବ। 8 ଦୁନେ 16, 6 ରଖିନେଲା 1, 8 3 24, 1 25, 5 2, 8 8 2 10, ଲାଷ୍ଟକୁ 0। ତ 10560 ସେଣ୍ଟିମିଟର ଗଲା 80 ଥର ଘୁରିଲା ପରେ। ଏଇ ଯେଉଁ 80 ଥର ସେ ଘୁରୁଛି, ଏଟା କେତେ ମିନିଟରେ ନା ଗୋଟେ ମିନିଟରେ। ଗୋଟେ ମିନିଟରେ, 1 ମିନିଟରେ, 1 ମିନିଟରେ ସେ କେତେ ବାଟ ଯାଉଛି ନା 10560 ସେଣ୍ଟିମିଟର ଯାଉଛି 1 ମିନିଟ୍ରେ। ସିଏ କହୁଛି ଗୋଟେ ଘଣ୍ଟାରେ ସେ କେତେ ବାଟ ଯିବ? ଗୋଟେ ଘଣ୍ଟାରେ 1 ମିନିଟ୍ରେ ଏତିକି, ମାନେ ଗୋଟିଏ ଘଣ୍ଟାଟା କେତେ ମିନିଟ୍? ଗୋଟେ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତ 60 ମିନିଟ୍ରେ କେତେ ଯିବ ନା 10560 ଇଣ୍ଟୁ 60 ହେଲା। ତ ଏଇଟା କେତେ ହେବ? 636, 6 ରଖିନେଲା 3, 6 ପଞ୍ଚା 30, 3 33, 3 3, 6 0 0 3 3, 6 କେ 6, 00, ଏ 0 ଏ 0। ତ ଏତିକି ସେଣ୍ଟିମିଟର ହେଇଗଲା। ହେଲା, ଆକୁ ଯଦି ମିଟର କରିବ ବାଇ 100 କରିଦେବ, ସେଣ୍ଟିମିଟର ମିଟର ହେଇଯିବ। ତାମାନେ ଏଇଟା କେତେ ହେଇଯିବ? 6336 ମିଟର ହେଇଯିବ। କେତେ ନା ଗୋଟିଏ ଘଣ୍ଟାରେ। କିନ୍ତୁ ଏଇଟା ଯେଉଁ ମିଟର ହେବ, ମିଟର ଆମର ଘଣ୍ଟାରେ ଯଦି ସମୟ ଯଦି ତୁମର ଘଣ୍ଟାଏ ଦେଲା, 1 ଆୱାର ମାନେ ଗୋଟେ ଘଣ୍ଟା, 1 hour is equal to 60 minute। ତାମାନେ ଗୋଟିଏ ଘଣ୍ଟାରେ ଏତିକି ମିଟର ଯାଉଛି। ଆମର ବେଗଟା କେତେବେଳେ ବି ମିଟର ପର ଆୱାର ବା ମିଟର ଘଣ୍ଟାକୁ ମିଟର ହିସାବରେ ବାହାରିବନି। ଇଏ ତୁମର ଦୂରତା ତୁମର କିଲୋମିଟର ହେବା ଦରକାର, ଇଏ ତୁମର କ'ଣ ହେବା ଦରକାର? ଘଣ୍ଟା ହେବା ଦରକାର। ଯଦି ତୁମର ଏଇଟା ମିଟର ହେଲା, ତାହେଲେ ସେଇଟା ତୁମର ସେକେଣ୍ଡ ହେବା ଦରକାର ସମୟଟା। ଏଠି ଯେହେତୁ ଆମର ସମୟଟା ଆମେ ଘଣ୍ଟାରେ ନେଇଛୁ, ଆକୁ ଆମେ କିଲୋମିଟର କରିଦେବାଟା ବେଟର। ତେବେ ମିଟରକୁ କିଲୋମିଟର କଲେ କ'ଣ ହେବ? 6336 by 1000, 6.336 kilometre ଘଣ୍ଟା ପ୍ରତି ହେଲା। ତ ଗୋଟେ ଘଣ୍ଟା ପ୍ରତି 6.336 କିଲୋମିଟର ସିଏ ଅତିକ୍ରମ କରିବ। ବୁଝିହେଲା? ନେକ୍ସଟ, ତେବେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ଦେଇଦେଲା। ବଡ଼ ଚକ ଆଉ ସାନ ଚକର ପରିଧିର ଅନୁପାତ। ବଡ଼ ଚକ ମାନେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ବୃତ୍ତ ହେଇଥିବ, ଇଏ ଗୋଟେ ସାନ ବୃତ୍ତ ହେଇଥିବ। ସାନ ବୃତ୍ତ, ବଡ଼ ବୃତ୍ତ, ସେମାନଙ୍କର ପରିଧିର ଅନୁପାତ ଦେଲା। ମୁଁ ତୁମକୁ ଆଗରୁ ବି କହିଛି, ଯେତେବେଳେ ଅନୁପାତ ଦେବ ସେତେବେଳେ ତୁମେ ସେଟାକୁ ଏକ୍ଜାକ୍ଟ ମୂଲ୍ୟ ବୋଲି ଭାବିବନି। 4:1 ଦେଇଛି, 4:1 ଦେଇଛି, ମାନେ ସେଟା 40:10 ବି ହେଇଥାଇପାରେ, 400 ବାଇ 100 ବି ହେଇଥାଇପାରେ, 4000 ବାଇ 1000 ବି ହେଇଥାଇପାରେ। ପ୍ରାୟ ପିଲା କ'ଣ ଭୁଲ କରନ୍ତି ନା ବଡ଼ ଚକର ପରିଧିଟାକୁ 4 ସିଧା ନେଇଯିବେ, ସାନ ଚକର ପରିଧିଟାକୁ 1 ସିଧା ନେଇଯିବେ। ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ବାପ ପୁଅର ବୟସର ଅନୁପାତ ହେଲା 4:1, ତାମାନେ ବାପ ବୟସ କ'ଣ 4, ପୁଅ ବୟସ 1? ସେ ଜାଗାରେ ନିଶ୍ଚିତ ଭାବରେ 40 କିମ୍ବା 10 ହେଇଥିବ, କିମ୍ବା ସେଇ ହିସାବରେ କ'ଣ ଗୋଟେ ହେଇଥିବ। ତେଣୁ ଏଠି କ'ଣ କରିବ? ବଡ଼ ଚକର ପରିଧି ମାନେ 2 ପାଇ କ୍ୟାପିଟାଲ ଆର୍ ଆମେ କେତେ ନେବା ନା ତାର ଅନୁପାତ ଦେଇଛି କେତେ ନା 4, ଏଟାକୁ 4 ଏକ୍ସରେ ଭାଙ୍ଗିଦେବା। ଯେତେବେଳେ ବି ଅନୁପାତକୁ ଭାଙ୍ଗିବ, ଗୋଟେ ଏକ୍ସ କିମ୍ବା ଏ କିମ୍ବା ଏମ୍ ଏମିତି ଗୋଟେ କନଷ୍ଟାଣ୍ଟ ଟର୍ମଟାକୁ ମଲ୍ଟିପ୍ଲାଏ କରିବ, ନହେଲେ ଏଇ ଜିନିଷଟି ଭୁଲ ହେଇଯିବ। ବଡ଼ ଚକ ଆଉ ସାନ ଚକର ପରିଧିର ଅନୁପାତ ହେଲା 4:1। ତାମାନେ ସାନ ଚକର ପରିଧି କେତେ ଆସିବ? 2 pi small r is equal to 1 x ବା ଏକ୍ସ। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରୁଛି। ତାମାନେ ଯେତେବେଳେ ଏଇ ଯେଉଁ ବଡ଼ ଚକଟା ଥରେ ଘୁରୁଛି, ବଡ଼ ଚକ ଯେତେବେଳେ ଥରେ ଘୁରୁଛି ସେ କେତେ ବାଟ ଯାଉଛି ନା 4x ବାଟ ଯାଉଛି। କାହିଁକିନା ମୁଁ ଆଗରୁ କହିଲି, ଗୋଟେ ଚକ ଯେତେବେଳେ ଘୁରିବ, ଥରେ ଘୁରିବ ମାନେ ଏଇଠୁ ଆରମ୍ଭ କଲା, ପୁରା କମ୍ପ୍ଲିଟ୍ କରିକି ଏପର୍ଯ୍ୟନ୍ତ ଆସିବ। ତାମାନେ ସେ କ'ଣ କମ୍ପ୍ଲିଟ୍ କଲା? ତାର ପରିଧି କମ୍ପ୍ଲିଟ୍ କଲା। ଥରେ ଘୁରୁଛି ମାନେ ତାର ସେ ପରିଧି କମ୍ପ୍ଲିଟ୍ କରୁଛି। ତାମାନେ ବଡ଼ ଚକ ଥରେ ଘୁରୁଛି ମାନେ ସେ କେତେ ବାଟ ଯାଉଛି? 4x metre ଯାଉଛି। ସାନ ଚକ ଥରେ ଘୁରୁଛି ମାନେ ସେ ଏକ୍ସ ମିଟର ଯାଉଛି। ତାହେଲେ ସେ କ'ଣ କହିଲା? 440 ମିଟର ଅତିକ୍ରମ କଲା ପରେ, 440 ମିଟର ତାମାନେ ଥରେ ବୁଲିଲେ ସିଏ 4x cover କରୁଛି, ଇଏ ଥରେ ବୁଲିଲେ ଏକ୍ସ କଭର କରୁଛି। 440 ମିଟର ଅତିକ୍ରମ କରିବା ପରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରିବ। ତାମାନେ ଇଏ 4x metre ବୁଲିଲେ ଥରେ ଘୁରୁଛି। ହେଲା, 4x metre ଅତିକ୍ରମ କଲେ ଇଏ ଥରେ ଘୁରୁଛି। ତାହେଲେ 440 ମିଟର ଯେତେବେଳେ ଅତିକ୍ରମ କରିବ ସେ କେତେ ଥର ଘୁରିବ? ଆମକୁ ସେଇଟା କାଢ଼ିବାକୁ ପଡ଼ିବ। ବଡ଼ ଚକ କେତେ ଥର ଘୁରିବ 440 ମିଟର ଅତିକ୍ରମ କଲା ପରେ ନା 1 by 4x into 440। 4x metre cover କରୁଛି ଗୋଟେ ଥର ଘୁରିକି।
ତାହେଲେ 1 ମିଟର କଭର କରିବ 1 ବାଇ 4 ଏକ୍ସ ଥର ଘୁରିକି। 440 ମିଟର ଅତିକ୍ରମ କରିବ 1 ବାଇ 4 ଏକ୍ସ ଇଣ୍ଟୁ 440। ତାମାନେ ଏଟା ହେଲା କେତେ? 110 ବାଇ ଏକ୍ସ। ଏତିକି ଥର ସେ ଘୁରିବ, ଏତିକି ଥର ସେ ଘୁରିବ 440 ମିଟର ଯଦି ସେ ଅତିକ୍ରମ କରୁଛି। କିଏ? ବଡ଼ ଚକ। ସାନ ଚକ ବି ସେଇ 440 ଥର ଘୁରିଛି। ତାମାନେ ଥରେ ଯେତେବେଳେ ସେ ଘୁରୁଛି, ସେ ଏକ୍ସ ମିଟର ଯାଉଛି। ତ ଏକ୍ସ ମିଟର ଯାଉଛି ଥରେ ଘୁରିକି, ତାହେଲେ 1 ମିଟର ଯିବ 1 ବାଇ ଏକ୍ସ ଥର ଘୁରିକି। ତାହେଲେ 440 ମିଟର ସେ ଯିବ, 440 ମିଟର ସେ ଯିବ 1 ବାଇ ଏକ୍ସ ଇଣ୍ଟୁ 440 ଥର ଘୁରିକି। ତାମାନେ 440 ବାଇ ଏକ୍ସ ଥର ସିଏ ଘୁରୁଛି। ତେବେ 440 ମିଟର ଅତିକ୍ରମ କଲା ପରେ ବଡ଼ ଚକ କେତେ ଥର ଘୁରୁଛି ଆମେ ବାହାର କଲେ। 440 ମିଟର ଅତିକ୍ରମ କଲା ପରେ ଗୋଟେ ସାନ ଚକ କେତେ ଥର ଘୁରୁଛି ବାହାର କଲେ। ତାପରେ ସେ କ'ଣ କହିଲା? ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରେ। ସାନ ଚକ ଯେତିକି ଥର ଘୁରୁଛି ସେଟା କେତେ ନା ବଡ଼ ଚକ ଠାରୁ 15 ଥର ଅଧିକା। ତା ମାନେ ଆକୁ ଯେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖାଯାଏନି, ସେଇଭଳିଆ ଲେଖିବ। କେମିତି? ସାନ ଚକ ଘୁରୁଛି 440 by X is equal to କେତେ ନା ବଡ଼ ଚକ ଯେତିକି ଥର ଘୁରୁଛି 110 ବାଇ ଏକ୍ସ ତାଠାରୁ 15 ଅଧିକା, ତାଠାରୁ 15 ଅଧିକା। ତାହେଲେ ଆମର ଏଠି କ'ଣ ହେବ ନା 440 by X is equal to, ସେପଟେ ଏକ୍ସ ପଳେଇବ ତୁମର ଲସାଗୁ, ଏକ୍ସ ଏକ୍ସ କଟିଲା, 110 ପ୍ଲସ୍ 15 ଏକ୍ସ, ଏପଟେ ଏକ୍ସ ସେପଟେ ଏକ୍ସ କଟିଗଲା। ତାହେଲେ 15 ଏକ୍ସ is equal to ହେଲା 440। ଯଦି 15 ଏକ୍ସ ହେଲା 440, 15 ଏକ୍ସ is equal to 440ରୁ ଏଇ ଯେଉଁ 110 ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 110, ତ 330। ସୋ 15 ଏକ୍ସ ଯଦି ତୁମର 330 ହେଲା, ଏକ୍ସ କେତେ ହେବ? 330 ବାଇ 15। ଇଏ କଟିଗଲେ, 15 ଦୁନେ 30, 15 ଦୁନେ 30, ତ 22। ଏକ୍ସଟା ହେଲା 22। ପଚାରିଛି କ'ଣ? ପ୍ରତ୍ୟେକ ଚକର ପରିଧି କେତେ ନିର୍ଣ୍ଣୟ କର। ପ୍ରତ୍ୟେକ ଚକର ପରିଧି କେତେ ନିର୍ଣ୍ଣୟ କର। ପରିଧି ମାନେ 2 ପାଇ ଆର୍ ସେ ପଚାରୁଛି। ଏ ଚକର ପରିଧି କେତେ, ଏ ଚକର ପରିଧି କେତେ। ଆମେ କ'ଣ ପାଇଲେ ଏଠି ନା ଏକ୍ସ ପାଇଗଲେ କେତେ ନା 22। ବଡ଼ ଚକର ଯଦି ପରିଧି ମୁଁ କାଢ଼ିବି, ତାହେଲେ ବଡ଼ ଚକର ପରିଧି ମୋର କେତେ ନେଇଛି? 4 ଏକ୍ସ ନେଇଛି। ତେବେ 4 ଇଣ୍ଟୁ 22 ସମାନ କେତେ ହେଲା ନା 88 ମିଟର। ସାନ ଚକର ପରିଧି କେତେ ମୁଁ ଏକ୍ସ ନେଇଛି, ଏକ୍ସ ତ ସିଧା ବାହାରି ଯାଇଛି 22, ଆଉ କ'ଣ। ତେବେ ଆର ଆନ୍ସର କ'ଣ ହେଲା ନା 22 ମିଟର। ତେଣୁ ବଡ଼ ଚକର ପରିଧି ହେଲା ତୁମର 88 ମିଟର, ସାନ ଚକର ପରିଧି ହେଲା 22 ମିଟର। That's all, ସରିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତମାନ ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦିଆଯିବ। ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦିଆଯିବ। କ'ଣ ଖର୍ଚ୍ଚ ହେବ ନା ଗୋଟେ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ ନିର୍ଣ୍ଣୟ କର। ଅର୍ଦ୍ଧବୃତ୍ତାକାର ଜମି, ତାମାନେ ଜମିଟା ଏମିତି ହେଇଥିବ। ଏ ଜମିର ଚାରିପଟେ ବାଡ଼ା ବୁଲା ହେବ। ତାମାନେ ଆକୁ ବାଡ଼ା ବୁଲିବାର ଇଂଲିଶଟା କୁହନ୍ତି ଫେନ୍ସିଂ। ଫେନ୍ସିଂ ମାନେ ଚାରିପଟେ ବାଡ଼ା ବୁଲିବାଟାକୁ ତମର ଫେନ୍ସିଂ ବୋଲି କହନ୍ତି। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ା ବୁଲେଇବା ପାଇଁ ଖର୍ଚ୍ଚ ମିଟରକୁ 75 ପଇସା। ଏଇଠି ତମର ବାଡ଼ା ବୁଲା ହେବ, ହେଲା। ତେବେ ଆମେ ଆର କ'ଣ ବାହାର କରିବା ନା ଆର ପରିଧି ବା ପରିସୀମା କାଢ଼ିବା। ତେବେ ଏତିକି ବାଟ ଯଦି ଆମର ସେ ବାଡ଼ା ବୁଲା ହେଉଛି, ତାହେଲେ ତାର କ'ଣ ହେବ ନା ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ା ଖର୍ଚ୍ଚ ପାଇଁ ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଉଛି। ତା ମାନେ 75 ପଇସା ଖର୍ଚ୍ଚ ହେଉଛି, ପଇସା ଖର୍ଚ୍ଚ ହେଉଛି କେତେ ମିଟରକୁ ନା 1 ମିଟରକୁ। ତାହେଲେ 1 ପଇସା ଖର୍ଚ୍ଚ ହେବ କେତେ ମିଟରକୁ ନା 1 ବାଇ 75 ମିଟରକୁ, 1 ବାଇ 75 ମିଟରକୁ। ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି ନା 216 ଟଙ୍କା ଖର୍ଚ୍ଚ ହେଇଛି। ଇଏ ଅଛି ଟଙ୍କା, ଇଏ ଅଛି ପଇସା। ତେବେ କେବେ ଏଠି କାଲକୁଲେସନ୍ କରିକି ବାହାର କରିପାରିବା ନାହିଁ। 216 ଟଙ୍କାକୁ ଆମେ କ'ଣ କରିବା ନା 216 ଟଙ୍କାକୁ ଆମେ ପଇସାରେ ପରିବର୍ତ୍ତନ କରିବା। ତାହେଲେ ଟଙ୍କାକୁ ପଇସାରେ ପରିବର୍ତ୍ତନ କଲେ 100 ଗୋଟେ ମଲ୍ଟିପ୍ଲାଏ କରାଯାଏ। ତ 216, 21600 ପଇସା।
ତ କେତେ ହେବ ନା 1/75 into 21600 meter। ତାମାନେ ଇଏ ଯେତିକି ଦୈର୍ଘ୍ୟ ବାହାରିବ ଆମର, ସେଟା କ'ଣ ହେବ ନା ଯେଉଁ ଅର୍ଦ୍ଧବୃତ୍ତାକାର ଜମି ଚାରିପାଖରେ ବାଡ଼ା ବୁଲା ହେଉଛି, ତାର ପରିସୀମା ବାହାରିବ। ତେବେ ଆକୁ କାଟିଲେ କେତେ ହେବ? 5ରେ କାଟିଲେ 15 ପଞ୍ଚା 75, ଇଏ କାଟିଲେ 5 20, 1 5 3 15, 5 ଦୁନେ 10, 0। ଇଏ ହେଲା 5 3 15, 5 ଅଷ୍ଟା 40, 32, 530, 5 20। ଇଏ କଟିଲେ 8 6 14 4 18, 3 ଦୁନେ 6, 7 8 26 ହେଲେ 3 24, 25 26, 3 24, ତ 288। ତ 288 ମିଟର ବାହାରିଲା କ'ଣ ନା ତାର ପରିସୀମା। କାହାର ପରିସୀମା ନା ଅର୍ଦ୍ଧବୃତ୍ତର ପରିସୀମା। ବର୍ତ୍ତମାନ ସେ କ'ଣ ପଚାରୁଛି? ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ ନିର୍ଣ୍ଣୟ କର। ବର୍ତ୍ତମାନ ମୁଁ ଏତିକି ପର୍ଯ୍ୟନ୍ତ କାଢ଼ିଦେଲି, ଆର ମୁଁ ଆଉ ବ୍ୟାସ କାଢ଼ିବି ନାହିଁ। ଏଇଟା ତମମାନଙ୍କ ପାଇଁ ଟାସ୍କ ରହିଲା, ବ୍ୟାସ କେତେ ହେବ? ମୁଁ ଅର୍ଦ୍ଧବୃତ୍ତାକାର ଜମିର ଇଏ କାଢ଼ିଦେଲି, କ'ଣ ନା ବ୍ୟାସ ଯେଉଁ ତାର ପରିଧି କାଢ଼ିଦେଲି ବା ତା ପରିସୀମା ମୁଁ କାଢ଼ିଦେଲି। ବର୍ତ୍ତମାନ ତୁମେ ୟାକୁ ଖର୍ଚ୍ଚ କରି ବାହାର କରିବ। ମୁଁ ତୁମମାନଙ୍କୁ ଟାସ୍କ ଦେଲି ଯେ ତୁମର ଏଠି ତୁମେ କେବଳ ପାଏ ଆର୍ ପକେଇକି କାଢ଼ିବ ଫର୍ମୁଲା ନା ପାଏ ଆର୍ ପ୍ଲସ୍ 2 ଆର୍ ନେଇକି କାଢ଼ିବ ଫର୍ମୁଲା, ସେଇଟା ତୁମେମାନେ କରିକି ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦେବ। ଓକେ, ନେକ୍ସଟ। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ। ସେ କେବଳ ବୃତ୍ତ ଉପରେ ଘୁରିଲେ ତାକୁ କେତେ ସମୟ ଲାଗନ୍ତା? ଗୋଟିଏ ଘୋଡ଼ା କ'ଣ କଲା ନା ଟୋଟାଲି ଏମିତି ବୃତ୍ତ ଉପରେ ଏମିତି ବୁଲିଲା, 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 ଆସି ପହଞ୍ଚିଗଲା। ଯାଇକି ସିଧା ଯାଇ କେଉଁଠି ଠିଆ ହେଲା ନା କେନ୍ଦ୍ର ଉପରେ ଠିଆ ହେଲା। ହେଲା, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ର ପାଖରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ତା ମାନେ ସେ କେତେ ଡିଷ୍ଟାନ୍ସ କଭର କରିଛି ନା ପ୍ରଥମେ 2 ପାଏ ଆର୍ଟା ପୁରା କଭର କରିଛି, ତା ସହିତ 2 ପାଏ ଆର୍ ମାନେ ପୁରା ଏଇଠୁ ଆସିକି ଏପର୍ଯ୍ୟନ୍ତ ଆସିକି ପୁରା ଆସିକି ଏମିତି ଆସିକି ଏଇଠି ପହଞ୍ଚିଯାଇଛି। ତାପରେ ସିଧା ପଳେଇଛି କେଉଁଠି ସେଠିକି, ତାମାନେ 2 R, 2 pi r distance cover କରିଛି। ତାପରେ 2 ଆର୍ ନାହିଁ, ସରି, କେତେ ପର୍ଯ୍ୟନ୍ତ ଗଲା? କେନ୍ଦ୍ରରେ ଯାଇ ପହଞ୍ଚିଲା। କେନ୍ଦ୍ରରେ ଯାଇ ପହଞ୍ଚିଲା ମାନେ ଆର୍ ଡିଷ୍ଟାନ୍ସ କଭର କଲା, ଆର୍, ସେ ଆର୍ ପାଖରେ ଯାଇ ପହଞ୍ଚିଗଲା। ଟୋଟାଲ କଭର କଲା ଥରେ ମାନେ 2 ପାଇ ଆର୍, ତାପରେ କେନ୍ଦ୍ର ପାଖରେ ପହଞ୍ଚିଲା ମାନେ ଆର୍। ତ ସେ ଟୋଟାଲ ଏତିକି ଡିଷ୍ଟାନ୍ସ ସେ କଭର କରିବା ପାଇଁ ତାକୁ ସମୟ ଲାଗୁଛି କେତେ ନା 10 ମିନିଟ୍ 12 ସେକେଣ୍ଡ ସମୟ ଲାଗୁଛି। ହେଲା, ତ ଏଠି କ'ଣ ହେବ ନା 2 ଇଣ୍ଟୁ ଆର ଦେଇଛି କି ବ୍ୟାସାର୍ଦ୍ଧ? ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ଏତିକି ସମୟ ଲାଗୁଛି, ଛାଡ଼, ଦେଇନାହିଁ। ତେବେ ଏଇଟା ହେଲା କେତେ? ଯଦି ମୁଁ ଆର୍ କମନ୍ ନେଇଯିବି, ଏଇଟା ହେଇଯିବ 2 ପାଏ ପ୍ଲସ୍ 1। ପାଏର ମୂଲ୍ୟ ଦେଇଦେଇଛି 22 ବିଭକ୍ତକ 7। ତ ଆର୍ ଇଣ୍ଟୁ 2 ଇଣ୍ଟୁ 22 ବିଭକ୍ତକ 7 ପ୍ଲସ୍ 1, ତ r into 44/7 plus 1। ତ ଆର୍ ଇଣ୍ଟୁ ଇଏ 7 ପଳେଇଲେ ଲସାଗୁ ତୁମର ପଳେଇଲେ 7 କେ 7, 44 7 ହେଲା 51, 11 by sorry 51/7 ଏତିକି ମିଟର ସିଏ କଭର କରି ଗଲା ବା ଯାହା ବି ହଉ, ଏତିକି ଏକକ ସେ ଗଲା। କିଛି ତ ଦେଇନି ଏକକ, ତୁମେ ଏକକ ନେଇଯାଅ। ତ r into 51/7 ଏକକ ସେ କଭର କଲା। ଯେତେବେଳେ ଥରେ ତମର ବୃତ୍ତର ପରିଧିରେ ଗଲା, ତାପରେ ଗଲା ଯାଇକି ସେ ଇଏ କେନ୍ଦ୍ର ଉପରେ ଠିଆ ହେଇଗଲା। କେନ୍ଦ୍ର ଉପରେ ଠିଆ ହେଇଗଲା ମାନେ ଆର୍ ଡିଷ୍ଟାନ୍ସ କଭର କଲା। ତେବେ ଏତିକି ପାଇଁ ତାକୁ ସମୟ କେତେ ଲାଗୁଛି? 10 ମିନିଟ୍ 12 ସେକେଣ୍ଡ ଲାଗୁଛି। 10 ମିନିଟ୍ 12 ସେକେଣ୍ଡ ମାନେ 10 ମିନିଟ୍ 12 ସେକେଣ୍ଡ, ଗୋଟେ ମିନିଟ୍ କେତେ ସେକେଣ୍ଡ? 60। ତ 10 ମିନିଟ୍ କେତେ ହେବ? 600 ପ୍ଲସ୍ 12 ସମାନ କେତେ ହେଲା? 612 ସେକେଣ୍ଡ ଲାଗୁଛି। 612 ସେକେଣ୍ଡ ଲାଗୁଛି କ'ଣ ନା ଏତିକି ଏକକକୁ ଯିବା ପାଇଁ। ହେଲା, ଯଦି r into 51/7 ଏକକକୁ ଯିବା ପାଇଁ ତାକୁ ସମୟ ଲାଗୁଛି କେତେ ନା 612 ସେକେଣ୍ଡ, ତାହେଲେ ଏକ ଏକକକୁ ଯିବା ପାଇଁ ଲାଗିବ କେତେ ନା 612 divided by 51 r by 7। So 612 into 7 by 51 r ଏତିକି। ତ ଏତିକି ସେକେଣ୍ଡ ତାକୁ ଲାଗିବ କଭର କରିବା ପାଇଁ। ଏଇଟା କ'ଣ ଗୋଟେ ଏକକକୁ, ଏକ ଏକକକୁ କଭର କରିବା ପାଇଁ ସିଏ କେତେ ଥର ଯାଇଛି ନା ଯଦି କହୁଛି ଯଦି ସେ ଥରେ କେବଳ ବୃତ୍ତ ଉପରେ ବୁଲିଥାନ୍ତା, ତାମାନେ କେବଳ ଯଦି 2 ପାଇ ଆର୍ କଭର କରିଥାନ୍ତା, କେତେ ହେଇଥାନ୍ତା ନା 2 ପାଇ ଆର୍ କଭର କରିବାକୁ ହେଲେ ସେ 612 into 7 by 51 r into 2 pi r cover କରିବ। ଏତିକି ସେକେଣ୍ଡ ସେ ନେବ। R into 51/7 ଏକକକୁ ଯିବା ପାଇଁ 612 ସେକେଣ୍ଡ ନେଲା, ଏକକୁ ନେବା ପାଇଁ ଏତିକି ସେକେଣ୍ଡ ନେଲା। 2 ପାଇ ଆର୍ ମାନେ ପୁରା ଥରେ କେବଳ ବୃତ୍ତ ଉପରେ କଭର କରିବା ପାଇଁ ସେ କେତେ ସେକେଣ୍ଡ ନେବ ନା ଇଣ୍ଟୁ 2 ପାଇ ଆର୍। ତ ଆର୍ ଆର୍ କଟିଲା। ଆଚ୍ଛା, ତ 612 ବାଇ 51 ଇଣ୍ଟୁ 7 2 ପାଇଟା ହେଲା 22 ବାଇ 7। ତ ଇଏ 7 7 କଟିଲା। ବର୍ତ୍ତମାନ ଏଠି ତୁମର କେତେ ହେବ? 3 କଟିଲେ 3 ଦୁନେ 6, 3 ଦୁନେ 6, 3 0 0, 3 ଚଉବା 204, ଏଇଟା ହେଲା 17। ଏଇଟା କାଟିଦେଲେ 17 କେ 17, 17 ଦୁନେ 12, ତ 12 ଇଣ୍ଟୁ 2 ଇଣ୍ଟୁ 22, ଏତିକି ସେକେଣ୍ଡ ଲାଗିବ। ତାମାନେ 12 ଦୁନେ 24, 24 ଦୁନେ 48, 8 4, 12 ଦୁନେ 24, 24 ଦୁନେ 48, 8 4, 24 ଦୁନେ 48, 4 52, 528 ସେକେଣ୍ଡ ଲାଗିବ, 528 ସେକେଣ୍ଡ। ତ ଟୋଟାଲ ତୁମକୁ ସମୟ କେତେ ଲାଗୁଛି ତାକୁ ନା 528 ସେକେଣ୍ଡ। ସେ ମିନିଟ୍ ଆଉ ସେକେଣ୍ଡରେ ତାକୁ କନଭର୍ଟ କରିଛି। ତ 528 ସେକେଣ୍ଡଟାକୁ ଆମେ ଯଦି 528ଟାକୁ ମିନିଟ୍ ଆଉ ସେକେଣ୍ଡରେ କରିବା, ତାହେଲେ 60ରେ ଡିଭାଇଡ଼ କରିବା। ତ 60ରେ ଡିଭାଇଡ଼ କଲେ କେତେ ହେବ ଏଠି? 528 ସେକେଣ୍ଡ। ତ ଏଠି କ'ଣ ହେବ? 954 ହେବନି, 8 ପକାଇବା, 8 0 0, 848। ତ 8, ଇଏ ହେଲା ତୁମର କେତେ ନା 4 ହେଲା। ତ ତୁମର 8 ମିନିଟ୍ 48 ସେକେଣ୍ଡ ତାର ଆନ୍ସର ହେବ। 8 ମିନିଟ୍ 48 ସେକେଣ୍ଡରେ ସେ ଗୋଟେ ବୃତ୍ତକୁ ଖାଲି ଯଦି କଭର କରିଥାନ୍ତା, ତାହେଲେ 8 ମିନିଟ୍ 48 ସେକେଣ୍ଡ ତାକୁ ସମୟ ଲାଗିଥାନ୍ତା। ବୁଝିହେଲା? ତ ଏଇଟା ହେଲା ତୁମର 14 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ନେକ୍ସଟ, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ଥର ସମୟ ଲାଗେ, ସରି, ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗେ। ତା ମାନେ ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରୁଛି ମାନେ ସେ 2 ପାଇ ଆର୍ ଦୂରତା ଅତିକ୍ରମ କରୁଛି। ଗୋଟେ ବୃତ୍ତ ଉପରେ ଥରେ ଯିବ ମାନେ ସେଟା ହେବ 2 ପାଇ ଆର୍। ବ୍ୟାସ ଉପରେ ଅତିକ୍ରମ କରିବ ମାନେ 2 ଆର୍ ହେଲା। କେତେ ସମୟ ସେ କମ୍ ନେଉଛି ନା 45 ସେକେଣ୍ଡ କମ୍ ସମୟ ଲାଗୁଛି। ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ ଗଲେ 45 ସେକେଣ୍ଡ କମ୍ ସମୟ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, 1 ମିନିଟରେ 80 ମିଟର, ସେ ଲୋକ 1 ମିନିଟରେ 80 ମିଟର ଯାଉଛି, ତାହେଲେ 45 ସେକେଣ୍ଡରେ କେତେ ମିଟର ଯିବ? 45 ସେକେଣ୍ଡରେ କେତେ ମିଟର ଯିବ ନା 45 ସେକେଣ୍ଡରେ ଯିବ କେତେ? 45 ସେକେଣ୍ଡ। ଆଚ୍ଛା, ଇଏ ଅଛି ମିନିଟ୍, ଇଏ ଅଛି ସେକେଣ୍ଡ, ମୁଁ କେମିତି କାଲକୁଲେସନ୍ କରିବି? ହେବ କି? ତାହେଲେ 45 ସେକେଣ୍ଡକୁ ଆଗେ ଆମକୁ ମିନିଟ୍ କରିବାକୁ ପଡ଼ିବ। 45 ବାଇ 60, ଏତିକି ମିନିଟ୍। ଗୋଟେ ମିନିଟ୍ରେ ଯଦି 80 ମିଟର ଯାଉଛି, ତାହେଲେ 45 ବାଇ 60 ମିନିଟ୍ରେ ସେ କେତେ ଯିବ ନା ଇଣ୍ଟୁ 80, 45 ବାଇ 60 ଇଣ୍ଟୁ 80। ତେବେ ଏଠି ଶୂନ ଶୂନ କଟିଲା, 2 3 6, 2 ଚଉ 8, ଇଏ କାଟିଦେଲେ 15, 15 ଚଉ 60, ତ 60 ମିଟର ଯିବ। ସେ କ'ଣ କହୁଛି? ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ତା ମାନେ 2 pi r minus 2 r is equal to 60। ଏ ଦୂରତା ମାଇନସ୍ ଏ ଦୂରତା is equal to ଏତିକି 60 ମିଟର। ତ ଏଠି କ'ଣ ହେବ ନା ପାଇଟା କେତେ ଦେଲା ଏଠି? 22 ବାଇ 7। ତ ଏଠି ଆମେ ଗୋଟେ କାମ କରିବା, 2ଟାକୁ କମନ୍ ନେଇକି ପାଏ ଆର୍ ମାଇନସ୍ ଆର୍ କରିକି is equal to 60 କରିଦେବା। ଏଠି କାଟିଦେଲେ ଏଇଟା 30 ହେଇଯିବ। ତାପରେ ପାଏ ଆର୍ ମାନେ ଆମର ଏଠି ତେବେ ବୃତ୍ତର ବ୍ୟାସ କେତେ ହେବ କୁହ? 2 pi r, sorry, 2 pi r minus 2 r। ଏଠି ଆର୍ଟାକୁ ଅଲଗା ଲେଖିଦେଇଛି, ସରି, ଭୁଲ ହେଇଯିବ ନହେଲେ ତୁମ ସେମିତି। 2 pi r minus 2 r, କାରଣ ସମାନ ବୃତ୍ତ ନା, ଅଲଗା ଅଲଗା ବୃତ୍ତ ନାହିଁ ଯେ ମୁଁ ତୁମକୁ ତାର ଅଲଗା ଅଲଗା ଆର୍ ନେବି। ଯେହେତୁ ସମାନ ବୃତ୍ତ, ତେଣୁ ଏଠି ଆର୍ ସମାନ ରହିବ, ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ସମାନ ରହିବ। ତେବେ ପାଏଟା କେତେ ହେଲା ଏଠି ନା ପାଏଟା ହେବ କେତେ? 22 by 7 into r minus r is equal to 30। ଏଠି ଗୋଟେ କାମ କରିବା, ଆମର ଏଠି 7ଟା ଲସାଗୁ ନେଇଗଲେ ଏଠି ହେଇଯିବ 22 r minus 7 r is equal to 30। ତ 22ରୁ 7 ଗଲେ କେତେ ହେବ? 15।
15 ଆର୍ is equal to 30 into 7। ତ 15 କଟିଗଲେ, 15 ଦୁନେ 30। ତ ଆର୍ଟା କେତେ ବାହାରିଲା ନା 2 ଇଣ୍ଟୁ 7, 14, 14 ମିଟର ହେଲା। ତ 14 ମିଟର, ମିଟର କାହିଁକି ହେଲା? କ୍ୱେଶ୍ଚିନ୍ଟା ଆମର ମିଟରରେ ଅଛି। ହେଲା, ତ ତମର ଆର୍ କେତେ ନା 14 ମିଟର। ପଚାରିଥିଲା କ'ଣ? ବୃତ୍ତର ବ୍ୟାସ କେତେ? ମୋର ଆର୍ ବାହାରିଗଲା ମାନେ 2 ଆର୍। ବର୍ତ୍ତମାନ ବ୍ୟାସ କେତେ ହେବ? 2 ଇଣ୍ଟୁ 14 ସମାନ 28 ମିଟର ହେଲା। ସେ ପଚାରିଥିଲା ବ୍ୟାସ କେତେ, ତେଣୁ ବ୍ୟାସଟା ହେଲା 2 ଇଣ୍ଟୁ ଆର୍, ଯେଉଁଟାକି 2 into 14 is equal to 28 metre. ବୁଝିହେଲା? ନେକ୍ସଟ ପାର୍ଟକୁ ଯିବା। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହେବ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ କୁହ। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି ତ୍ରିଭୁଜ କରିଦେବା, ତେବେ ତାର କ୍ଷେତ୍ରଫଳ ହେଉଛି କେତେ ନା 1936 √3। ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ? √3 by 4 into a square is equal to 1936 root 3। √3 by 4 a square ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା। 1936 √3 ହେଲା କ'ଣ ନା ତମର କ୍ଷେତ୍ରଫଳର ମୂଲ୍ୟ। ତ ଫର୍ମୁଲା ସହିତ ମୂଲ୍ୟକୁ ମୁଁ ସମାନ କରିକି ଲେଖିଲି। ଲେଖିଦେଲା ପରେ ଏପଟେ √3, ସେପଟେ √3 କଟିଲା। ତ ଏ ସ୍କୋୟାରଟା କେତେ ହେବ? 1936 ଇଣ୍ଟୁ 4 ହେଲା, 1936 ଇଣ୍ଟୁ 4। ତାହେଲେ ଏ କେତେ ହେବ? ଏପଟେ ଯଦି ସ୍କୋୟାର ଉଠିଯିବ, ଏପଟେ ବର୍ଗ ଉଠିଲେ ଏପଟେ ବର୍ଗମୂଳ ହେବ। 1936 ଇଣ୍ଟୁ 4, ସ୍କୋୟାର ଉଠିଲେ ଆରପଟେ ସ୍କୋୟାର ରୁଟ୍ ହେବ। 1936ର ଯଦି ତମେ କାଢ଼ିବ କେତେ ନା ତାର ରୁଟ୍ ଓଭର କାଢ଼ିବ ବା ବର୍ଗମୂଳ କାଢ଼ିବ, କେତେ ହେବ? କେମିତି କାଢ଼ିବ ନା ଦେଖ, 1936 ଦୁଇଟା ଉପରେ ବାଡ଼ି, ଦୁଇଟା ଉପରେ ବାଡ଼ି ଦିଅ। ଇଏ ହେଲା 4 ଚଉ 16 ହେଲା କେତେ? 3, ଏକାଥରେ 36 ଓହ୍ଲେଇବ। ଇଏ ହେଲା 4 4 8। ତାପରେ କ'ଣ କରିବ ନା ଏଠି 4, ଏଠି 4 ପକେଇ ଦିଅ। 4 ଇଣ୍ଟୁ 84 କେତେ ହେଲା? 4 ଚଉ 16, 6 ରଖି ନେବ 1, 4 ଅଷ୍ଟା 32, 1 33, ଟୋଟାଲି କଟିକି 0 ହେଇଗଲା। ଏଇଟା ହେଲା 44। ଯଦି ବର୍ଗମୂଳ କେମିତି କଢ଼ାଯିବ ଯଦି ଗୋଟେ ସ୍ପେଶାଲ କ୍ଲାସ୍ ତୁମେ ଚାହୁଁଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ବର୍ଗମୂଳ ପ୍ରତ୍ୟେକର କେମିତି ବାହାରେ ତା ପାଇଁ ଗୋଟେ ସ୍ପେଶାଲ କ୍ଲାସ୍ ମୁଁ କରିଦେଇପାରିବି। ତେବେ ଏଠି ହେଲା କେତେ ନା 44। ତ 1936 ପାଇଁ ହେଇଗଲା କେତେ? 44। 4 ପାଇଁ ହେଇଗଲା କେତେ ନା 2। ତ ଏଠି କେତେ ହେଲା? 88। 88 କ'ଣ ବାହାରିଲା? ତାର ଏ ବାହାରିଲା। ଏ ମାନେ ସମବାହୁ ତ୍ରିଭୁଜର ସାଇଡ୍ ବା ବାହୁ ବାହାରିଲା କେତେ ନା 88 ମିଟର। 88 ମିଟର। ତ ବାହୁ ବାହାରିଲା 88 ମିଟର। ସେ ତାପରେ କ'ଣ କହିଲା? ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ। ଉକ୍ତ ତ୍ରିଭୁଜର ପରିସୀମା, ତାହେଲେ ପରିସୀମା ଏଠି କେତେ ହେବ? ପରିସୀମାଟା କେତେ ହେବ ନା ପରିସୀମା ହେବ କେତେ? ସମବାହୁ ତ୍ରିଭୁଜର ପରିସୀମା କେତେ ହେବ? ପରିସୀମା ମାନେ କ'ଣ? ପରିସୀମା ମାନେ ହେଲା ସେ ଯେକୌଣସି ଫିଗର ତମକୁ ଦେଇଥିବ, ତାର ପରିସୀମା ମାନେ ତାର ଯେତେକ ବାହୁ ଅଛି ସେମାନଙ୍କର ସମଷ୍ଟି। ତା ମାନେ ଗୋଟେ ସମବାହୁ ତ୍ରିଭୁଜ ମାନେ ଏଠି ତିନିଟା ଯାକ ବାହୁ ସମାନ, ଇଏ ବି ଏ, ଇଏ ବି ଏ, ଇଏ ବି ଏ, ତା ମାନେ 3 ଏ। ସମବାହୁ ତ୍ରିଭୁଜର ପରିସୀମା ହେଲା କେତେ ନା 3 ଏ। ସମବାହୁ ତ୍ରିଭୁଜର ପରିସୀମା ଯାହା ହେବ, ସେ ବୃତ୍ତର ପରିଧି ସେୟା ହେବ ବୋଲି ସେ କହୁଛି। ତା ମାନେ ବୃତ୍ତର ପରିଧି କେତେ ହେବ ନା 2 ପାଇ ଆର୍। ତ ସମବାହୁ ତ୍ରିଭୁଜର ପରିସୀମା is equal to ବୃତ୍ତର ପରିଧି। ତ ବୃତ୍ତର ପରିଧି କେତେ ହେବ ନା 2 ପାଇ ଆର୍। ତେବେ 3 ଇଣ୍ଟୁ ଏ ଏଠି କେତେ ବାହାରିଛି ନା 88 ବାହାରିଛି, is equal to 2 ପାଇ କେତେ ନା 22/7 ଦେଇଛି, ଆର୍ କେତେ ମୁଁ ଜାଣିନି। ହେଲା, ତେବେ ଏଠି 2 ଇଣ୍ଟୁ 22 ହେଲା କେତେ? 44ରେ କଟିଗଲେ ଏଟା ହେବ 2। ତ 3 ଦୁନେ 6 is equal to R by 7। ଏଟା ଆସିକି ଏପଟେ ମଲ୍ଟିପ୍ଲାଏ ହେଲେ ଆର୍ is equal to 742 centimetre ନା ମିଟର ଦେଇଛି, ସରି, ସେତିକି ମିଟର। ତ ଆର୍ is equal to 42 metre. ପଚାରିଥିଲା କ'ଣ? ଉକ୍ତ ବୃତ୍ତଟିର ବ୍ୟାସ କେତେ ହେବ କୁହ। ଆର୍ ବାହାରିଲା ଯଦି ତୁମର 42 ମିଟର, ତାହେଲେ ବ୍ୟାସ ମାନେ 2 ଆର୍ ହେବ। 2 ଇଣ୍ଟୁ 42 is equal to 2 ଦୁନେ 4, 2 ଚଉ 8, 84, 84 ମିଟର ହେଲା। ତାହେଲେ ସେ ବୃତ୍ତର ବ୍ୟାସ କେତେ ହେବ ନା 84 ମିଟର।
ନେକ୍ସଟ କ୍ୱେଶ୍ଚିନ୍, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ? ଦୁଇଥର ଲେଖା ହେଇଗଲା। 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ ହେବ କୁହ। ଇଏ ଗୋଟେ ହେଲା ତମର ବର୍ଗଚିତ୍ର, ଆ ଭିତରେ ଗୋଟେ ବୃତ୍ତ ରହିବ, ସରି, ଆ ଭିତରେ ଗୋଟେ ବୃତ୍ତ ରହିବ, ହେଲା। ତେବେ ସେଇ ଖାଲି ଏଇ ଫିଗରଟାକୁ ଲକ୍ଷ୍ୟ କରି କୁହ, ଏଇ ଯେଉଁ ବୃତ୍ତର ବ୍ୟାସ ଯେତିକି ହେବ, ଆର ବ୍ୟାସ ଯେତିକି ହେବ, ଆର ବ୍ୟାସ ଯେତିକି, ଏଇ ଯେଉଁ ବର୍ଗକ୍ଷେତ୍ରର ବାହୁ ସେତିକି ନୁହେଁ? ଆର ବ୍ୟାସ ଯେତିକି, ଏଇ ବର୍ଗଚିତ୍ରର ବାହୁ ସେତିକି ନା ନାହିଁ? ତାମାନେ ଆର ବାହୁ ଯଦି ଏ ହେବ, ଆର ବ୍ୟାସ ବି ଏ ହେବ। ତେବେ 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର, ବର୍ଗଚିତ୍ରର ବାହୁ କେତେ ଦେଲା ନା ବର୍ଗଚିତ୍ର ବାହୁ କେତେ ଦେଇଛି ନା ତମର 20 ସେଣ୍ଟିମିଟର ଦେଇଛି। ବର୍ଗଚିତ୍ରର ବାହୁ ଦେଲା 20 ସେଣ୍ଟିମିଟର। ଯଦି ବର୍ଗଚିତ୍ରର ବାହୁ ଦେଲା ତମର 20 ସେଣ୍ଟିମିଟର, ତାହେଲେ ବୃତ୍ତର ବ୍ୟାସ ମଧ୍ୟ କେତେ ହେବ? ସେଇ 20 ସେଣ୍ଟିମିଟର ହେବ। ତାହେଲେ ସେ କ'ଣ ପଚାରୁଛି ନା ଆର ପରିଧି କେତେ ହେବ? ବ୍ୟାସ ଜାଣିଲ ଏତିକି, ବ୍ୟାସାର୍ଦ୍ଧ କେତେ? ପାଇଡି ପକେଇଦେଲି ବି ହେବ ଯେ। ବ୍ୟାସାର୍ଦ୍ଧ କେତେ ହେବ ନା ବ୍ୟାସାର୍ଦ୍ଧ ହେଲା କେତେ ନା 20/2 is equal to 10 centimetre. 2 pi r ପକାଅ କିମ୍ବା ପାଇଡି ପକାଅ, ତମ ଇଚ୍ଛା। ତାହେଲେ ଏଠି ପରିଧି କେତେ ହେବ ନା ପରିଧି 2 ପାଇ ଆର୍। ପାଇ କେତେ ଦେଇଛି? 3.141। 2 ଇଣ୍ଟୁ ପାଇ ହେଲା 3.141 ଇଣ୍ଟୁ ବ୍ୟାସାର୍ଦ୍ଧ କେତେ ହେଲା ନା 10 ହେଲା। ତ ଏଠି କେତେ ହେବ ନା 2 ଇଣ୍ଟୁ 3.141କୁ ତୁମେ ଭଗ୍ନାଂଶ କରିଦେଉନ, 3141 ବାଇ 1000 ଇଣ୍ଟୁ 10, ଇଏ ଶୂନ ଶୂନ କଟିଲା। ତ ଏଇଟା ହେଲା କେତେ? 2 କେ 2, 2 ଚଉ 8, 2 କେ 2, 2 3 6 ବାଇ 100, ମାନେ ଦୁଇଟା ଛାଡ଼ିକି ପଏଣ୍ଟ ପକାଇ ଦିଅ। 62.82 ମିଟର ନା ସେଣ୍ଟିମିଟର କେଉଁଟା ଦେଲା? ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। 62.82 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ବୁଝିହେଲା? ନେକ୍ସଟ, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ମୁଁ ଖାଲି ଗୋଟେ କଥା ତୁମକୁ ଏଠି କହିଦେବି। ଏଇଟା ଗୋଟେ ହେଲା ତୁମର ବୃତ୍ତ, ଆ ଭିତରେ ଗୋଟେ ତୁମର ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜକୁ ଲାଗିକି ଆଉ ଗୋଟେ ବୃତ୍ତ ଭିତରେ ଅଛି। ହେଲା, ସେ କ'ଣ କହୁଛି? 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜକୁ ଲାଗିକି ବାହାରେ ଯେଉଁ ବୃତ୍ତ ଅଛି ତାର ପରିଧି ଏବଂ ଭିତରେ ଯେଉଁ ବୃତ୍ତ ଅଛି ତାର ପରିଧି କେତେ ବାହାର କର। ହେଲା କି? ମନେ ରଖିଥାଅ, ଯଦି ତମର ଗୋଟେ ସମବାହୁ ତ୍ରିଭୁଜର ଏଇ ଯେଉଁ କାଲକୁଲେସନଟି ବର୍ତ୍ତମାନ ତାର ରିଲେସନ୍ ବାହାରିବ, ସେଇଟା ତମର ଗୋଟେ ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତିର ଫର୍ମୁଲା ପକେଇକି ହୁଏ। ତେବେ ଏତେ ବାଟ ଆମର ଏଟାକୁ ସଲ୍ଭ କଲେ ଆମର ବହୁତ ସମୟ ଲାଗିଯିବ, ତାପରେ ତୁମର କନଫ୍ୟୁଜନ୍ ବି କ୍ରିଏଟ୍ କରିବ। ଯେତେବେଳେ ତ୍ରିକୋଣମିତି ପଢ଼େଇବି ମୁଁ ସେଇ ସମୟରେ କହିବି। ଖାଲି ଏତିକି କଥା ମନେ ରଖିଥାଅ, ଯଦି ଗୋଟେ ସମବାହୁ ତ୍ରିଭୁଜର ବାହାର ପଟେ ଗୋଟେ ବୃତ୍ତ ଅଛି, ଭିତର ପଟେ ଗୋଟେ ବୃତ୍ତ ଅଛି ଏବଂ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମର ଏ ନେଇଛୁ, ତାହେଲେ ଭିତର ବୃତ୍ତର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଯଦି ସ୍ମଲ୍ ଆର୍ ହୁଏ, ତାହେଲେ ଏଇ ସ୍ମଲ୍ ଆର୍ ର ସମ୍ପର୍କ ଏ ସାଙ୍ଗରେ କ'ଣ ହେବ ନା ଏ ବାଇ 2√3। ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ତମର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଯଦି ତମର ହେଲା କେତେ ନା କ୍ୟାପିଟାଲ ଆର୍ ବା ବଡ଼ ଆର୍ ହୁଏ, ତେବେ ସେ ଆର୍ଟାର ସମ୍ପର୍କ ଏ ସାଙ୍ଗରେ କ'ଣ ହେବ ନା ଏ ବାଇ √3। ହେଲା, ଏଇଟା ହେବ ଏ ବାଇ 2√3, ସେଇଟା ହେବ ଏ ବାଇ √3। ଏତିକି ଜାଣିଥାଅ। ସେଇଟା ଆକ୍ଚୁଆଲି ତୁମର ତ୍ରିକୋଣମିତି ସଲ୍ଭ କରିକି ଏଇଟା କରାଯାଏ। ତ୍ରିକୋଣମିତି ଯେହେତୁ ମୁଁ ପଢ଼େଇନି, ତେଣୁ ଏ ବିଷୟବସ୍ତୁକୁ ମୁଁ ଏତେ ଯାଉନି। ଏତିକି ଖାଲି ସମ୍ପର୍କ ମନେ ରଖିଥାଅ, ଯଦି ସମବାହୁ ତ୍ରିଭୁଜର ବାହାର ପଟେ ଗୋଟେ ବୃତ୍ତ ଅଛି, ଭିତର ପଟେ ଗୋଟେ ବୃତ୍ତ ଅଛି, ବାହାର ବୃତ୍ତର ବ୍ୟାସାର୍ଦ୍ଧର ସେ ବାହୁ ସହିତ ସମ୍ପର୍କ କ'ଣ ହେବ ନା ଏ ବାଇ ରୁଟ୍ ଥ୍ରୀ। ଆଉ ଭିତର ବୃତ୍ତର ଯେଉଁ ତୁମର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧର ସମ୍ପର୍କ କ'ଣ ହେବ? ଏ ବାଇ ଟୁ ରୁଟ୍ ଥ୍ରୀ। ଏତିକି ହେଲା କଥା। ତେବେ ସେଇ ହିସାବରେ ଏଠି ସ୍ମଲ୍ ଆର୍ଟା କେତେ ବାହାରିବ? ଏ ଦେଲା 42 by 2 into root 3। R is equal to 42 by 2 into root 3। ଏଇ ଫର୍ମୁଲା ହିସାବରେ ମୁଁ ପକେଇଲି। ତେବେ ଏଠି କଟିଗଲେ କେତେ ହେଲା ନା 21। ତେବେ 21, ତଳେ ରୁଟ୍ ଥ୍ରୀ ଅଛି, ଆଉ ଗୋଟେ ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କରି ଉପରେ ତାକୁ ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କରିବି, ତାକୁ ରେସନାଲ୍ ନମ୍ବର କରିବି, ରେସନାଲାଇଜ୍ କରିବି। ତେବେ ଏଠି କ'ଣ ହେବ ନା 21 root 3 by 3, କାଟିଦେଲେ କେତେ ହେଲା ନା ସେଭେନ୍। ତ ସେଭେନ୍ ରୁଟ୍ ଥ୍ରୀ ହେଲା। କ'ଣ ହେଲା? ସେଣ୍ଟିମିଟର ନା ମିଟର ହେଲା? ନା ସେଣ୍ଟିମିଟର ହେଲା। ହେଲା ତ ସ୍ମଲ୍ ଆର୍ ବାହାରିଗଲା 7 root 3 centimeter। Capital R ସେମିତି କେତେ ବାହାରିବ ନା ଏ ବାଇ ରୁଟ୍ ଥ୍ରୀ ମାନେ 42 by root 3। ତାହେଲେ କ'ଣ କରିବି ନା 42 ତଳେ ରୁଟ୍ ଥ୍ରୀ ଉପରେ ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କରିଦେବି। ତମର ହରଟା ବା ତମର ଡିନୋମିନେଟରଟା କେତେବେଳେ ଇରେସନାଲ ନମ୍ବର ହିସାବରେ ରହିବ ନାହିଁ। ରୁଟ୍ରେ ଯଦି ଅଛି, ସେ ରୁଟ୍କୁ ଆମକୁ କ୍ୟାନସଲ୍ କରିବାକୁ ପଡ଼ିବ ଆଉ ଗୋଟେ ସମାନ ରୁଟ୍ ନମ୍ବର ମଲ୍ଟିପ୍ଲାଏ କରିକି। ତାହେଲେ ଏଠି କେତେ ହେଲା ନା 42 root 3 by 3। ଏଠି କାଟିଦେଲେ କେତେ ହେଲା? ତିନି କେ ତିନି 14, 14 root 3, 14 root 3 centimeter ହେଲା। ତ ଏଠି କ୍ୟାପିଟାଲ ଆର୍ ହେଲା କେତେ? 42 by root 3, ଯେଉଁଟାକି ହେଲା 14 ରୁଟ୍ ଥ୍ରୀ। ଇଏ ହେଲା କେତେ? 42 by 2 root 3। ତ ଏଠି କଟିଗଲେ କେତେ ହେଲା ନା 21, 21 ବାଇ ରୁଟ୍ ଥ୍ରୀ। ତାକୁ କଟାକଟି କରି କରିଦେଲେ ତୁମର ହେଇଯିବ 7 ରୁଟ୍ ଥ୍ରୀ ସେଭେନ୍ ସେଣ୍ଟିମିଟର ହେଲା। ତ ସେଭେନ୍ ରୁଟ୍ ଥ୍ରୀ ସେଣ୍ଟିମିଟର, ଏଇଟା ହେଲା 14 ରୁଟ୍ ଥ୍ରୀ ସେଣ୍ଟିମିଟର। ତେବେ ସେ ପଚାରୁଛି ବୃତ୍ତଦ୍ୱୟର ପରିଧି କେତେ ବାହାର କର। ତାହେଲେ ବଡ଼ର ପରିଧି କେତେ ହେବ? ବଡ଼ର ପରିଧି କେତେ ହେବ? ଟୁ ଇଣ୍ଟୁ ପାଇ କେତେ ଦେଇଛି? 22 by 7 into R କେତେ ଦେଇଛି ନା କ୍ୟାପିଟାଲ ଆର୍ଟା ହେଲା 14 ରୁଟ୍ ଥ୍ରୀ। ସାତ ଦୁନି 14, ତ ଏଠି କେତେ ହେଲା? ଦୁଇ ଦୁନି ଚାରି, ଏଇଟା ହେଲା 88, 88 ରୁଟ୍ ଥ୍ରୀ ବର୍ଗ ସେଣ୍ଟିମିଟର। ସାନ କେତେ ହେବ ନା ଟୁ ଇଣ୍ଟୁ ପାଇ ମାନେ 22 by 7 into R କେତେ ଦେଲା ନା ସେଭେନ୍ ରୁଟ୍ ଥ୍ରୀ। ସେଭେନ୍ ସେଭେନ୍ କଟିଗଲା, ଏଇଟା ହେଲା 44 ରୁଟ୍ ଥ୍ରୀ ବର୍ଗ ସେଣ୍ଟିମିଟର। ସରି ସରି, ବର୍ଗ ସେଣ୍ଟିମିଟର କାହିଁକି ହେବ? ଏଠି ଆମର ବୃତ୍ତର ପରିଧି ବାହାରୁଛି। Sorry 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 sorry, mistake ହେଲା ମୋର। ଏଇଟା ବର୍ଗ ସେଣ୍ଟିମିଟର ନୁହଁ, ଏଇଟା ହେବ ତୁମର କ'ଣ ନା ସେଣ୍ଟିମିଟର, ସେଣ୍ଟିମିଟର, ସେଣ୍ଟିମିଟର ହେବ। ବଡ଼ର ପରିଧି ହେଲା କେତେ? 2 pi r, 88 root 3 centimeter। ସାନ କେତେ ହେବ ନା 44 root 3 centimeter। Sorry, ବହୁତ ବଡ଼ ମିଷ୍ଟେକ୍ ହେଇଯିବ ଯଦି ତୁମେ ସେଟାକୁ ବର୍ଗ ସେଣ୍ଟିମିଟର ଲେଖିଦେବ, କାରଣ ସେଠି ଏରିଆ ବା କ୍ଷେତ୍ରଫଳ ବାହାରୁନି, ଏଠି ତୁମର କ'ଣ ବାହାରୁଛି? ପରିଧି ବାହାରୁଛି। ପରିଧି ଗୋଟେ ଦୈର୍ଘ୍ୟ, ସେଥିପାଇଁ ସେଣ୍ଟିମିଟର। 88 root 3 centimeter, ଏଟା ହେଲା 44 root 3 centimeter ହେଲା। ତେବେ ବଡ଼ର ପରିଧି ସାନର ପରିଧି ପଚାରିଥିଲା, ଆମେ ବାହାରିଲା 88 root 3 centimeter, 44 root 3 centimeter, that's all ହେଲା। ତ ନେକ୍ସଟ ଯିବା। ତେବେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଡିଗ୍ରୀର ପରିମାପ ହେଲା କେତେ ନା 40 ଡିଗ୍ରୀ। ତ ଡିଗ୍ରୀ ଦେଇଛି ମାନେ ଡିଗ୍ରୀଟା ହେଲା 40 ଡିଗ୍ରୀ, ମାନେ ଥିଟାଟା ହେଲା 40 ଡିଗ୍ରୀ। ତେବେ ଆଉ କ'ଣ ଦେଲା ନା ବୃତ୍ତ କଳାର ପରିସୀମା ହେଲା 26.98। ବୃତ୍ତକଳାର ପରିସୀମା ମାନେ L plus 2 R is equal to ହେଲା କେତେ ନା 26.98 ଏତିକି ସେଣ୍ଟିମିଟର ହେଲା। ତେବେ ଏଲ୍ଟା କ'ଣ ନା ଚାପ। ଚାପର ଫର୍ମୁଲା ଆମେ କ'ଣ ଜାଣିଛୁ? Theta by 180 into pi r plus 2 r is equal to 26.98। ଏତିକି ପାର୍ଟଟା ହେଲା କେବଳ ଏଇ ଯେଉଁ ଚାପର ଫର୍ମୁଲା ହେଲା କି। ସୋ ଥିଟାଟା କେତେ ଦେଲା ନା 40 ଦେଇଦେଲା। 40 by 180 into pi ଦେଲା କେତେ ନା 3.141 into r କେତେ ଆମେ ଜାଣିନୁ, ସେ ଥାଉ ସେମିତି, plus 2 r is equal to 26.98। ଏଠି ଶୂନ ଶୂନ କଟିଲା, ଏଠି ଦୁଇ ଦୁନେ ଚାରି, ଦୁଇ ନଅ 18। ତାହେଲେ କେତେ ହେଲା ଏଠି ନା 2 by 9 into 3.14 r plus 2 r is equal to 26.98 ହେଲା କି। ତାହେଲେ ଏଠି କ'ଣ ହେଲା ନା ଦୁଇ ଚଉ ଆଠ, ଦୁଇ କେ ଦୁଇ, ଦୁଇ ତିରି ଛଅ, 6.28 by 9 into r plus 2 r is equal to 26.
98 ହେଲା। ତାହେଲେ ଏଠି ଯଦି ଆମେ ଲସାଗୁ ନେଇଯିବା କେତେ ନା ଲସାଗୁ ନେଇଯିବା 9, ତାହେଲେ ଏଠି ହେଲା 6.28 R plus 9 ଦୁନେ 18 ଆର୍, 9 ଦୁନେ 18 ଆର୍ is equal to କେତେ ହେଲା ନା 26.98। ତ ଏଠି 18 6 24, 24.28 R is equal to କେତେ ହେବ ନା 9ଟା ଜିନିଷ ସେପଟେ ମଲ୍ଟିପ୍ଲାଏ ହେଇଯିବ, 26.98 ଇଣ୍ଟୁ 9। ତ ଏଠି କେତେ ହେଲା ନା R is equal to 26.98 into 9 divided by 24.28। ଏତିକି ହେଲା ତାର ବ୍ୟାସାର୍ଦ୍ଧ ଆର୍ ବାହାରିବ ଏଇଭଳିଆ ଭାବେ। ତ 26.98 into 9 divided by 24.28। ଆମେ ଯଦି ଚାହିଁବା ଆକୁ କାଟିବା, 2 କେ 2, 2 ଦିନେ 4, ଏଟା ହେବ 2 କେ 2, 2 ଚଉ 8। ଏଠି କାଟିଦେଲେ କେତେ ହେଲା? 2 କେ 2, 2 ତିରି 6, 2 ଚଉ 8, 2 9 18 ହେଲା। ବର୍ତ୍ତମାନ ଆମର ଆଉ ଏଠି କଟି ପାରିବ ନାହିଁ। 9 ନୂଆ 81, 1 ରଖିନେଲା 8, 9 ଚଉ 36, 8 ହେଲା କେତେ? 9 ନୂଆ 81, 1 9 8, 9 ଚଉ 36, 8 44, 4 1 ନଅ 4, 9 ତିରି 27, 4 31, 1 ରଖିନେଲା 3, 9 କେ 9 3 12, ଡିଭାଇଡ଼ ବାଇ 12.14 ଏତିକି ଆସୁଛି। ଆକୁ ଯଦି ଆମେ ଡିଭାଇଡ଼ କରିବା, ଇଏ ସମ୍ପୂର୍ଣ୍ଣ ରୂପେ କଟିପାରିବ ନାହିଁ। ଇଏ କେତେ ହେବ ନା 10.000 something ବାହାରିବ। ତେଣୁ ଆକୁ ଆମେ ଆପ୍ରୋକ୍ସିମେଟଲି ନେଇଗଲେ ତେଣୁ ଭ୍ୟାଲ୍ୟୁ କେତେ ଆସିବ ନା 10 ସେଣ୍ଟିମିଟର ହେଲା ତାର ବ୍ୟାସାର୍ଦ୍ଧ। ତ ଆପ୍ରୋକ୍ସିମେଟଲି ଆର ଏକ୍ଜାକ୍ଟ ଭ୍ୟାଲୁ କେବେ ବାହାରିବନି। ଏଥିରେ ଏଟା ଡିଭାଇଡ଼ କରିବ, ଏଟା କେବେ ମଧ୍ୟ ତୁମର ବାହାରିବନି। ହଁ, କେତେବେଳେ ବାହାରିଥାନ୍ତା ନା ଯଦି ଏଠି 12.141 ବାହାରିଥାନ୍ତା। ଯଦି 12.141 ଆସିଥାନ୍ତା, ତାହେଲେ ଆମର ଏଠି ସମ୍ପୂର୍ଣ୍ଣ ରୂପେ କଟିକି 10 ଆସିଥାନ୍ତା। କିନ୍ତୁ ଏଠି ଅଛି କେତେ ନା 121.41, ଏଠି 1214 କେବଳ ଅଛି। ତ ଯଦି 121.41 ସାଙ୍ଗରେ 12.141 ଥାନ୍ତା, ତାହେଲେ ଆମର କଟି କାଟିକି 10 ସେଣ୍ଟିମିଟର ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ବାହାରିଥାନ୍ତା। କିନ୍ତୁ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ କଟିବ ନାହିଁ, 10.000 something ହେଇକି ରହିଯିବ। ତେଣୁ ସେଇଟା କେତେ ଆସିଯିବ ନା 10 ସେଣ୍ଟିମିଟର ଆପ୍ରୋକ୍ସିମେଟଲି ତାର ବ୍ୟାସାର୍ଦ୍ଧର ଭ୍ୟାଲୁ ବାହାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ 90 ଡିଗ୍ରୀ, ତାମାନେ ଥିଟା ଏଠି ଦେଲା କେତେ ନା 90 ଡିଗ୍ରୀ। ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଲା 5 ସେଣ୍ଟିମିଟର, ଆର୍ ଦେଲା କେତେ ନା 5 ସେଣ୍ଟିମିଟର। ବୃତ୍ତକଳାର ପରିସୀମା କେତେ ନିର୍ଣ୍ଣୟ କର। ବୃତ୍ତକଳାର ପରିସୀମା ମାନେ ଏଲ୍ ପ୍ଲସ୍ 2 ଆର୍ ସରିଲା। ବୃତ୍ତକଳାର ପରିସୀମା ମାନେ ଏଲ୍ ପ୍ଲସ୍ 2 ଆର୍। ଏଲ୍ର ଫର୍ମୁଲା ମୁଁ କ'ଣ କହିଲି? Theta by 180 into pi r plus 2 r। ଥିଟାଟା ହେଲା କେତେ? 90 by 180 into ପାଏର ମୂଲ୍ୟ କିଛି ଦେଇଛି? ହଁ, ଦେଇଛି 3.1416। ବାବା, 3.1416 କରୁଥା କାଲକୁଲେସନ୍। ଇଣ୍ଟୁ ଆର୍, ଆର୍ କେତେ ଦେଇଛି? 5, ପ୍ଲସ୍ 2 ଆର୍ ମାନେ 2 ଇଣ୍ଟୁ 5 ହେଲା 10 ହେଲା। ତ ଏଠି ହେଲା କେତେ? 0 0 କଟିଲା, 9ରେ କଟିଲେ 9 ଦୁନେ 18। ଏଠି ହେବ କ'ଣ? 2ରେ କାଟିଦେଲେ କେତେ ହେବ? 2 କେ 2, 1 ହେଲା 11, 2 ପଞ୍ଚା 10, 2 ସତା 14, 2 0 0, 2 ଅଷ୍ଟା 16 ହେଲା। 2 ଅଷ୍ଟା 16, 6 ରଖିନେଲା 1, 2 0 0 1 1, 2 ସତା 14, 4 1, 2 ପଞ୍ଚା 10, 11 1, 2 2 3, 1.5708 into 5 ଗୋଟେ ପୁଣି ଅଛି। ସେଟା କେତେ ହେବ? 5 ଅଷ୍ଟା 40, 0 ରଖିନେଲା 4, 5 0 0 4 4, 5 ସତା 35, 5 ରଖିନେଲା 3, 5 ପଞ୍ଚା 25, 3 28, 8 9 2, 5 କେ 5 2 7, 7.850 ପ୍ଲସ୍ 10 ସମାନ ହେବ କେତେ ନା 17.8540 ହେଲା। ତାହେଲେ ଏତିକି ସେଣ୍ଟିମିଟର ହେଲା ତାର ଦୈର୍ଘ୍ୟ। ବୁଝିପାରିଲ ମୁଁ କ'ଣ କଲି? Theta by 180 into pi r plus 2 r, ଥିଟାଟା ହେଲା 90 degree by 180 into ପାଏର value ଦେଇଛି 3.1416 into 5 plus 10। ଇଏ କଟିଗଲେ 2 ହେଲା, ଏଥିରେ କଟିଗଲେ କେତେ ନା 1.5708। 2 ଅଷ୍ଟା 16, 6 1, 2 0 0 1 1, 2 14 1, 2 10 11 1, 2 3, 1.5708 into 5 plus 10। ବର୍ତ୍ତମାନ କ'ଣ କରିବ ନା ଏଠି 5ରେ 10 ଆଗେ ମିଶାଇବ ନାହିଁ, 5 ଆଗେ ଏଥିରେ ମଲ୍ଟିପ୍ଲାଏ କରିବ। 5 ଅଷ୍ଟା 40, 0 ନେଲା 4, 5 0 0 4 4, 5 ସତା 35, 5 3, 5 25 3 28, 8 2, 5 5 2 7, 7.8540 ପ୍ଲସ୍ 10, 10 7 17 ପ୍ଲସ୍ 0.8540, ଏତିକି ସେଣ୍ଟିମିଟର ହେଲା ବୃତ୍ତକଳାର ପରିସୀମାର ଦୈର୍ଘ୍ୟ। ତେବେ ଆଜି ପାଇଁ ଏତିକି, ବାକି ତକ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।